Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 5, ଯାହାକି ରହିଛି ଚାହିଦା। ତ ଚାହିଦା ଚାପ୍ଟରରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ଅଛି, ତା'ର ଡିସ୍କସନ୍ସ ଆମେ ଆଜିର ଏହି ଭିଡ଼ିଓରେ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ସ ରହିଛି, ଚାହିଦାର ସଂଜ୍ଞା ନିରୂପଣ କର, ଏହାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ କ'ଣ ତାହା ଆଲୋଚନା କର। ତ ଏ ଜାଗାରେ ଆମେ ଦେଖିବା, ଚାହିଦା କହିଲେ ଆମେ କାହାକୁ ବୁଝିବା, ଚାହିଦାର ସଂଜ୍ଞା ଏବଂ ତାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ। ତ ଦେଖ ଆନ୍ସାର୍, ସାଧାରଣତଃ କୌଣସି ଦ୍ରବ୍ୟର ଚାହିଦାର ପରିପ୍ରକାଶ କରିବା ସମୟରେ ସେହି ଦ୍ରବ୍ୟ ପ୍ରତି ଥିବା କ୍ରେତା ବା ବିକ୍ରେତା, କ୍ରେତା ବା ଉପଭୋକ୍ତାଙ୍କ ଅଭିଳାଷକୁ ସୂଚାଇ ଦିଆଯାଇଥାଏ। ସାଧାରଣ ଅର୍ଥରେ ଚାହିଦା ଏବଂ ଅଭିଳାଷ ଏକାର୍ଥବୋଧକ ଶବ୍ଦ ରୂପେ ବିଚାର କରାଯାଇଥିଲେ ହେଁ ଅର୍ଥଶାସ୍ତ୍ରରେ ଏଥିରେ ବିଶେଷ ବ୍ୟତିକ୍ରମ ଦେଖାଯାଇଥାଏ। ଅର୍ଥଶାସ୍ତ୍ରରେ ଚାହିଦାର ପରିଭାଷା ସାଧାରଣ ଅଭିଳାଷ ସହ ସମ୍ପୃକ୍ତ ନୁହେଁ। ମାତ୍ର ଏ ଅର୍ଥରେ କୌଣସି ଦ୍ରବ୍ୟର ଚାହିଦା କହିଲେ ଦ୍ରବ୍ୟଟି ଲାଭ କରିବା ପାଇଁ ଅଭିଳାଷ ବା ଇଚ୍ଛା ଆମେ ଯାହାକୁ କହୁ, ଆବଶ୍ୟକୀୟ କ୍ରୟ କ୍ଷମତା ଏବଂ ଅର୍ଥ ବ୍ୟୟ କରିବା ପାଇଁ ଇଚ୍ଛାକୁ ବୁଝାଇଥାଏ। ତେଣୁ ସାଧାରଣ ଅଭିଳାଷ ଚାହିଦାର ରୂପ ନେବାକୁ ହେଲେ ଉପରୋକ୍ତ ତିନୋଟି ସର୍ତ୍ତ ପୂରଣ କରିବା ହେବ ଆବଶ୍ୟକ। ଯାହା ଯାହା ସର୍ତ୍ତ ରହିଲା କ'ଣ ଯେ ଅଭିଳାଷ ଦରକାର, ପୁଣି ଆବଶ୍ୟକ କ୍ରୟ କ୍ଷମତା ଦରକାର ଏବଂ ଅର୍ଥ ବ୍ୟୟ କରିବା ପାଇଁ ଇଚ୍ଛା। ଏଗୁଡ଼ିକ ଏହି ତିନୋଟି ସର୍ତ୍ତ ଦରକାର। ଚାହିଦାର ଅଭିଳାଷକୁ ଯଦି ଆମେ ବୁଝିବା, ଅଭିଳାଷର ଚାହିଦାର ରୂପ ନେବାକୁ ହେଲେ ବା ଅଭିଳାଷକୁ ଯଦି ଆମେ ଚାହିଦା ଭାବରେ ଯଦି ବୁଝିବା, ତେବେ ଆମକୁ ଏହି ତିନୋଟି ସର୍ତ୍ତକୁ ଆମକୁ ବୁଝିବା ପାଇଁ ହେବ। ଏହି ତିନୋଟି ସର୍ତ୍ତ ଯଦି ଅଛି, ତେବେ ତାକୁ ଆମେ ଚାହିଦା ବୋଲି କହିବା। କ'ଣ କ'ଣ? ଦ୍ରବ୍ୟ ଲାଭ କରିବା ପାଇଁ ଅଭିଳାଷ ଅର୍ଥାତ୍ ଇଚ୍ଛା। ଦ୍ରବ୍ୟ ଯେକୌଣସି ବି ଯଦି ଆମେ ଦ୍ରବ୍ୟ, କୌଣସି ଏକ ଦ୍ରବ୍ୟର ଇଚ୍ଛା କରୁଛୁ, ଆମ ପାଖରେ ହଉ ସେଇ ଦ୍ରବ୍ୟ ବୋଲି, ବା ଅଭିଳାଷ ଆମ ପାଖରେ ଅଛି ବା ଇଚ୍ଛା କରୁଛୁ, ତେବେ ତାକୁ ଆମେ ଚାହିଦା ବୋଲି କହିବା। ପୁଣି ଆବଶ୍ୟକୀୟ କ୍ରୟ କ୍ଷମତା, କେବଳ ଇଚ୍ଛା କଲେ ହେବନି, ହେଲା, ଆମ ପାଖରେ କ୍ରୟ କ୍ଷମତା ମଧ୍ୟ ରହିବା ଦରକାର। ଆମେ ଇଚ୍ଛା କଲୁ ଏବଂ ତାକୁ ଆମେ କିଣି ମଧ୍ୟ ପାରୁଥିବା ଦରକାର, ତେବେ ଆମେ ତାକୁ ଚାହିଦା ବୋଲି କହିବା। ଏବଂ ଅର୍ଥ ବ୍ୟୟ କରିବା ପାଇଁ ଇଚ୍ଛା, ଅର୍ଥାତ୍ ଅର୍ଥକୁ ଖର୍ଚ୍ଚ କରିବା ପାଇଁ ଆମର ଇଚ୍ଛା ରହିବା ଦରକାର, ହେଲା। ତେବେ ଏହି ତିନୋଟି ସର୍ତ୍ତ ଯଦି ଯେତେବେଳେ ମ୍ୟାଚ୍ କରିବ, ତେବେ ତାକୁ ଆମେ ଚାହିଦା ବୋଲି କହିବା। କେବଳ ଆମେ ଡିମାଣ୍ଡ କରିଦେଲେ ହେବନି। ଡିମାଣ୍ଡ କରିଦେଲେ କ'ଣ, କେବଳ ଖାଲି ଯଦି ଡିମାଣ୍ଡ କରିବା କିନ୍ତୁ ଆମେ କିଣିପାରୁନଥିବା, ତାହେଲେ ତାହା ଆମର ଡିମାଣ୍ଡ ବିବେଚିତ ହେବ ନାହିଁ ବା ଆମର ଡିମାଣ୍ଡର ପରିପୂରଣ ହୋଇପାରିବ ନାହିଁ। ତେଣୁକରି ଆମକୁ ଆମର କ୍ରୟ କ୍ଷମତା ହେବା ଦରକାର ଏବଂ ଯେଉଁ ଅର୍ଥ ବ୍ୟୟ କରିବୁ, ଅର୍ଥ ଖର୍ଚ୍ଚ କରିବୁ, ତା'ର ଇଚ୍ଛା ଆମ ପାଖରେ ହେବା ଦରକାର, ତେବେ ତାକୁ ଆମେ ଚାହିଦା ବୋଲି କହିବା ସାଧାରଣତଃ ଅର୍ଥଶାସ୍ତ୍ରରେ। ବୁଝିହେଉଛି? ତ ତା'ର ସଂଜ୍ଞା ଦେଖିବା ବର୍ତ୍ତମାନ। ପ୍ରଫେସର ବେନହାମ ଚାହିଦାର ସଂଜ୍ଞା ନିରୂପଣ କରି ମତ ପ୍ରକାଶ କରିଛନ୍ତି ଯେ the demand for anything at a given price is the amount of it which will be bought per unit of time at that price. ଅର୍ଥାତ୍ କୌଣସି ଦ୍ରବ୍ୟ ପାଇଁ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ଦାମରେ ଏବଂ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଇଥିବା ଦ୍ରବ୍ୟର ପରିମାଣକୁ ହିଁ ବୁଝାଏ। ଏଭଳି ଭାବରେ ସେ ସଂଜ୍ଞା ଦେଇଛନ୍ତି। ପୁଣି ଆଲଭିନ୍ ହାନସେନଙ୍କ ମତରେ, by demand we mean the quantity of a commodity that will be purchased at a particular price and not merely the desire of a thing. ଅର୍ଥାତ୍ ଚାହିଦା କହିଲେ ଦ୍ରବ୍ୟ ଲାଭ କରିବାର ଅଭିଳାଷ ନୁହେଁ, ଏକ ନିର୍ଦ୍ଦିଷ୍ଟ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ହିଁ ବୁଝାଯାଇଥାଏ। ତ ଏଗୁଡ଼ିକ ସଂଜ୍ଞା ଗୁଡ଼ିକ ରହିଛି, ତୁମକୁ ମନେ ରଖିବା ପାଇଁ ପଡ଼ିବ କିଏ କ'ଣ ସଂଜ୍ଞା ଦେଇଛନ୍ତି ତାହା। ପୁଣି ନେକ୍ସଟ ଦେଖ, ପ୍ରଫେସର ହିବ୍ସନଙ୍କ ମତରେ demand means the various quantities of a goods that would be purchased for time period at a different price in a given market equilibrium. ହେଲା, ଏଟା ହେଉଛି ଇକ୍ୱିଲିବ୍ରିୟମ୍। ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟଟିର ପରିମାଣକୁ ହିଁ ବୁଝାଇଥାଏ ଚାହିଦା। ବୁଝିହେଲା? ତ ଏଭଳି ଭାବରେ ସଂଜ୍ଞା ଗୁଡ଼ିକ ରହିଛି। ନେକ୍ସଟ ଦେଖ, ବୈଶିଷ୍ଟ୍ୟ। ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଅନୁଧ୍ୟାନ କଲେ ପ୍ରତୀୟମାନ ହୁଏ ଯେ ଚାହିଦା ଏବଂ ଅଭିଳାଷ ଦୁଇଟି ଭିନ୍ନାର୍ଥ ବୋଧକ ଶବ୍ଦ ଅଟେ। ଚାହିଦା ସର୍ବଦା ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ଦାମ ଭିତ୍ତିରେ ପରିପ୍ରକାଶ କରାଯାଇଥାଏ, ଯାହା ଦ୍ରବ୍ୟର ଅଭିଳାଷ କ୍ଷେତ୍ରରେ ଦୃଷ୍ଟିଗୋଚର ହୁଏ ନାହିଁ। ଚାହିଦାର ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଆଲୋକପାତ କରାଗଲେ ନିମ୍ନୋକ୍ତ ବୈଶିଷ୍ଟ୍ୟ ଗୁଡ଼ିକ ଦୃଷ୍ଟିକୁ ଆସିଥାଏ, ଯେପରିକି ଚାହିଦା ଏବଂ ଅଭିଳାଷ ଭିନ୍ନାର୍ଥବୋଧକ ଅଟନ୍ତି, ଅର୍ଥାତ୍ ଦ୍ରବ୍ୟର ଚାହିଦା ଏବଂ ଅଭିଳାଷ ମଧ୍ୟରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଅଭିଳାଷ ଅର୍ଥରେ ଏହା ଦ୍ରବ୍ୟ ଲାଭ ନିମନ୍ତେ ସାଧାରଣ ଇଚ୍ଛା ପ୍ରତିପାଦନ କରୁଥିବା ବେଳେ ଦ୍ରବ୍ୟର ଚାହିଦା କହିଲେ ଦ୍ରବ୍ୟ ପାଇଁ ଇଚ୍ଛା ଏବଂ ଦ୍ରବ୍ୟ କ୍ରୟ ନିମନ୍ତେ ନିର୍ଦ୍ଦିଷ୍ଟ ଦାମ ଦେବାର ସାମର୍ଥ୍ୟକୁ ଦର୍ଶାଇଥାଏ, ଯାହା ଆମେ ଷ୍ଟାର୍ଟିଂରୁ ହିଁ ଡିସ୍କସନ୍ସ କଲୁ ଯେ କେବଳ ଇଚ୍ଛା କଲେ ହେବ ନାହିଁ, ଆମକୁ କିଣିବାର ସାମର୍ଥ୍ୟ ମଧ୍ୟ ଥିବା ଦରକାର, ତେବେ ତାକୁ ଆମେ ଚାହିଦା ବୋଲି କହିପାରିବା। ଅର୍ଥାତ୍ ଅଭିଳାଷ କହିଲେ କ'ଣ? ଗୋଟେ ସାଧାରଣ ଇଚ୍ଛା, ଆମକୁ ଏୟା ଦରକାର, ସେଇଆ ଦରକାର, ଗୋଟେ ଇଚ୍ଛା। କିନ୍ତୁ ଯଦି ଆମେ ପରିପୂରଣ କରିପାରିବା ନାହିଁ, ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ ସେଇ ଦାମ ଦେଇକି ଯଦି ଆମେ କିଣିପାରିବା ନାହିଁ, ତାହେଲେ ତାକୁ ଆମେ ଡିମାଣ୍ଡ ବୋଲି ବା ଚାହିଦା ବୋଲି କହିପାରିବା ନାହିଁ। ତେଣୁକରି ଡିମାଣ୍ଡ ବା ଚାହିଦା କହିଲେ ସାଧାରଣତଃ ଆମର ଇଚ୍ଛା ମଧ୍ୟ ଥିବ ଏବଂ ଆମର ଦ୍ରବ୍ୟ କ୍ରୟ ନିମନ୍ତେ ନିର୍ଦ୍ଦିଷ୍ଟ ଦାମ ମଧ୍ୟ ଆମ ପାଖରେ ଥିବା ଦରକାର, ଯାହା ଆମେ ଖର୍ଚ୍ଚ କରିବା ପାଇଁ ରେଡ଼ି ଥିବୁ ବା ଇଚ୍ଛୁକ ଥିବୁ, ତେବେ ତାକୁ ଆମେ ଅର୍ଥଶାସ୍ତ୍ରରେ ଚାହିଦା ବୋଲି କହିବୁ। ତେଣୁକରି ଏ ଜାଗାରେ ଚାହିଦା ଏବଂ ଅଭିଳାଷ କ'ଣ ଭିନ୍ନ ଅର୍ଥବୋଧକ ହେଲେ, ଅର୍ଥାତ୍ ଭିନ୍ନ ଭିନ୍ନ ଅର୍ଥରେ ଆମେ ଜାଣିଲୁ। ତ ହେଲା ଗୋଟେ ବୈଶିଷ୍ଟ୍ୟ। ନେକ୍ସଟ କ'ଣ ରହିଛି? ଚାହିଦା ଏବଂ ଦାମ ମଧ୍ୟରେ ସମ୍ପର୍କ। କୌଣସି ଦ୍ରବ୍ୟର ଚାହିଦା ଏହାର ଦାମ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଦ୍ରବ୍ୟର ଦାମ ଏବଂ ଚାହିଦା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଅଛି। ଦାମ ବ୍ୟତିରେକେ ଚାହିଦାର ପରିପ୍ରକାଶ ଅର୍ଥହୀନ ହୋଇଥାଏ। ଅର୍ଥାତ୍ ଦାମକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ଚାହିଦାର ପରିପ୍ରକାଶ କରିପାରିବା ନାହିଁ। ତେଣୁ ଚାହିଦାର ପରିପ୍ରକାଶ ଏବଂ ଦାମର ପରିପ୍ରକାଶ ଉଭୟେ ସମକାଳୀନ ହୋଇଥାନ୍ତି, ଅର୍ଥାତ୍ ଏକା ସମାନ ହୋଇଥାନ୍ତି। ପୁଣି 3 ନମ୍ବରରେ କ'ଣ ରହିଛି? ନିର୍ଦ୍ଦିଷ୍ଟ ସମୟ ଏବଂ ଚାହିଦା। ଚାହିଦା ସର୍ବଦା ନିର୍ଦ୍ଦିଷ୍ଟ ସମୟ ପରିପ୍ରେକ୍ଷୀରେ ପ୍ରକାଶ କରାଯାଏ। ଦ୍ରବ୍ୟର ଚାହିଦାର ପରିପ୍ରକାଶ ନିର୍ଦ୍ଦିଷ୍ଟ ସମୟକୁ ଉଲ୍ଲେଖ କରିଥାଏ, ନଚେତ୍ ଏହା ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିପାରେ ନାହିଁ। ତ ଏହା ହେଲା ନିର୍ଦ୍ଦିଷ୍ଟ ସମୟ ଏବଂ ଚାହିଦା। ତ ଏଗୁଡ଼ିକ ତିନୋଟି ବୈଶିଷ୍ଟ୍ୟ ଥିଲା। ନେକ୍ସଟ ଆମେ ଡିସ୍କସନ୍ସ କରିବା ଚାହିଦା ଫଳନ। ଉପରୋକ୍ତ ଉପସ୍ଥାପନାରୁ ପ୍ରତୀୟମାନ ହୁଏ ଯେ ଦ୍ରବ୍ୟର ଚାହିଦା ଏବଂ ଦାମ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଅଛି। ଚାହିଦା ଏବଂ ଦାମ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ ବୋଲି କୁହାଯାଏ। ତ ଏ ଜାଗାରେ ମନେ ରଖ, ଚାହିଦା ଫଳନ ଆମେ କାହାକୁ କହିବା? ଚାହିଦା ଏବଂ ଦାମ ବା ଦର ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ତାକୁ ଆମେ ସାଧାରଣତଃ ଚାହିଦା ଫଳନ ବୋଲି କହିଥାଉ। ଅର୍ଥାତ୍ ପ୍ରାଇସ୍ ଏବଂ ଡିମାଣ୍ଡ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ଚାହିଦା ଏବଂ ଦାମ, ସେହି ସମ୍ପର୍କକୁ ଆମେ ଚାହିଦାର ଫଳନ ବୋଲି କହିଥାଉ, ଚାହିଦା ଫଳନ ବୋଲି। ବୁଝିହେଉଛି? ଅର୍ଥାତ୍ dx is equal to କ'ଣ ରହିଛି? ଏଫ୍ ଅଫ୍ PX, ଅର୍ଥାତ୍ function of price of X। Suppose X ଗୋଟେ କମୋଡ଼ିଟି ବା ଦ୍ରବ୍ୟ, ତେବେ ତାକୁ ଆମେ କ'ଣ dx କହିଲେ ସାଧାରଣତଃ ଏ ଜାଗାରେ ଏକ୍ସ ଦ୍ରବ୍ୟର ଚାହିଦା, ଅର୍ଥାତ୍ ଏକ୍ସ ଗୋଟେ କମୋଡ଼ିଟି ହିସାବରେ ଆମେ ନେଇଛୁ ଏ ଜାଗାରେ, ତ ସେଇ ଏକ୍ସ ଦ୍ରବ୍ୟର ଚାହିଦାକୁ ଆମେ dx ବୋଲି କହିବା, ଅର୍ଥାତ୍ ଡିମାଣ୍ଡ ଅଫ୍ ଏକ୍ସ। ଏହା ବୁଝିହେଲା? ଏବଂ PX ହେଉଛି ଏକ୍ସ ଦ୍ରବ୍ୟର ଦାମ ବା ଦର, ପ୍ରାଇସ୍ ଅଫ୍ ଏକ୍ସ, ଏବଂ ଏଫ୍ ହେଲା ଫଳନ ବା ଫଙ୍କସନ୍ସ ଆମେ ଯାହାକୁ କହିଥାଉ। ତ ଏହା ହେଲା ସାଧାରଣତଃ ତାର ଗାଣିତିକ ପରିପ୍ରକାଶ ବୋଲି ଆମେ ଏ ଜାଗାରେ କହିପାରିବା। ବୁଝିହେଲା? dx is equal to function of PX। dx ଅର୍ଥାତ୍ ହେଲା ଏକ୍ସ ଦ୍ରବ୍ୟର ଚାହିଦା, PX ହେଲା ଏକ୍ସ ଦ୍ରବ୍ୟର ଦାମ ଏବଂ ଏଫ୍ ହେଲା ଫଳନ। ଏହି ଚାହିଦା ଫଳନ ଅନୁଯାୟୀ ଦ୍ରବ୍ୟର ଚାହିଦା ଏହାର ଦାମ ଉପରେ ନିର୍ଭରଶୀଳ। ମାତ୍ର ଏହି ଚାହିଦା ଫଳନ ଦାମ ଚାହିଦା କ୍ଷେତ୍ରରେ ପ୍ରଯୁଜ୍ୟ। ଏତଦ୍ ବ୍ୟତୀତ ଆୟ ଚାହିଦା, କ୍ରସ ଚାହିଦା, ବ୍ୟୁତ୍ପନ୍ନ ଚାହିଦା ଆଦି ଅର୍ଥନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। କୌଣସି ଦ୍ରବ୍ୟର ଚାହିଦା ବହୁବିଧ ଅଟେ, ଯଥା ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଉପାଦାନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ। ନିମ୍ନଲିଖିତ ଉପାଦାନ ଗୁଡ଼ିକ ଚାହିଦାକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି, ଯାହା ଆମେ ଡିସ୍କସନ୍ସ କରିବା। ତ ଫାର୍ଷ୍ଟ ଦେଖ, ଦ୍ରବ୍ୟର ଦାମ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଦ୍ରବ୍ୟର ଦାମ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବେ ଗ୍ରହଣ କରାଯାଏ। ଦ୍ରବ୍ୟର ଦାମ ହ୍ରାସ ପାଇଲେ ଏହାର ଚାହିଦାର ପରିମାଣ ସମ୍ପ୍ରସାରଣ ଏବଂ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଚାହିଦାର ପରିମାଣକୁ ସଂକୁଚିତ ହୋଇଥାଏ। ଅର୍ଥାତ୍ ଆମେ ଜାଣୁ ଯେ କୌଣସି ଏକ ଦ୍ରବ୍ୟର ଯଦି ଦାମ ବା ପ୍ରାଇସ୍ ବଢ଼ିଯାଏ, ତେବେ ସେଥିର ଯେଉଁ ଡିମାଣ୍ଡ ରହିଥାଏ, ଲୋକଙ୍କର ଚାହିଦା ରହିଥାଏ, ତାହା କମିଯାଏ। କାରଣ ଅତ୍ୟଧିକ ପଇସା ଦେଇକି ବା ଦର ବା ଦାମ ଦେଇକି ଲୋକେ କିଣିବା ପାଇଁ ଅସମର୍ଥ ହୋଇଥାନ୍ତି। ତେଣୁକରି ଲୋକେ କ'ଣ ଅନିଚ୍ଛା ପ୍ରକାଶ କରିଥାନ୍ତି। ଯେତେବେଳେ ଦ୍ରବ୍ୟର ଦାମଟି ବଢ଼ିଯାଏ, ସେତେବେଳେ ଲୋକେ ଅନିଚ୍ଛା ପ୍ରକାଶ କରନ୍ତି ସେହି ଦ୍ରବ୍ୟକୁ କିଣିବା ପାଇଁ। ତେଣୁକରି ତା'ର ଡିମାଣ୍ଡଟି ବା ଚାହିଦାଟି କମିଯାଏ। ଠିକ୍ ସେଭଳି ତା'ର ଅପୋଜିଟ୍ କ'ଣ ହୁଏ? ଯେତେବେଳେ କୌଣସି ଦ୍ରବ୍ୟର ଦାମଟି କମିଯାଏ, ତେବେ କ'ଣ ଲୋକମାନେ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଯେହେତୁ ପ୍ରାଇସ୍ କମିଛି, ସମସ୍ତେ କିଣିପାରିବେ, ସମସ୍ତଙ୍କର ସାମର୍ଥ୍ୟ ରହିଥାଏ, ତେଣୁକରି ସମସ୍ତେ କ'ଣ କିଣନ୍ତି ଏବଂ ଚାହିଦା ବଢ଼ିଥାଏ ସେଥିପାଇଁ।
ଅପରିବର୍ତ୍ତନୀୟ ସ୍ଥିତିରେ ଚାହିଦାର ଏହି ସମ୍ପ୍ରସାରଣ ଏବଂ ସଂକୋଚନ ଦାମର ପରିବର୍ତ୍ତନ ଜନିତ ହୋଇଥିବାରୁ ଚାହିଦାର ପରିବର୍ତ୍ତନ କ୍ଷେତ୍ରରେ ଦ୍ରବ୍ୟର ଦାମକୁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରୂପେ ବିବେଚନା କରାଯାଏ। ପୁଣି 2 ନମ୍ବରରେ କ'ଣ ରହିଛି? ସମ୍ପର୍କିତ ଦ୍ରବ୍ୟର ଦାମ। ଦ୍ରବ୍ୟର ଚାହିଦା ସେହି ଦ୍ରବ୍ୟର ସମ୍ପର୍କିତ ଦ୍ରବ୍ୟ, ଯେପରିକି ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟ ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଦ୍ରବ୍ୟଟିର ଦାମ ପରିବର୍ତ୍ତନ ହେଲେ ସେହି ଦ୍ରବ୍ୟର ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟର ଚାହିଦା ପ୍ରଭାବିତ ହୋଇଥାଏ। କୌଣସି ଦ୍ରବ୍ୟର ଅନୁପୂରକ ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ହେଲେ ସେହି ଦ୍ରବ୍ୟର ଚାହିଦାର ପରିମାଣରେ ଯଥାକ୍ରମେ ହ୍ରାସ ଏବଂ ବୃଦ୍ଧି ଘଟିଥାଏ। ସେହିପରି କୌଣସି ଦ୍ରବ୍ୟର ପ୍ରତିସ୍ଥାପକ ଦ୍ରବ୍ୟର ଦାମ ହ୍ରାସ କିମ୍ବା ବୃଦ୍ଧି ହେଲେ ସେହି ଦ୍ରବ୍ୟର ଚାହିଦାର ପରିମାଣ ଯଥାକ୍ରମେ ହ୍ରାସ ଏବଂ ବୃଦ୍ଧି ହୋଇଥାଏ। ଅର୍ଥାତ୍ ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟ, ଯେପରିକି ଆମେ କହିପାରିବା ଏକ୍ଜାମ୍ପଲ୍ ଆକାରରେ କ'ଣ, ସପୋଜ୍ ଆମେ ଯଦି ଚା ଏବଂ କଫିକୁ ନେବା, ଆମକୁ ଯେଉଁଟା ବି ଗୋଟେ ପିଇଲେ ଚଳିବ, ଆଇଦର ଚା ମିଳୁ କିମ୍ବା କଫି ମିଳୁ। ତ ତାକୁ ଆମେ କହିପାରିବା କ'ଣ, ଯଦି ଚାର ଦାମଟି ଯଦି ବଢ଼ିଯାଏ, ତେବେ ଲୋକେ କ'ଣ କରିବେ? କଫି ଆଡ଼କୁ ସିଫ୍ଟ ହେଇଯିବେ ତାଙ୍କର ଡିମାଣ୍ଡକୁ। ବୁଝିହେଲା? ସେମାନେ କ'ଣ ଡିମାଣ୍ଡ କରିବେ? କଫି ଡିମାଣ୍ଡ କରିବେ, ସପୋଜ୍ ଚାର ଦାମଟି ଯଦି ବଢ଼ିଯାଏ ତେବେ। ଠିକ୍ ସେଇଭଳି ଯଦି ଆମେ ପେଟ୍ରୋଲ ଏବଂ ଗାଡ଼ିର କଥା ଦେଖିବା, ତେବେ ଯଦି ପେଟ୍ରୋଲର ଦାମ ବଢ଼ିଯାଏ, ତେବେ ଗାଡ଼ିର ଡିମାଣ୍ଡଟି କ'ଣ ଅଟୋମେଟିକ୍ କମିଯିବ। କାରଣ ଲୋକେ ଅଧିକ ପଇସା ଦେଇକି ପେଟ୍ରୋଲ କିଣିବା ପାଇଁ ଟିକେ ଅନିଚ୍ଛା ପ୍ରକାଶ କରିବେ ଏବଂ ସେଥିଲାଗି ସେମାନେ ଗାଡ଼ି କିଣିବାଟା ବା ଗାଡ଼ିକୁ ବ୍ୟବହୃତ କରିବାଟା, ୟୁଜ୍ କରିବାଟା ଲୋକମାନେ କ'ଣ କମାଇଦେବେ। ତ ଏଭଳି ଭାବରେ କ'ଣ ଚାହିଦାରେ ଦାମଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦାମ ଯଦି ଏପଟ ସେପଟ ହେଇଯିବ କୌଣସି ଏକ ଦ୍ରବ୍ୟର, ତାହେଲେ ତାର ଅନୁପୂରକ ଦ୍ରବ୍ୟ ଏବଂ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ କ'ଣ ଚାହିଦାରେ ମଧ୍ୟ କମି ଆସେ ବା ହ୍ରାସ ପାଇଥାଏ, ଯାହା ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଜାଣିଲୁ। ନେକ୍ସଟ ଦେଖ, ନମ୍ବର 3, ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ ଏବଂ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହୁଥିବାରୁ ଏହା ଚାହିଦାକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଅପରିବର୍ତ୍ତନୀୟ ସ୍ଥିତିରେ ଉପଭୋକ୍ତାଙ୍କ ଆୟ ବୃଦ୍ଧି ପାଇଲେ ତାଙ୍କର ଦ୍ରବ୍ୟର ଚାହିଦାରେ ବୃଦ୍ଧି ପରିଲକ୍ଷିତ ହୁଏ। ଆୟ ହ୍ରାସ ପାଇଲେ ତାଙ୍କର ଦ୍ରବ୍ୟ ଚାହିଦାରେ ହ୍ରାସ ଘଟିଥାଏ। ମାତ୍ର ନିକୃଷ୍ଟ ଦ୍ରବ୍ୟ ବା ଆମେ ଯାହାକୁ ଜିଫେନ୍ ଦ୍ରବ୍ୟ ବୋଲି କହୁ, ଜିଫେନ୍, ଏଇଟା ଗିଫେନ୍ ହେଇଯାଇଛି, ତ ତାହା ହେବ ଜିଫେନ୍। ତ ସେଇ ଇଂରାଜୀରେ କହୁ ଆମେ ଜିଫେନ୍ ଗୁଡ୍ସ, ତାକୁ କ'ଣ ନିକୃଷ୍ଟ ଦ୍ରବ୍ୟ ବୋଲି ଓଡ଼ିଆରେ କୁହାଯାଏ। ତ ସେହି କ୍ଷେତ୍ରରେ କ'ଣ ଉପଭୋକ୍ତାଙ୍କ ଆୟ ବୃଦ୍ଧି ସହ ଏହି ଦ୍ରବ୍ୟର ଚାହିଦା ହ୍ରାସ ପାଇଥାଏ। ତ ଆମେ ଏ ଜାଗାରେ ଦୁଇଟି କେସ୍ କୁ ନିଆଯାଇଛି। ଗୋଟେ ସାଧାରଣ ଦ୍ରବ୍ୟ, ଯେଉଁଟାକି କମନ୍ ଗୁଡ୍ସ ବୋଲିକରି ଆମେ କହୁ, ଏବଂ ଗୋଟେ ହେଲା ନିକୃଷ୍ଟ ଦ୍ରବ୍ୟ ବା ଜିଫେନ୍ ଗୁଡ୍ସ। ତ ଏଇ ଦୁଇଟି କ୍ଷେତ୍ରରେ କ'ଣ ଚାହିଦା କିଭଳି ଭାବରେ ଆୟ ଉପରେ ନିର୍ଭର କରିଥାଏ, ଆୟ ଏବଂ ଚାହିଦା ମଧ୍ୟରେ କ'ଣ ସମ୍ପର୍କ ରହିଛି? ଯଦି ସପୋଜ୍ ଜଣେ ବ୍ୟକ୍ତିର ଆୟଟି ବଢ଼ୁଛି, ଇନକମ୍ଟି, ତାହେଲେ ସେ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ କ'ଣ ଅଧିକ ଡିମାଣ୍ଡ କରିବ। ସେ ଯାହା ଯାହା ବି ସାଧାରଣ ଗୁଡ୍ସ ଦ୍ରବ୍ୟ ଗୁଡ଼ାକ ରହିଅଛି, ସେ ଆହୁରି ଆହୁରି କ'ଣ ଡିମାଣ୍ଡ କରିବ, ଯେହେତୁ ତା ପାଖରେ ଏବେ ଇନକମ୍ ବଢ଼ିଲା, ଅର୍ଥାତ୍ ତା ପାଖରେ ପଇସାଟି ବେଶୀ ଆସିଲା, ତେଣୁକରି ସେ ଅଧିକ ଦ୍ରବ୍ୟ ଡିମାଣ୍ଡ କରିବ। ବୁଝିହେଲା? ଏବଂ ଯଦି ଆମେ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କହିବା ସାଧାରଣତଃ, ତାହେଲେ କ'ଣ ଯଦି ଇନକମ୍ ବଢ଼ୁଛି, ତାହେଲେ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କ'ଣ ତାହା ହ୍ରାସ ପାଏ। ସେଥିର ଚାହିଦା, ନିକୃଷ୍ଟ ଦ୍ରବ୍ୟର ଚାହିଦାଟି ହ୍ରାସ ପାଇଥାଏ। ଯେହେତୁ ବ୍ୟକ୍ତିର ଆୟଟି ବଢ଼ୁଛି, ଇନକମ୍ଟି, ତେବେ ତା ପାଖରେ ଯେହେତୁ ଅଧିକ ପଇସା ଅଛି, ତେବେ ସେ ଭଲ ଭଲ ବା ବ୍ରାଣ୍ଡେଡ଼ ଗୁଡ୍ସ ଗୁଡ଼ାକ ସେ କିଣିବ ଏବଂ କନଜ୍ୟୁମ୍ କରିବ, ଉପଭୋଗ କରିବ। ଏବଂ ନିକୃଷ୍ଟ ଦ୍ରବ୍ୟ ବା ଆମେ ଯାହାକୁ ଜିଫେନ୍ ଗୁଡ୍ସ ବୋଲି କହୁ, ତ ସେହି ଦ୍ରବ୍ୟ ଗୁଡ଼ାକ ସେ କନଜ୍ୟୁମ୍ କରିବା ବନ୍ଦ କରିଦେବ। ତେଣୁକରି ଡିମାଣ୍ଡ କ୍ଷେତ୍ରରେ କ'ଣ ହେବ? ଚାହିଦା କ୍ଷେତ୍ରରେ ତାହା ହ୍ରାସ ହୋଇଯିବ ନିକୃଷ୍ଟ ଦ୍ରବ୍ୟର କ୍ଷେତ୍ରରେ। ଯେହେତୁ ତା'ର ଆୟଟି ବା ଇନକମ୍ଟି ବଢ଼ୁଛି, ପଇସାଟି ତା ପାଖରେ ବେଶୀ ଆସୁଛି, ତେଣୁକରି ସେ ଭଲ ଭଲ ଜିନିଷ ବା ବ୍ରାଣ୍ଡେଡ଼ ଗୁଡ୍ସ ଗୁଡ଼ାକ ସେ ଡିମାଣ୍ଡ କରିବ ଏବଂ ନିକୃଷ୍ଟ ଦ୍ରବ୍ୟକୁ ସେ କମାଇଦେବ କନଜ୍ୟୁମ୍ କରିବା। ତ ଏଭଳି ଭାବରେ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଏବଂ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଚାହିଦାରେ ପାର୍ଥକ୍ୟ ରହିଅଛି। ଯଦି ଇନକମ୍ ବଢ଼େ, ତାହେଲେ ସାଧାରଣ ଦ୍ରବ୍ୟର ଡିମାଣ୍ଡଟି ବା ଚାହିଦାଟି ବଢ଼ିବ ଏବଂ ଯଦି ଜିଫେନ୍ ଗୁଡ୍ସ କ୍ଷେତ୍ରରେ ଯଦି ଆମେ ଯିବା, ତାହେଲେ ଯଦି ଇନକମ୍ ବଢ଼ିବ, ତେବେ ଜିଫେନ୍ ଗୁଡ୍ସଟା ତାର କନଜ୍ୟୁମ୍ କରିବା ବା ଚାହିଦାଟି କମିଯିବ। ତ ଏହା ହେଲା ଡିଫରେନ୍ସ, ଯାହାକୁ ଆମେ ଉପଭୋକ୍ତାଙ୍କ ଆୟରେ ପଢ଼ୁଛୁ। ନେକ୍ସଟ ଦେଖ, ଜନସଂଖ୍ୟା ବୃଦ୍ଧି ବିଭିନ୍ନ ଦ୍ରବ୍ୟର ଚାହିଦା ସୃଷ୍ଟି ଏବଂ ବୃଦ୍ଧି କରିଥାଏ। ଜନସଂଖ୍ୟା ହ୍ରାସ ହେଲେ ଚାହିଦାର ହ୍ରାସ ମଧ୍ୟ ଘଟିଥାଏ। ଦ୍ୱିତୀୟତଃ, ଜନସଂଖ୍ୟାର ବଣ୍ଟନ ଏବଂ ଗଠନ ମଧ୍ୟ ଦ୍ରବ୍ୟ ଏବଂ ସେବାର ଚାହିଦାକୁ ପ୍ରଭାବିତ କରିଥାଏ। ଜନସଂଖ୍ୟାର ବହୁଲାଂଶ ଯଦି ଶିଶୁ ହୋଇଥାନ୍ତି, ତେବେ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ, ଖେଳନା ଆଦିର ଚାହିଦା ବୃଦ୍ଧି ପାଇଥାଏ।
ସେହିପରି ଜନସଂଖ୍ୟାର ବଳିଷ୍ଠ ଅଂଶ ଦରିଦ୍ର ହୋଇଥିଲେ ସେମାନଙ୍କ ପାଇଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଚାହିଦାଟି ବୃଦ୍ଧି ପାଇଥାଏ ବା ଆମେ ନିକୃଷ୍ଟ ଦ୍ରବ୍ୟ ବି ଏ ଜାଗାରେ କହିପାରିବା। ଯେହେତୁ ଦରିଦ୍ରମାନଙ୍କ ସଂଖ୍ୟା ବେଶୀ ଥିବେ, ତାହେଲେ ସେମାନଙ୍କ ଆୟ କମ୍, ତେଣୁକରି ସେମାନେ ନିକୃଷ୍ଟ ଦ୍ରବ୍ୟ ଆଡ଼କୁ ଯାଆନ୍ତି, ଅର୍ଥାତ୍ ନିକୃଷ୍ଟ ଦ୍ରବ୍ୟକୁ ସେମାନେ ଡିମାଣ୍ଡ କରନ୍ତି କନଜ୍ୟୁମ୍ କରିବା ପାଇଁ। ବୁଝିହେଲା? ତେଣୁ ଜନସଂଖ୍ୟାକୁ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଭାବେ ବିଚାର କରାଯାଇଥାଏ। ବୁଝିହେଲା? ନେକ୍ସଟ କ'ଣ ରହିଛି? ରୁଚି ଏବଂ ଅଭ୍ୟାସ। ଉପଭୋକ୍ତାଙ୍କ ରୁଚି, ରୀତି ଏବଂ ଅଭ୍ୟାସ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ମନୁଷ୍ୟର ରୁଚି ଏବଂ ଅଭ୍ୟାସ ପରିବେଷ୍ଟନୀର ପ୍ରଭାବ ଦ୍ୱାରା ପରିବର୍ତ୍ତିତ ହୋଇଥାଏ। ଏତଦ୍ ବ୍ୟତୀତ ସାମାଜିକ ଚଳଣି ହେଲା, ଫ୍ୟାସନ୍ ମଧ୍ୟ ଦ୍ରବ୍ୟ କ୍ରୟକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ କେଉଁ ଫ୍ୟାସନ୍ ଚାଲିଛି, କ'ଣ ଟ୍ରେଣ୍ଡିଂରେ ଚାଲିଛି, ଆମେ ସେହି ପ୍ରକାର ଦ୍ରବ୍ୟକୁ କନଜ୍ୟୁମ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ ଏବଂ ଡିମାଣ୍ଡ ମଧ୍ୟ କରିଥାଉ। ତ ଏଗୁଡ଼ିକ କ'ଣ ଚାହିଦାକୁ ପ୍ରତିଫଳିତ କରନ୍ତି ବା ପ୍ରଭାବିତ କରନ୍ତି। ସାମାଜିକ ଚଳଣି ହେଲା, ବର୍ତ୍ତମାନ ଯୁଗର ଫ୍ୟାସନ୍ ବା ଟ୍ରେଣ୍ଡିଂ ଦ୍ରବ୍ୟ ଗୁଡ଼ିକ ହେଲା, ଏଇସବୁ ଚାହିଦାକୁ ପ୍ରଭାବିତ କରିଥାନ୍ତି। କୌଣସି ନୂତନ ଦ୍ରବ୍ୟ ବିଜ୍ଞାପନ ଦ୍ୱାରା ପ୍ରଚାରିତ ବା ପ୍ରସାରିତ ହେଲେ ଉପଭୋକ୍ତା ସେ ଦ୍ରବ୍ୟ ପ୍ରତି ଅହେତୁକ ଆଗ୍ରହ ପ୍ରକାଶ କରିଥାନ୍ତି, ଯଦ୍ୱାରା ସେ ଦ୍ରବ୍ୟର ଚାହିଦା ବହୁଗୁଣିତ ହୋଇଥାଏ। ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖାଯାଏ କିଣିବା ପାଇଁ ଏବଂ ଦ୍ରବ୍ୟର ବିଶେଷତ୍ୱ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ କରାଯାଇଥାଏ, ତାକୁ ଲୋକେ ଦେଖିକି କ'ଣ ସେଇ ଦ୍ରବ୍ୟକୁ କନଜ୍ୟୁମ୍ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଡିମାଣ୍ଡ ମଧ୍ୟ ସେହି ଗୁଡ୍ସର କରନ୍ତି। ତ ଏଭଳି ଭାବରେ ରୁଚି ଏବଂ ଅଭ୍ୟାସ କ'ଣ ଡିମାଣ୍ଡକୁ ପ୍ରତିଫଳିତ କରିଥାଏ, ଚାହିଦାକୁ। ପୁଣି ଆୟର ବଣ୍ଟନ। ଆୟର ବଣ୍ଟନ ଦ୍ରବ୍ୟର ଚାହିଦାକୁ ବିଶେଷ ଭାବେ ପ୍ରଭାବିତ କରେ। ଆୟର ବଣ୍ଟନ ସୁଷମ ହେଲେ କେତେକ ଦ୍ରବ୍ୟର ଚାହିଦା ହ୍ରାସ ହେଲା ବେଳେ ଅନ୍ୟ କେତେକ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଥାଏ। ଆୟର ବୈଷମ୍ୟ ଦୂରୀକରଣ ହେଲେ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଥାଏ ଏବଂ ବିଳାସମୂଳକ ଚାହିଦା ଦ୍ରବ୍ୟର ହ୍ରାସ ପାଇଥାଏ। ଅର୍ଥାତ୍ ଯଦି ଆମର ଇନକମ୍ ବଢ଼ୁଛି, ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ମଧ୍ୟ ଡିସ୍କସନ୍ସ କଲୁ ଯେ ଆୟର ବା ଇନକମ୍ ଯେତେବେଳେ ଆମ ପାଖରେ ବେଶୀ ହୁଏ, ଆମେ ସାଧାରଣ ଦ୍ରବ୍ୟର କନଜ୍ୟୁମ୍ କରିବା ବା ଡିମାଣ୍ଡ କରିବା କ୍ଷେତ୍ରରେ ବଢ଼ିଯାଏ ଆମର, ଅର୍ଥାତ୍ ଆମେ ବେଶୀ ଡିମାଣ୍ଡ କରୁ ଯେତେବେଳେ ଆମର ଇନକମ୍ ବେଶୀ ଅଛି ତେବେ, ଏବଂ ନିକୃଷ୍ଟ ଦ୍ରବ୍ୟଟି କମିଯାଏ। ସେଇ ହିସାବରେ ସପୋଜ୍ ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା, ପ୍ରଥମେ ଆମେ ଯଦି ଫ୍ୟାନ୍ ୟୁଜ୍ କରିକି ଯଦି ଆମେ ଚଳି ଯାଉଥିଲୁ ଆୟ କମ୍ ହେବା ହେତୁ, କିନ୍ତୁ ସପୋଜ୍ ଯଦି ଆମର ଆୟ କୌଣସି କାରଣ ହେତୁ ବଢ଼ିଗଲା କିମ୍ବା ସପୋଜ୍ ଆମେ କୌଣସି ଜବ୍ ପାଇଗଲୁ, ଭଲ ସାଲେରୀ ମିଳୁଛି ଆମକୁ, ତ ଇନକମ୍ ବଢ଼ିଲା ଆମର। ତେଣୁକରି ଆମେ ସେଇ ପଙ୍ଖାରୁ ବା ଫ୍ୟାନ୍ରୁ ଆମେ ସିଫ୍ଟ ହେବୁ କୁଆଡ଼େ? କୁଲର୍ କିମ୍ବା ଏସି ଆଡ଼େ ଆମେ ସିଫ୍ଟ ହେବୁ। ତ ଆମେ ତାହା ଡିମାଣ୍ଡ କଲୁ, କୁଲର୍ କିମ୍ବା ଏସି ଡିମାଣ୍ଡ କଲୁ ଯେତେବେଳେ ଆମର ଇନକମ୍ ବଢ଼ିଲା। କିନ୍ତୁ ଆଗ କ'ଣ ଆମେ ଫ୍ୟାନ୍ରେ ମଧ୍ୟ ଚଳି ଯାଉଥିଲୁ। ତ ଏଭଳି ଭାବରେ କ'ଣ ଆୟଟି ବା ଇନକମ୍ଟି ଚାହିଦାକୁ ପ୍ରଭାବିତ କରିଥାଏ। ବୁଝିହେଉଛି? ନେକ୍ସଟ କ'ଣ ରହିଲା? କର ବ୍ୟବସ୍ଥା ବା ଟ୍ୟାକ୍ସ ସିଷ୍ଟମ୍ ଆମେ ଯାହାକୁ କହୁ, ଟ୍ୟାକ୍ସ। ସରକାର ରାଜସ୍ୱ ବୃଦ୍ଧି ନିମନ୍ତେ ଅନେକ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିଥାନ୍ତି, ଯଦ୍ୱାରା ସେହି ଦ୍ରବ୍ୟର ଦାମଟି ବୃଦ୍ଧି ପାଇଥାଏ। ଏତଦ୍ୱାରା ଉଚ୍ଚ ଦାମ ନୀତ ପରିସ୍ଥିତି ଯୋଗୁଁ ସେହି ଦ୍ରବ୍ୟର ଚାହିଦା ହ୍ରାସ ପାଇଥାଏ। ଏହି ପରିବର୍ତ୍ତନ କେବଳ ସରକାରୀ କର ବ୍ୟବସ୍ଥା ଯୋଗୁଁ ହିଁ ଘଟିଥାଏ। ଉପରୋକ୍ତ ଉପାଦାନ ଗୁଡ଼ିକ ଦ୍ରବ୍ୟର ଚାହିଦାକୁ କେତେକାଂଶରେ ପ୍ରଭାବିତ କରିଥାଏ। କୌଣସି ଦ୍ରବ୍ୟର ଚାହିଦା ଦାମ ଉପରେ ନିର୍ଭରଶୀଳ ହେଲେ ହେଁ ଆମେ ଦାମ ଅପରିବର୍ତ୍ତିତ ରହି ଉକ୍ତ ଉପାଦାନ ପରିବର୍ତ୍ତିତ ହେଲେ ଦ୍ରବ୍ୟ ଚାହିଦାର ହ୍ରାସ ବା ବୃଦ୍ଧି ଘଟିଥାଏ। ଏ କ୍ଷେତ୍ରରେ ଚାହିଦା ବକ୍ର ସ୍ଥିର ନ ରହି ଉର୍ଦ୍ଧ୍ୱ କିମ୍ବା ନିମ୍ନକୁ ସ୍ଥାନାନ୍ତରିତ ହୋଇଥାଏ। ଅର୍ଥାତ୍ ଯେତେବେଳେ ସରକାର କର ବସାଇ ଦିଅନ୍ତି କୌଣସି ଦ୍ରବ୍ୟ ଉପରେ, ତେବେ ଅବଭିୟସଲି ସେହି ଦ୍ରବ୍ୟର ଦାମଟି ବା ପ୍ରାଇସ୍ଟି ବଢ଼ିଯିବ, ଯେହେତୁ ସେଥିରେ ଟ୍ୟାକ୍ସ ପଡ଼ିଲା। ତ ଟ୍ୟାକ୍ସ ପଡ଼ିବା ଯୋଗୁଁ କ'ଣ ଯେଉଁ ପ୍ରଡ୍ୟୁସର୍ ମାନେ ଥିଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରିବେ। ଟ୍ୟାକ୍ସ ପେ କରିବା ଦ୍ୱାରା ସେଇ ଦ୍ରବ୍ୟର ଦାମକୁ ସେମାନେ ବଢ଼ାଇ ଦେବେ। ବୁଝିହେଲା? ତ ଏଭଳି ଭାବରେ ଯଦି ସରକାର କୌଣସି ଏକ ଦ୍ରବ୍ୟରେ ଟ୍ୟାକ୍ସ ବସାନ୍ତି ବା କର ବସାନ୍ତି, ତାହେଲେ ସେହି ଦ୍ରବ୍ୟର ଦାମଟି ବା ପ୍ରାଇସ୍ଟି ବଢ଼ିଯାଏ ଏବଂ ଏହା ଚାହିଦାକୁ ମଧ୍ୟ ପ୍ରଭାବିତ କରେ। ଯଦି ଦ୍ରବ୍ୟଟିର ଦାମ ବଢ଼ିଯାଏ, ତେବେ ଲୋକେ ମଧ୍ୟ କିଣିବା ବନ୍ଦ କରିଦେବେ ବା କମାଇଦେବେ, ଚାହିଦା କମିଯିବ। ତ ଏଭଳି ଭାବରେ କର ବ୍ୟବସ୍ଥା ଚାହିଦାକୁ ପ୍ରଭାବିତ କରିଥାଏ। ତ ଏହା ଥିଲା ଚାହିଦାର ସଂଜ୍ଞା ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଆମେ ଡିସ୍କସନ୍ସ କଲୁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 2, ଚାହିଦା କହିଲେ କ'ଣ ବୁଝାଏ? ବ୍ୟକ୍ତିଗତ ଚାହିଦା ସୂଚୀ ଏବଂ ବଜାର ଚାହିଦା ସୂଚୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ଚାହିଦା ଆଖ୍ୟା ଦିଆଯାଇଥାଏ। ଆମେ ଯାହା ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ମଧ୍ୟ ଡିସ୍କସନ୍ କଲୁ, କେବଳ ଅଭିଳାଷ ବା ଇଚ୍ଛା ଥିଲେ ହେବନି, ଆମ ପାଖରେ କ୍ରୟ କରିବାର ଶକ୍ତି ମଧ୍ୟ ଥିବ ଏବଂ ପଇସା ଖର୍ଚ୍ଚ କରିବା ପାଇଁ ଆମେ ଇଚ୍ଛା ମଧ୍ୟ ପ୍ରକାଶ କରୁଥିବୁ। ତେବେ ସେହି ଦ୍ରବ୍ୟକୁ ଯଦି ଆମେ କିଣୁଛୁ ଏବଂ କନଜ୍ୟୁମ୍ କରୁଛୁ, ତାହେଲେ ତାକୁ ଆମେ ଡିମାଣ୍ଡ ବା ଚାହିଦା ବୋଲି କହିପାରିବା। ତ ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦାମରେ କ୍ରୟ କରାଯାଇଥିବା ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ଚାହିଦା ବୋଲି କୁହାଯାଏ। ଚାହିଦାର ଏହି ଅର୍ଥକୁ ଅନୁଧ୍ୟାନ କଲେ ଚାହିଦାର ସ୍ୱତନ୍ତ୍ର ପ୍ରତୀୟମାନ ହୋଇଥାଏ। ପ୍ରଥମତଃ, କୌଣସି ଦ୍ରବ୍ୟର ଚାହିଦା ସେହି ଦ୍ରବ୍ୟର ଦାମ ସହିତ ଅତି ନିବିଡ଼ ଭାବେ ସଂଶ୍ଳିଷ୍ଟ। ଦ୍ରବ୍ୟର ଚାହିଦା ଏବଂ ଦାମର ପରିପ୍ରକାଶ ସମକାଳୀନ ହୋଇଥାଏ। ଅର୍ଥାତ୍ ଦାମ ବ୍ୟତିରେକ ଚାହିଦାର ଅର୍ଥ ପ୍ରକାଶ ପାଏ ନାହିଁ। ଅର୍ଥାତ୍ ଦାମ ଉଲ୍ଲେଖ ନଥିଲେ ଚାହିଦା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ ନାହିଁ। ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ମଧ୍ୟ ବୁଝିଲୁ ଯେ ଦାମ ବା ପ୍ରାଇସ୍ ଏବଂ ଡିମାଣ୍ଡ ସହିତ ଡିମାଣ୍ଡର କ'ଣ ସିଧାସଳଖ ସମ୍ପର୍କ ରହିଅଛି, ଇନଭର୍ସ ରିଲେସନ୍। ଅର୍ଥାତ୍ ଦାମ ଯଦି ବଢ଼ୁଛି, ତାହେଲେ ଡିମାଣ୍ଡଟି ହ୍ରାସ ପାଇବ ଏବଂ ଦାମ ଯଦି କମୁଛି, ତାହେଲେ ଡିମାଣ୍ଡଟି ବଢ଼ିବ। ତ ଏଭଳି ଭାବରେ ଇନଭର୍ସ ରିଲେସନସିପ୍ ଆମେ ଦେଖିପାରିବା ବା ଓପୋଜିଟ୍ ରିଲେସନ୍ ଆମେ ଯାହାକୁ ମଧ୍ୟ କହିପାରିବା, ତାହା ଦେଖିପାରିବା ଆମେ ଦାମ ଏବଂ ଚାହିଦାରେ। ଦ୍ୱିତୀୟତଃ, ଚାହିଦା ସର୍ବଦା ନିର୍ଦ୍ଦିଷ୍ଟ ସମୟ ପରିପ୍ରେକ୍ଷୀରେ ପ୍ରକାଶ କରାଯାଇଥାଏ। ଏହି ସମୟସୀମା ଏକ ଦିନ ହେଲା, ଏକ ସପ୍ତାହ, ଏକ ମାସ ବା ଏକ ବର୍ଷ ହୋଇପାରେ। ମାତ୍ର ଚାହିଦାର ପୂର୍ଣ୍ଣ ଅର୍ଥ ପ୍ରକାଶ ନିମନ୍ତେ ସମୟର ଉଲ୍ଲେଖ ଅପରିହାର୍ଯ୍ୟ। ଅର୍ଥାତ୍ ଗୋଟେ ସ୍ପେସିଫିକ୍ ଟାଇମ୍ ଦରକାର ଆମକୁ, ବୁଝିଲା? ଯାହା ଆମେ ଏ ଜାଗାରେ ପଢ଼ିଲୁ ଯେ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ଚାହିଦା କୁହାଯାଏ, ସେହି ଦ୍ରବ୍ୟର ଚାହିଦା କୁହାଯାଏ। ତୃତୀୟତଃ, ଚାହିଦା ଏକ ଦ୍ରବ୍ୟ ବା ସେବା କ୍ଷେତ୍ରରେ ଉଦ୍ଦିଷ୍ଟ, ଯାହାର ପରିମାଣ ଉଲ୍ଲେଖ କରାଯାଇଥାଏ। ଅର୍ଥାତ୍ ଚାହିଦାର ପରିମାଣ ସର୍ବଦା କ୍ରୟ କରାଯାଇଥିବା ଦ୍ରବ୍ୟର ପରିମାଣକୁ ସୂଚାଇଥାଏ। ଏହି ମର୍ମରେ ପ୍ରଫେସର ବେନହାମଙ୍କ ମତ ପ୍ରଧାନ ଯୋଗ୍ୟ ଅଟେ। ତାଙ୍କ ମତରେ କ'ଣ, କୌଣସି ଦ୍ରବ୍ୟ ବା ସେବା ପାଇଁ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ଦାମରେ ଏବଂ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଏ, ଯାହା ଆମେ ଏ ଜାଗାରେ ମଧ୍ୟ ପଢ଼ିଲୁ। ତେବେ ପ୍ରଫେସର ବେନହାମ ମଧ୍ୟ ସେଇଭଳି ମତ ପୋଷଣ କରିଛନ୍ତି ଚାହିଦାକୁ ନେଇକି। ଏହି ପରିପ୍ରେକ୍ଷୀରେ ଚାହିଦା ଏବଂ ଅଭିଳାଷ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଦ୍ରବ୍ୟର ଚାହିଦା ଦ୍ରବ୍ୟର ଅଭିଳାଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଅଭିଳାଷ ସାଧାରଣତଃ କୌଣସି ଦ୍ରବ୍ୟ ଲାଭ କରିବା ପ୍ରତ୍ୟାଶାକୁ ପ୍ରଦର୍ଶିତ କରିଥାଏ, ଅର୍ଥାତ୍ ଆଶାକୁ, ହୋପ୍କୁ ଆମେ ସାଧାରଣତଃ ଏ ଜାଗାରେ ବୁଝିପାରିବା ଅଭିଳାଷ କହିଲେ, ବୁଝିଲା? ମାତ୍ର କୌଣସି ଦ୍ରବ୍ୟର ଚାହିଦା କହିଲେ ସେ ଦ୍ରବ୍ୟ ପ୍ରତି ଥିବା ଅଭିଳାଷ, ପ୍ରାପ୍ୟ ବା ଦାମ ପ୍ରଦାନ କରିବାର ସାମର୍ଥ୍ୟ ତଥା ବ୍ୟୟ କରିବାର ଇଚ୍ଛାକୁ ସୂଚାଇଥାଏ, ଯାହା ମୁଁ ଷ୍ଟାର୍ଟିଂରେ କହିଲି। ତେଣୁ ଚାହିଦାକୁ ଫଳପ୍ରଦ ଇଚ୍ଛା ବା ଇଫେକ୍ଟିଭ୍ ଡିଜାୟାର ବୋଲି ମଧ୍ୟ କୁହାଯାଇଥାଏ। ମୁଖ୍ୟ ବିଷୟ ଉଲ୍ଲେଖ ନକରି କେବଳ କ୍ରୟ ପରିମାଣ ଉଲ୍ଲେଖ କରାଗଲେ ଚାହିଦା ସମ୍ପର୍କରେ ସମ୍ୟକ ଧାରଣା ପାଇ ହୁଏ ନାହିଁ, ମୂଲ୍ୟ ବିଷୟ। ତେଣୁ ଚାହିଦାର ପରିପ୍ରକାଶ ସମୟରେ ଦ୍ରବ୍ୟର ଦାମର ପରିପ୍ରକାଶ ଏକାନ୍ତ ଆବଶ୍ୟକ। ଚାହିଦା ଏବଂ ଦାମ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସୂଚୀ ବା ସାରଣୀ ବା ତାଲିକା ମାଧ୍ୟମରେ ପ୍ରକାଶ କରାଯାଇପାରେ। ଏହାକୁ ଚାହିଦା ସୂଚୀ ବୋଲି ମଧ୍ୟ କୁହାଯାଏ। ବିଭିନ୍ନ ଦାମରେ କ୍ରୟ କରାଯାଇଥିବା କୌଣସି ଦ୍ରବ୍ୟର ବିଭିନ୍ନ ପରିମାଣକୁ ତାଲିକା ବା ସାରଣୀ ବା ସୂଚୀ ମାଧ୍ୟମରେ ପ୍ରକାଶ କରାଗଲେ ତାହାକୁ ଚାହିଦା ସୂଚୀ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଥିବ ଏବଂ ତାକୁ କେତେ ଜଣ କିଣୁଛନ୍ତି ଏବଂ କେଉଁ କେଉଁ ଟାଇମ୍ରେ କିଣୁଛନ୍ତି, କେଉଁ ସମୟରେ କିଣୁଛନ୍ତି, ତ ତା'ର ସମଷ୍ଟିକୁ ଆମେ ଗୋଟେ ଚାହିଦା ସୂଚୀରେ ପରିପ୍ରକାଶ କରିପାରିବା। ଚାହିଦା ସୂଚୀ ସାଧାରଣତଃ ଦୁଇ ପ୍ରକାର ହୋଇପାରେ, ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ଏବଂ ବଜାର ଚାହିଦା ସୂଚୀ। ସୋ ଫାର୍ଷ୍ଟ ଆମେ ଦେଖିବା ବ୍ୟକ୍ତିଗତ ଚାହିଦା ସୂଚୀ। ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦାମରେ ଜଣେ ବ୍ୟକ୍ତି ବିଶେଷ କ୍ରୟ କରିବାକୁ ପ୍ରସ୍ତୁତ ଥିବା ଦ୍ରବ୍ୟର ବିଭିନ୍ନ ପରିମାଣର ତାଲିକା ବା ସାରଣୀକୁ ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କୁହାଯାଏ। ସର୍ବୋପରି ଏହି ସାରଣୀ ଏକ ଉପଭୋକ୍ତା ବିଭିନ୍ନ ଦାମରେ କ୍ରୟ କରୁଥିବା ଏକ ଦ୍ରବ୍ୟର ବିଭିନ୍ନ ପରିମାଣକୁ ପ୍ରକାଶ କରିଥାଏ। ମନେକର ଏକ ଉପଭୋକ୍ତା ବିଭିନ୍ନ ଦାମରେ ଏ ଦ୍ରବ୍ୟର ବିଭିନ୍ନ ପରିମାଣ କ୍ରୟ କରିଛନ୍ତି। ଏହି ବିଭିନ୍ନ ଦାମ, ଏହାର ତତ୍ତ୍ୱଜନିତ ବିଭିନ୍ନ ପରିମାଣ ଏକ ସାରଣୀ ମାଧ୍ୟମରେ ପ୍ରକାଶ କରାଗଲେ ତାହା ହିଁ ବ୍ୟକ୍ତିଗତ ଚାହିଦା ସୂଚୀର ମାନ୍ୟତା ପାଇଥାଏ। ତ ଆମେ ଦେଖିବା ଗୋଟେ ସାରଣୀ, ଏ ଦ୍ରବ୍ୟ ପାଇଁ ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ କ'ଣ ରହିବ। ତ ବୁଝିହେଲା, ବ୍ୟକ୍ତିଗତ ଚାହିଦା ସୂଚୀ ଆମେ କାହାକୁ କହିବା? ଗୋଟେ ପାର୍ଟିକୁଲାର ଟାଇମ୍ରେ କ'ଣ ବିଭିନ୍ନ ଦାମରେ, ବିଭିନ୍ନ ପ୍ରାଇସ୍ରେ ଜଣେ ବ୍ୟକ୍ତି ବିଶେଷ କ୍ରୟ କରିଥିବା ବା କ୍ରୟ କରିବାକୁ ପ୍ରସ୍ତୁତ ଥିବା ଦ୍ରବ୍ୟର ବିଭିନ୍ନ ପରିମାଣର ତାଲିକାକୁ ଆମେ ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କହୁ। ତ ଆମେ ଗୋଟେ ସାରଣୀରେ ଏବେ ଦେଖିବା। ସପୋଜ ଏ ବୋଲି ଗୋଟେ ଦ୍ରବ୍ୟ ଅଛି, ତ ତାର ବ୍ୟକ୍ତିଗତ ଚାହିଦା ସୂଚୀ ଆମେ ଦେଖିବା। ତ ଏହା ଦେଖ, ଏ ଦ୍ରବ୍ୟ ପ୍ରତି, ଏ ଦ୍ରବ୍ୟର ଏକକ ପ୍ରତି ଦାମ ଯାହାକି ଟଙ୍କାରେ ଅଛି, ଏହା 7 ଟଙ୍କା, 6 ଟଙ୍କା, 5 ଟଙ୍କା, 4 ଟଙ୍କା, 3 ଟଙ୍କା ଏଭଳି ଭାବରେ ଅଛି। ଏବଂ ଏ ଦ୍ରବ୍ୟର ପରିମାଣ, କ୍ୱାଣ୍ଟିଟି ହେଲା, ତ 7 ଟଙ୍କାରେ କେତେ?
10 କ୍ୱାଣ୍ଟିଟି ବା 10 କ୍ୱାଣ୍ଟିଟି ରହିଛି, 6 ଟଙ୍କାରେ 15 କ୍ୱାଣ୍ଟିଟି, 5 ଟଙ୍କାରେ 20 କ୍ୱାଣ୍ଟିଟି, 4 ଟଙ୍କାରେ 25 କ୍ୱାଣ୍ଟିଟି ଏବଂ 3 ଟଙ୍କାରେ 30 କ୍ୱାଣ୍ଟିଟି, ଏଭଳି ଭାବରେ ରହିଅଛି। ଅର୍ଥାତ୍ ଏ ଜାଗାରେ ତୁମେ ନୋଟିସ୍ କରିପାରୁଥିବ ଯେ ଯେତେବେଳେ ଦାମର ପରିମାଣ, ଦାମର ବା ଟଙ୍କାର ପ୍ରାଇସ୍ଟି କ'ଣ ଯେତେବେଳେ କମି କମି ଆସୁଛି, ସେତେବେଳେ ଦ୍ରବ୍ୟର ପରିମାଣଟି ବଢ଼ି ବଢ଼ି ଯାଉଅଛି, ବଢ଼ି ବଢ଼ି ଯାଉଅଛି। ବୁଝିହେଲା? ଅର୍ଥାତ୍ ଯେତେବେଳେ 7 ଟଙ୍କା ଥିଲା, ସପୋଜ୍ ଗୋଟିଏ ଦ୍ରବ୍ୟର ଦାମ, ଏ ଦ୍ରବ୍ୟ ନେଇଛୁ ଆମେ ଜାଗାରେ ଏକ୍ଜାମ୍ପଲ୍ ହିସାବରେ, ସପୋଜ୍ ଏ ଗୋଟେ ଦ୍ରବ୍ୟ ଏବଂ ତାର ଦାମ କେତେ ଅଛି? 7 ଟଙ୍କା ଅଛି। ତେବେ 7 ଟଙ୍କାରେ କେତେ କ୍ୱାଣ୍ଟିଟି କିଣା ହେଉଛି? 10 କ୍ୱାଣ୍ଟିଟି କିଣା ହେଉଛି। ଯଦି 7 ଟଙ୍କାରୁ 6 ଟଙ୍କାକୁ ହେଇଗଲା ଏ ଦ୍ରବ୍ୟଟି, ତେବେ କ୍ୱାଣ୍ଟିଟିରେ ବଢ଼ିଛି, ଅର୍ଥାତ୍ ଲୋକେ ଅଧିକ କିଣୁଛନ୍ତି, ଯେହେତୁ ପ୍ରାଇସ୍ଟି କମିଛି ଆଗ ଅପେକ୍ଷା। ଆଗ 7 ଟଙ୍କା ଥିଲା, ଏବେ 6 ଟଙ୍କା ଅଛି। ତେଣୁକରି କ୍ୱାଣ୍ଟିଟିରେ ମଧ୍ୟ କ'ଣ ଲୋକେ ଅଧିକ ଡିମାଣ୍ଡ କରୁଛନ୍ତି। ଅର୍ଥାତ୍ 10ରୁ ବର୍ତ୍ତମାନ 15କୁ ହେଲା। ଏଭଳି ଭାବରେ 5 ଟଙ୍କା ହେଲା ବେଲେ ଏହା 20 କ୍ୱାଣ୍ଟିଟି, ଅର୍ଥାତ୍ ଆହୁରି ବଢ଼ିଛି। ସେଭଳି ଭାବରେ 4 ଟଙ୍କା ଯେତେବେଳେ ହେଲା, ଆହୁରି ତଳକୁ ଆସିଲା, ଯେତେବେଳେ ପଇସା ବା ଦାମଟି ଯେତେବେଳେ ଆହୁରି ତଳକୁ ଆସିଲା, ହ୍ରାସ ପାଇଲା, ସେତେବେଳେ କ୍ୱାଣ୍ଟିଟି ଆହୁରି ବଢ଼ିଛି, 25 ହେଇଛି। ଦେଖ, କ୍ୱାଣ୍ଟିଟି ଆଗ ଅପେକ୍ଷା ବେଶୀ ବଢ଼ିଛି। ସେଭଳି ଭାବରେ 3 ଟଙ୍କା ବେଲେ ଏହା 30 କ୍ୱାଣ୍ଟିଟି, ଅର୍ଥାତ୍ ସର୍ବୋତ୍ତମ ଏଇ ଜାଗାରେ ବଢ଼ିଛି, ଯେତେବେଳେ ଦାମଟି 3 ଟଙ୍କା ହେଇଅଛି। ତ ଏହା ଆମେ ଏହି ସାରଣୀରୁ ଜାଣିପାରୁଛୁ। ତାର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, ଏହି ସାରଣୀରେ କ'ଣ ଦର୍ଶାଯାଇଛି ଯେ ଉପରୋକ୍ତ ବ୍ୟକ୍ତି ଜଣକ ଏ ଦ୍ରବ୍ୟର ଦାମ ଟଙ୍କା କେତେ? 7 ଟଙ୍କା ସମୟରେ 10 ଏକକ କ୍ରୟ କରିଛନ୍ତି। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦ୍ରବ୍ୟର ଦାମ 6କୁ ହ୍ରାସ ପାଇବାରୁ ଉପଭୋକ୍ତା 15 ୟୁନିଟ୍ ବା ଏକକ କ୍ରୟ କରିଛନ୍ତି। ଅର୍ଥାତ୍ ଏ ଦ୍ରବ୍ୟର ଦାମ ହ୍ରାସ ପାଇଥିବା ସମୟରେ ଏହାର ଚାହିଦାରୁ ପରିମାଣ ବୃଦ୍ଧି ପାଇଅଛି। ଅର୍ଥାତ୍ ଯେତେବେଳେ ଦାମଟି କ'ଣ କମିଅଛି ବା ହ୍ରାସ ପାଉଅଛି, ସେତେବେଳେ ଚାହିଦାଟି ବଢ଼ୁଅଛି, କ୍ୱାଣ୍ଟିଟି ବା ପରିମାଣ ସେହି ଦ୍ରବ୍ୟର ବଢ଼ୁଅଛି ଯେତେବେଳେ ଦାମଟି କମୁଛି ସେତେବେଳେ, ଯାହା ଆମେ ସାରଣୀରେ ଦେଖିଲୁ। ଉପରୋକ୍ତ ସାରଣୀରେ ଏ ଦ୍ରବ୍ୟର ଦାମ କ୍ରମାଗତ ହ୍ରାସ ପାଉଥିବାରୁ ଏହାର ପରିଣତି ସ୍ୱରୂପ ଦ୍ରବ୍ୟର କ୍ରୟର ପରିମାଣ କ୍ରମାଗତ ବୃଦ୍ଧି ପାଇ ଚାଲିଛି। ଏଥିରୁ ପ୍ରତୀୟମାନ ହୁଏ ଯେ ଦ୍ରବ୍ୟର ବା ଦାମ ହ୍ରାସ ପାଇଲେ ଚାହିଦାର ପରିମାଣ ବୃଦ୍ଧି ହୁଏ ଏବଂ ଦାମର ବୃଦ୍ଧି ହେଲେ ଚାହିଦାର ପରିମାଣରେ ହ୍ରାସ ପାଇଥାଏ, ଯାହା ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏହା ହୋଇଥାଏ। ଅର୍ଥାତ୍ ଯଦି କୌଣସି ଏକ ଦ୍ରବ୍ୟର ଦାମଟି ବଢ଼ୁଛି, ଆମର ପନିପରିବା କ୍ଷେତ୍ରରେ ମଧ୍ୟ ବଢ଼ିଯାଏ। ସଡ଼ନଲି କ'ଣ ଟମାଟୋର ଦାମ, ପିଆଜର ଦାମ ସଡ଼ନ୍ କ'ଣ ବଢ଼ିଯାଏ। ତ ସେତେବେଳେ ଲୋକମାନେ କ'ଣ କରନ୍ତି? ତାହା କନଜ୍ୟୁମ୍ କରିବା ବା ଖାଇବା ଛାଡ଼ି ଦିଅନ୍ତି ଲୋକମାନେ, ବା ଡିମାଣ୍ଡଟି, ତାଙ୍କର ଚାହିଦାଟି କମାଇ ଦିଅନ୍ତି। ଆଗ 1 କିଲୋ କିଣୁଥିଲା ବେଳେ ବର୍ତ୍ତମାନ ଯଦି ଆଳୁ କିମ୍ବା ପିଆଜର ଦାମଟି ବଢ଼ିଯାଇଛି, ସେତେବେଳେ ଲୋକମାନେ ଅଧା କିଲୋ, ପାଏ ଏଭଳି ଭାବରେ ସେମାନେ 250 ଗ୍ରାମ ଏଭଳି ଭାବରେ ସେମାନେ କିଣିକି ଖାଇବେ। ତ ଏଭଳି ଭାବରେ କ'ଣ ଚାହିଦାଟି ଏବଂ ଦାମଟି କ'ଣ, ଦ୍ରବ୍ୟର ଦାମଟି ଚାହିଦାକୁ ପ୍ରତିଫଳିତ ବା ପ୍ରଭାବିତ କରିଥାଏ, ଯାହା ଆମେ ସାରଣୀରେ ମଧ୍ୟ ଦେଖିଲୁ। ଯେତେବେଳେ 7 ଟଙ୍କାରୁ ଦାମଟି ଧୀରେ ଧୀରେ ହ୍ରାସ ପାଇଅଛି, ସେତେବେଳେ କ୍ୱାଣ୍ଟିଟି ବା ପରିମାଣଟି କ'ଣ ବଢ଼ି ଚାଲିଛି ଏବଂ 3 ଟଙ୍କା ହେଲା ବେଳକୁ ସବୁଠାରୁ ହାଇଏଷ୍ଟ କ୍ୱାଣ୍ଟିଟି ବା ପରିମାଣଟି ତା'ର ବଢ଼ିଛି କେତେ? 30କୁ ବଢ଼ିଛି। ଏବଂ ବ୍ୟକ୍ତିଗତ ଚାହିଦା ରେଖା ଉପରୋକ୍ତ ଚାହିଦା ବୃଦ୍ଧି ଏବଂ ସୂଚୀକୁ ଭିତ୍ତି କରି ଚାହିଦା ରେଖା ଅଙ୍କନ କରାଯାଇପାରେ, ଯାହା ଆମେ ଡାଇଗ୍ରାମରେ ଦେଖିବା। ତ ଏହା ହେଉଛି ବ୍ୟକ୍ତିଗତ ଚାହିଦା ରେଖାର ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ ବା ଡାଇଗ୍ରାମ, ଯାହାକି ଏକ୍ସ ଏକ୍ସିସ୍ରେ ରହିଛି ଚାହିଦାର ପରିମାଣ ଏବଂ ୱାଇ ଏକ୍ସିସ୍ରେ ଏହା ଦାମ ଗୁଡ଼ାକ ରହିଅଛି, ପ୍ରାଇସ୍ ଗୁଡ଼ାକ, ଯାହା ଆମେ ସାରଣୀରେ ମଧ୍ୟ ଦେଖିଲୁ। ପ୍ରାଇସ୍ ଗୁଡ଼ାକ ରହିଅଛି ଏବଂ ଏହା ହେଲା ଚାହିଦାର ପରିମାଣ। ତ ତା'ର ଏକ୍ସପ୍ଲାନେସନ୍ ଯଦି ଆମେ କରିବା, ତେବେ ଏ ଜାଗାରେ ଦେଖ, ଇଜିଲି ବୁଝି ହେଇଯାଉଛି ଡାଇଗ୍ରାମରେ। ଅର୍ଥାତ୍ ଯେତେବେଳେ ପ୍ରାଇସ୍ଟି 7 ଟଙ୍କା ଅଛି, ସେତେବେଳେ ଲୋକେ ଡିମାଣ୍ଡ କେତେ କରୁଛନ୍ତି? କେତେ କ୍ୱାଣ୍ଟିଟି ଡିମାଣ୍ଡ କରୁଛନ୍ତି? 10 କ୍ୱାଣ୍ଟିଟି ଡିମାଣ୍ଡ କରୁଛନ୍ତି। ତ ଏହା ଗାର ରହିଛି, ଦେଖିପାରୁଥିବ ଲାଇନ୍ଟି। ଯେତେବେଳେ 7 ଟଙ୍କା ଥିଲା, ଲୋକମାନଙ୍କର ଡିମାଣ୍ଡ ବା ଚାହିଦାର ପରିମାଣଟି କେତେ ଥିଲା? 10 ଥିଲା କ୍ୱାଣ୍ଟିଟିଟି। ଏବଂ ଯେତେବେଳେ ପ୍ରାଇସ୍ଟି କମି ଆସିଛି 6କୁ, ଯେତେବେଳେ ପ୍ରାଇସ୍ଟି କମି ଆସିଛି, 7ରୁ 6 ଯେତେବେଳେ ହେଲା, ସେତେବେଳେ ପରିମାଣ ମଧ୍ୟ ବୃଦ୍ଧି ପାଇଛି। ସେଇ ଦ୍ରବ୍ୟର ପରିମାଣ ବା କ୍ୱାଣ୍ଟିଟି ମଧ୍ୟ ବୃଦ୍ଧି ପାଇ କେତେ? 15କୁ ଆସିଯାଇଛି। ଏଭଳି ଭାବରେ 5 ଟଙ୍କା ବେଲେ ଆହୁରି ବଢ଼ିଛି ପରିମାଣ, 20କୁ ଆସିଯାଇଛି। ଠିକ୍ ସେଇଭଳି 4 କ୍ଷେତ୍ରରେ ଦେଖ। ତ 4 ହେଲା ବେଲେ କ'ଣ, ଯେତେବେଳେ ମୁଦ୍ରାଟି ବା ଟଙ୍କାଟି 4କୁ ଖସି ଆସିଛି 7ରୁ, ତେବେ ତା'ର କ୍ୱାଣ୍ଟିଟି ମଧ୍ୟ ସେଇଭଳି ଭାବରେ ବଢ଼ିଛି, ଦେଖିପାରୁଥିବ। ଠିକ୍ ସେଇଭଳି ସବୁଠାରୁ ଲୋଏଷ୍ଟ ବା ନିମ୍ନତର, ଯେତେବେଳେ 3 ଟଙ୍କା ହେଇଗଲା ପ୍ରାଇସ୍ଟି, ସେତେବେଳେ କ୍ୱାଣ୍ଟିଟିଟି ଆହୁରି ସବୁଠାରୁ ବେଶୀ ଭାବରେ ବଢ଼ିଅଛି, ଯେଉଁଟାକି 30 ରହିଅଛି, ଡାଇଗ୍ରାମରେ ମେନସନ୍ ଅଛି। ତ ଏଭଳି ଭାବରେ କ୍ୱାଣ୍ଟିଟିରେ ଯେତେବେଳେ ପ୍ରାଇସ୍ଟି କମି ଆସୁଛି କୌଣସି ଏକ ଦ୍ରବ୍ୟର, ସେତେବେଳେ କ'ଣ କ୍ୱାଣ୍ଟିଟିଟି ବୃଦ୍ଧି ପାଉଅଛି ସବୁବେଳେ। ବୁଝିହେଲା? ଯାହାକି ଡାଇଗ୍ରାମରେ ପ୍ରପରଲି ଦେଖାଯାଉଛି। ନେକ୍ସଟ ଯଦି ଆମେ ଏହାର ଏକ୍ସପ୍ଲାନେସନ୍ସ କରିବା, ତେବେ ଯାହାକି ଆମେ ଦେଖିଲୁ ଡାଇଗ୍ରାମରେ ଯେ ଉପରୋକ୍ତ ଚିତ୍ରରେ କ'ଣ ଓ ଏକ୍ସ ଅକ୍ଷରେ ଦ୍ରବ୍ୟର ଚାହିଦାର ପରିମାଣ ନେଇଛୁ ଏବଂ ଓ ୱାଇ ଅକ୍ଷରେ ଦ୍ରବ୍ୟର ଦାମ ପ୍ରତିଫଳିତ ହୋଇଛି, ଯାହାକି ଏ ବି ସି ଡି ଇ ବିନ୍ଦୁରେ ବିଭିନ୍ନ ଦ୍ରବ୍ୟର ଦାମରେ ଚାହିଦାର ବିଭିନ୍ନ ପରିମାଣ ଉପସ୍ଥାପନ କରୁଅଛି, ଯେଉଁଟାକି ଏମିତି ରହିଛି ଡିମାଣ୍ଡ କର୍ଭଟି ଆମର ବା ଡିମାଣ୍ଡ ଲାଇନ୍ଟି ଡି ଡି, ଏବଂ ସେଥିରେ A point, B point, C point ଏଭଳି ଭାବରେ ରହିଅଛି ସେଇ କର୍ଭରେ। ତ ତାହା କ'ଣ ଯେ ଏହି ବିନ୍ଦୁ ଗୁଡ଼ିକ ସଂଯୋଗ କରାଯାଇ ଡି ଡି ଚାହିଦା ରେଖା ଅଙ୍କନ କରାଯାଇଛି ଏବଂ ଡି ଡି ହେଉଛି ଗୋଟେ ବ୍ୟକ୍ତିଗତ ଚାହିଦା ରେଖା। ପୁଣି ସେକେଣ୍ଡରେ କ'ଣ ବଜାର ଚାହିଦା ସୂଚୀ ଆମେ ଦେଖିବା। ତ ଏହା ଆମେ ଦେଖିଲୁ ଯେ ବ୍ୟକ୍ତିଗତ ଚାହିଦା ସୂଚୀ ଆମେ କାହାକୁ କହିବା, ତାର ସାରଣୀ ଦେଖିଲୁ ଏବଂ ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ ମଧ୍ୟ ଦେଖିଲୁ। ପୁଣି ନେକ୍ସଟ ରହିଛି ଆମର କ'ଣ ବଜାର ଚାହିଦା ସୂଚୀ। ବଜାର ଚାହିଦା ସୂଚୀ ବ୍ୟକ୍ତିଗତ ଚାହିଦା ସୂଚୀର ଏକ ପରିବର୍ଦ୍ଧିତ ପରିପ୍ରକାଶ ଅଟେ, ପରିବର୍ଦ୍ଧିତ, ଓକେ। କାରଣ ବଜାରରେ ଅସଂଖ୍ୟ କ୍ରେତାଙ୍କର ସମାବେଶ ଘଟିଥାଏ। ବଜାରରେ ପ୍ରତ୍ୟେକ କ୍ରେତା ନିଜର ଆର୍ଥିକ ସାମର୍ଥ୍ୟକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ ଦାମରେ ଭିନ୍ନ ଭିନ୍ନ ପରିମାଣର ଦ୍ରବ୍ୟ କ୍ରୟ କରିଥାନ୍ତି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଦାମରେ ବିଭିନ୍ନ କ୍ରେତାଙ୍କର ଚାହିଦାର ପରିମାଣ ଭିନ୍ନ ହୋଇଥାଏ ଏବଂ ପ୍ରତ୍ୟେକ କ୍ରେତାଙ୍କର ବ୍ୟକ୍ତିଗତ ଚାହିଦା ସୂଚୀର ସମଷ୍ଟିକୁ ହିଁ ସାଧାରଣତଃ ଆମେ ବଜାର ସୂଚୀ ବୋଲି କହିଥାଉ, ବଜାର ଚାହିଦା ସୂଚୀ ବୋଲି କୁହାଯାଏ। ଅର୍ଥାତ୍ ଏବେ ଉପରେ ଯେତେବେଳେ ଆମେ ଦେଖିଲୁ ବ୍ୟକ୍ତିଗତ ଚାହିଦା ସୂଚୀ, ତ ସେଇ ବ୍ୟକ୍ତିଗତ ଚାହିଦା ସୂଚୀକୁ ଯଦି ଆମେ ସମଷ୍ଟି କରିଦେବା ବ୍ୟକ୍ତିଗତ ଚାହିଦା ସୂଚୀ ଗୁଡ଼ିକୁ, ତାହେଲେ ଆମକୁ କ'ଣ ବଜାର ଚାହିଦା ସୂଚୀ ମିଳିଯିବ। ଯେହେତୁ ବଜାରରେ ବା ମାର୍କେଟରେ କ'ଣ ଅନେକ ଲୋକଙ୍କର କିଣାବିକା ଚାଲିଥାଏ, ତେଣୁକରି ସେଇ ସମସ୍ତ ଲୋକଙ୍କର ବା ସେଇ ସମସ୍ତ ବ୍ୟକ୍ତିମାନଙ୍କର ଚାହିଦା ସୂଚୀକୁ ଯଦି ଆମେ ମିଶାଇଦେବା ବା ମୋଟ କରିବା, ତା'ର ସମଷ୍ଟିକୁ କ'ଣ ବଜାର ଚାହିଦା ସୂଚୀ ବୋଲି କୁହାଯାଏ। ବହୁତ ଇଜିଲି ଅଛି, ବୁଝି ହେଉଛି। ବିଭିନ୍ନ ଦାମରେ ବିଭିନ୍ନ କ୍ରେତାଙ୍କର ଦ୍ୱାରା ବଜାରରେ କ୍ରୟ କରାଯାଉଥିବା ବିଭିନ୍ନ ପରିମାଣକୁ ବଜାର ଚାହିଦା ସୂଚୀ କୁହାଯାଏ। ମନେକର ଏ ଦ୍ରବ୍ୟ ପାଇଁ ବଜାରରେ ଏକ୍ସ, ୱାଇ, ଜେଡ଼୍ ନାମକ ତିନି ଜଣ କ୍ରେତା ଅଛନ୍ତି, କିଣିବାର ଲୋକ। ତେବେ ବଜାରରେ ଏ ଦ୍ରବ୍ୟ ପାଇଁ ନିର୍ଦ୍ଦିଷ୍ଟ ଦାମ ପାଇଁ ଏକ୍ସ, ୱାଇ, ଜେଡ଼୍ ଉପଭୋକ୍ତା ବିଭିନ୍ନ ପରିମାଣର ଦ୍ରବ୍ୟ କ୍ରୟ କରିଥାନ୍ତି। ସେହି ନିର୍ଦ୍ଦିଷ୍ଟ ଦାମରେ ତିନି ଜଣ ଉପଭୋକ୍ତା ଦ୍ରବ୍ୟ କ୍ରୟର ମୋଟ ପରିମାଣକୁ ସେହି ନିର୍ଦ୍ଦିଷ୍ଟ ଦାମରେ ବଜାରର ଚାହିଦା ବୋଲି କୁହାଯାଇଥାଏ। ଅର୍ଥାତ୍ ଏ ଜାଗାରେ ସବୁବେଳେ ନିର୍ଦ୍ଦିଷ୍ଟ ୱାର୍ଡ଼ଟି ଆସୁଛି, ତ ନିର୍ଦ୍ଦିଷ୍ଟ ରହିବା ଅଛି, ବୁଝିହେଲା? ଗୋଟେ ସ୍ପେସିଫିକ୍ ପ୍ରାଇସ୍, ସ୍ପେସିଫିକ୍ କ୍ୱାଣ୍ଟିଟି ଆମର ରହିଲେ ହିଁ ଆମେ କ'ଣ ଚାହିଦା ସୂଚୀଟି ଆମେ ବା ଚାହିଦା ରେଖାଟି ଆମେ ଡ୍ର କରିପାରିବା। ତ ନେକ୍ସଟ ଆମେ ଦେଖିବା ଗୋଟେ ସାରଣୀ, କ'ଣ ବଜାର ଚାହିଦା ସୂଚୀର ସାରଣୀକୁ ଆମେ ଦେଖିବା। ଏ ଦ୍ରବ୍ୟ ପାଇଁ ବଜାର ଚାହିଦା ସୂଚୀ କ'ଣ? ତ ଏଠାରେ ଦେଖିପାରୁଥିବ, ଏ ଦ୍ରବ୍ୟ ପାଇଁ ବଜାରରେ ଚାହିଦା ସୂଚୀ ରହିଛି। ଏ ଦ୍ରବ୍ୟର ଏକକ ଯାହାକି ପ୍ରତି ଦାମ ବା ଟଙ୍କାରେ ରହିଅଛି, 7 ଟଙ୍କା, 6 ଟଙ୍କା, 5 ଟଙ୍କା, 4 ଟଙ୍କା ଏବଂ 3 ଟଙ୍କା ଏଭଳି ଭାବରେ ଅଛି। ଏବଂ ଏକ୍ସ, ୱାଇ, ଜେଡ଼୍ ଆମେ ଯେଉଁ କ୍ରେତା ନେଇଥିଲୁ, ତିନୋଟି କ୍ରେତା, ତ ତାର ଏ ଜାଗାରେ ମେନସନ୍ସ ରହିଛି ଯେ ଏକ୍ସ କ୍ରେତାଙ୍କ ଚାହିଦା, ୱାଇ କ୍ରେତାଙ୍କ ଚାହିଦା ଏବଂ ଜେଡ଼୍ କ୍ରେତାଙ୍କ ଚାହିଦା ଏକକରେ ବା ୟୁନିଟ୍ରେ ଯାହାକୁ ଆମେ ନେଉଛୁ। ତ ମୋଟ ବଜାର ଚାହିଦା ଆମ ଲାଷ୍ଟକୁ ମିଳିବ। ତ ଫାର୍ଷ୍ଟ ଆମେ ଦେଖିବା ଏ ଜାଗାରେ ଯେତେବେଳେ ଏ ଦ୍ରବ୍ୟର ଦାମଟି 7 ଟଙ୍କା ଅଛି, ସେତେବେଳେ ଏକ୍ସ କ୍ରେତାଙ୍କ ଚାହିଦା କେତେ ରହୁଛି? ତିନି କ୍ୱାଣ୍ଟିଟି ରହୁଛି ବା 3 ୟୁନିଟ୍ ରହୁଛି। ଏ ଜାଗାରେ ଏକକ ରହିଛି, ମେନସନ୍ କରାଯାଇଛି, ଦେଖିପାରୁଥିବ। ତ ଏକକ ଅର୍ଥାତ୍ ୟୁନିଟ୍, ଅର୍ଥାତ୍ ଯେତେବେଳେ 7 ଟଙ୍କା ଅଛି ଏ ଦ୍ରବ୍ୟର ଦାମଟି ବା ପ୍ରାଇସ୍ଟି, ସେତେବେଳେ ଏକ୍ସ କ୍ରେତା, ଏକ୍ସ ନାମକ କ୍ରେତା କେତେ ଡିମାଣ୍ଡ କରୁଛି? 3 ୟୁନିଟ୍ ଡିମାଣ୍ଡ କରୁଛି ବା 3 ଏକକ ଡିମାଣ୍ଡ କରୁଛି। ଏବଂ ସେଇଭଳି ଭାବରେ ୱାଇ କ୍ରେତା, ୱାଇ ନାମକ କ୍ରେତା 2 ଏକକ ଡିମାଣ୍ଡ କରୁଛି ବା 2 ୟୁନିଟ୍ ଡିମାଣ୍ଡ କରୁଛି ଏବଂ ଜେଡ଼୍ ନାମକ କ୍ରେତା କ'ଣ 5 ୟୁନିଟ୍ ଡିମାଣ୍ଡ କରୁଛି, ଯେତେବେଳେ ପ୍ରାଇସ୍ଟି 7 ଟଙ୍କା ଅଛି। ଠିକ୍ ସେଇଭଳି ଭାବରେ ଏ ଜାଗାରେ ଦେଖିପାରୁଥିବ ନେକ୍ସଟ ଯେ ଯେତେବେଳେ ପ୍ରାଇସ୍ 7 ଟଙ୍କାରୁ 6 ଟଙ୍କାକୁ ଖସି ଆସିଛି, ସେତେବେଳେ ଏମାନଙ୍କର କ୍ୱାଣ୍ଟିଟିରେ ମଧ୍ୟ ବୃଦ୍ଧି ହୋଇଛି। ଯେପରିକି ଆମେ ଦେଖିପାରୁଥିବା, ଏକ୍ସ କ୍ରେତାଙ୍କର କ'ଣ ତାଙ୍କର ଯେଉଁ କ୍ୱାଣ୍ଟିଟି ବା ୟୁନିଟ୍ ଥିଲା, ତାହା 5କୁ ହେଇଯାଇଛି ଏବଂ ଠିକ୍ ସେଇଭଳି ଭାବରେ ୱାଇ କ୍ରେତାଙ୍କର 4, ଜେଡ଼୍ କ୍ରେତାଙ୍କର 6, ଯେତେବେଳେ ପ୍ରାଇସ୍ଟି 7 ଟଙ୍କାରୁ 6 ଟଙ୍କାକୁ ଖସି ଆସିଛି। ଠିକ୍ ସେଇଭଳି ଭାବରେ 5 ଟଙ୍କା ବେଳେ ଆହୁରି କ୍ୱାଣ୍ଟିଟି ବଢ଼ିଛି, 4 ଟଙ୍କାରେ ଆହୁରି ଏବଂ ଲାଷ୍ଟକୁ 3 ଟଙ୍କା ଯେତେବେଳେ ଆସିଗଲା ପ୍ରାଇସ୍ଟି, ସେତେବେଳେ ଏକ୍ସ ୱାଇ ଜେଡ଼୍ ନାମକ କ୍ରେତାର କ୍ୱାଣ୍ଟିଟି ବା ଏହି ୟୁନିଟ୍ ଗୁଡ଼ାକ ଆହୁରି ବୃଦ୍ଧି ପାଇଅଛି। ଯେପରିକି ଏକ୍ସ କ୍ରେତାଙ୍କର 9 ୟୁନିଟ୍ ସେ ଡିମାଣ୍ଡ କରୁଛନ୍ତି, ପୁଣି ୱାଇ କ୍ରେତା ବି 9 କ୍ୱାଣ୍ଟିଟି ବା ୟୁନିଟ୍ ଏବଂ ଜେଡ଼୍ କ୍ରେତା 12 ୟୁନିଟ୍ ଯାହାକି ରହିଅଛି ଏ ଜାଗାରେ। ତ ଆମେ ଦେଖିପାରିଲୁ। ଏବେ ଆମେ ଯଦି ମୋଟ ବଜାର ଚାହିଦାକୁ ଯଦି ୟୁନିଟ୍ରେ ଆମେ ଦେଖିବା, ତାହେଲେ କ'ଣ 7 ଟଙ୍କା ଥିଲାବେଳେ ଏମାନଙ୍କର କ୍ୱାଣ୍ଟିଟି ବା ୟୁନିଟ୍ ଗୁଡ଼ାକ କେତେ କେତେ ଥିଲା, ତାକୁ ଯଦି ଆମେ ଏ ଜାଗାରେ ମୋଟ କରିଦେବା, ତାହେଲେ ଆମର ମୋଟ ବଜାର ଚାହିଦା ଆସିଯିବ। ଯେପରିକି ଏ ଜାଗାରେ ରହିଛି 3 + 2 + 5 = 10, ଯାହାକି 7 ଟଙ୍କା ଥିଲାବେଳେ ଏତିକି ସେମାନଙ୍କର ୟୁନିଟ୍ଟା ଥିଲା, ଡିମାଣ୍ଡ କରୁଥିଲେ ଏତେ ଏତେ ୟୁନିଟ୍। ତେଣୁକରି ଲାଷ୍ଟକୁ ଯଦି ଆମେ କାଉଣ୍ଟ କରି ମିଶାଇଦେବା, ଟୋଟାଲ୍ କରିଦେବା, ତାହେଲେ ଟୋଟାଲ୍ କେତେ ବଜାର ଚାହିଦା ରେଖା, ବଜାର ଚାହିଦା ଆସୁଅଛି 10। ଠିକ୍ ସେହିଭଳି ଭାବରେ 6 ଟଙ୍କା ହେଲା ବେଳେ ଏହା 15, 5 ଟଙ୍କା ହେଲା ବେଳେ 20, 4 ଟଙ୍କା ହେଲା ବେଳକୁ 25 ଏବଂ 3 ଟଙ୍କା ହେଲା ବେଳକୁ 30। ତ ଏଭଳି ଭାବରେ ଏହା ବୃଦ୍ଧି ପାଉଅଛି ୟୁନିଟ୍ରେ ବା ଆମେ କ୍ୱାଣ୍ଟିଟିରେ ମଧ୍ୟ କହିପାରିବା। ତ ତା'ର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା ଏହି ସାରଣୀର, ତେବେ ଏ ଜାଗାରେ ଦେଖ, ଉପରୋକ୍ତ ତାଲିକାରୁ ଏହା ସୂଚିତ ହେଉଛି ଯେ ଏ ଦ୍ରବ୍ୟର ଦାମ 7 ଟଙ୍କା ବେଳେ ଉପଭୋକ୍ତା ତ୍ରୟ, ଅର୍ଥାତ୍ ଉପଭୋକ୍ତା ତିନି ଜଣ, ଯାହାକି ଏକ୍ସ, ୱାଇ, ଜେଡ଼୍ ରହିଛନ୍ତି, ଏ ଜାଗାରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ନେଇଛୁ, ଯଥାକ୍ରମେ କେତେ 3 ଏକକ, 2 ଏକକ ଏବଂ 5 ଏକକ କ୍ରୟ କରିଛନ୍ତି, ଯାହା ଆମେ ଅଲରେଡ଼ି ସାରଣୀରେ ବୁଝି ସାରିଛୁ। ଏ କ୍ଷେତ୍ରରେ ମୋଟ ବଜାର ଚାହିଦାର ପରିମାଣ 10 ଏକକ। ଅର୍ଥାତ୍ କ'ଣ, ଆମେ ଯଦି ସମଷ୍ଟି କରିଦେବା ସେଇ ତିନି ଜଣଙ୍କର ଏକକକୁ, ତାହେଲେ ଆମକୁ କେତେ 10 ମିଳୁଛି, 10 ୟୁନିଟ୍ ମିଳୁଛି ଟୋଟାଲ୍। ତ ସେହିପରି ଏ ଦ୍ରବ୍ୟର ଦାମଟି 6 ଟଙ୍କା, 5 ଟଙ୍କା, 4 ଟଙ୍କା ଏବଂ 3 ଟଙ୍କା ହେଲା ବେଳେ ଉପଭୋକ୍ତା ଏକ୍ସ, ୱାଇ, ଜେଡ଼୍ ସେମାନଙ୍କର ଦ୍ରବ୍ୟର କ୍ରୟର ପରିମାଣକୁ ବୃଦ୍ଧି କରିଛନ୍ତି। ଯେହେତୁ ଦାମଟି କ'ଣ ଆଗ ତୁଳନାରେ ଖସି ଆସିଛି, ତେଣୁକରି ଯେହେତୁ ଦାମଟି ଖସି ଆସିଛି ବା ହ୍ରାସ ପାଇଅଛି, ତେବେ ଉପଭୋକ୍ତାମାନଙ୍କର ଯେଉଁ ପରିମାଣ ବା ଏକକ ରହିଅଛି ତାହା ବୃଦ୍ଧି ପାଇଅଛି, ଯାହାଦ୍ୱାରା ମୋଟ ବଜାରର ଚାହିଦା ପରିମାଣ ଯଥାକ୍ରମେ 15, 20, 25 ଏବଂ 30କୁ ବୃଦ୍ଧି ପାଇଅଛି, ଯାହା ଆମେ ସାରଣୀରେ ମଧ୍ୟ ଦେଖିଲୁ। ଏବଂ ଦ୍ରବ୍ୟର ବିଭିନ୍ନ ଦାମ ଏବଂ ଉପଭୋକ୍ତାମାନଙ୍କର ବିଭିନ୍ନ ଦ୍ରବ୍ୟ କ୍ରୟର ପରିମାଣ ବଜାର ଚାହିଦା ସୂଚୀରେ ପ୍ରତିଫଳିତ ହୋଇଛି। ଏହା ନିଃସନ୍ଦେହରେ କୁହାଯାଏ ଯେ ବଜାର ଚାହିଦା ସୂଚୀ ବ୍ୟକ୍ତିଗତ ଚାହିଦା ସୂଚୀର ସମାହାର ଅଟେ, ଯାହାକି ଆମେ ଏ ଜାଗାରେ ତିନି ଜଣ ଉପଭୋକ୍ତାଙ୍କ ଏକକକୁ ନେଇକି ଆମେ ଯେତେବେଳେ ବଜାର ଚାହିଦା ସୂଚୀ ପାଇଲୁ, ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଚାହିଦା ସୂଚୀକୁ ହିଁ ସାଧାରଣତଃ ଆମେ ବଜାର ଚାହିଦା ସୂଚୀ ବୋଲି କହିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ଚାହିଦା ସୂଚୀକୁ ଯଦି ଆମେ ମିଶାଇ ଦେବା, ସମଷ୍ଟି କରିଦେବା, ତାହେଲେ ଆମକୁ ବଜାର ଚାହିଦା ସୂଚୀଟି ମିଳିବ। ପୁଣି ନେକ୍ସଟ ଯଦି ଆମେ ଦେଖିବା ବଜାର ଚାହିଦା ରେଖା କ'ଣ, ଉପରୋକ୍ତ ତାଲିକାରେ ପ୍ରଦତ୍ତ ଦ୍ରବ୍ୟର ବିଭିନ୍ନ ଦାମ ଏବଂ ଉପଭୋକ୍ତାମାନେ ଏହି ଦାମରେ କ୍ରୟ କରୁଥିବା ବିଭିନ୍ନ ପରିମାଣକୁ ରେଖାଚିତ୍ର ସାହାଯ୍ୟରେ ପ୍ରକାଶ କଲେ ଆମକୁ କ'ଣ ବଜାର ଚାହିଦା ରେଖା ମିଳିଥାଏ। ତାହାକୁ ସେଇ ସାରଣୀରେ ଯାହା ଆମେ ବୁଝିଲୁ, ତାହାକୁ ହିଁ ଯଦି ଆମେ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବା ସେହି ଦାମଟିକୁ ଏବଂ ସେହି ୟୁନିଟ୍ଟିକୁ, ଏକକଟିକୁ, ତାହେଲେ ଆମକୁ କ'ଣ ବଜାର ଚାହିଦା ରେଖା ମିଳିବ। ତାହା ଥିଲା ସୂଚୀ, ଅର୍ଥାତ୍ ସାରଣୀ ଥିଲା, ଏବଂ ଯାହାକୁ ଆମେ ଯଦି ଚିତ୍ର ମାଧ୍ୟମରେ ଦେଖାଇବା, ତାହେଲେ ଆମକୁ ବଜାର ଚାହିଦା ରେଖା ମିଳିଯିବ। ଅନ୍ୟ ଅର୍ଥରେ ବଜାର ଚାହିଦା ରେଖା ବଜାର ଚାହିଦା ସୂଚୀର ଜ୍ୟାମିତିକ ବା ରେଖିକ ପରିପ୍ରକାଶ ଅଟେ। ତ ନିମ୍ନରେ ବଜାର ଚାହିଦା ସୂଚୀର ଜ୍ୟାମିତିକ ବିଶ୍ଳେଷଣ ଉପସ୍ଥାପନ କରାଯାଇଛି, ଯାହାକି ଆମେ ଡାଇଗ୍ରାମ ମାଧ୍ୟମରେ ଦେଖିବା। ତ ଏ ଜାଗାରେ ରହିଛି କ'ଣ, ଡାଇଗ୍ରାମ ରହିଛି ଦେଖ। ଏକ୍ସ ଏକ୍ସିସ୍ରେ ଆମେ ନେଇଛୁ ଦ୍ରବ୍ୟର ପରିମାଣ ଏବଂ ୱାଇ ଏକ୍ସିସ୍ରେ ନେଇଛୁ ଆମେ ଦ୍ରବ୍ୟର ଦାମଟି। ତ ଏ ଜାଗାରେ ଦାମ ଗୁଡ଼ିକ ରହିଛି, ଯାହା ସାରଣୀରେ ଥିଲା। ଏ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଦାମ ଗୁଡ଼ିକ ରହିଛି ଏବଂ ସେହି ଦାମରେ କ୍ୱାଣ୍ଟିଟି ମାନେ ମଧ୍ୟ ରହିଅଛି। ଯେପରିକି 7 ଟଙ୍କା ଥିଲାବେଳେ କ'ଣ କ୍ୱାଣ୍ଟିଟି 10 ଅଛି ଏବଂ ଠିକ୍ ସେଇଭଳି ଭାବରେ ଯେତେବେଳେ ପ୍ରାଇସ୍ଟି କମି ଆସିଛି ଦ୍ରବ୍ୟର, ଯେତେବେଳେ 6 ହେଇଛି, ତେବେ କ୍ୱାଣ୍ଟିଟି କ'ଣ ବୃଦ୍ଧି ପାଇକି 15 ହେଇଛି। ଠିକ୍ ସେଇଭଳି ଭାବରେ 5 ହେଲା ବେଳକୁ କ୍ୱାଣ୍ଟିଟି କ'ଣ, 5ର ଗାରକୁ ଡ୍ର କରିବ ଏଭଳି ଭାବରେ, ତ ତାହା କ୍ୱାଣ୍ଟିଟିରେ ବଢ଼ିଛି, ଅର୍ଥାତ୍ 20 ହେଇଛି। ଏଭଳି ଭାବରେ 3 ଟଙ୍କାକୁ ଆସିଲା ବେଳେ କ'ଣ କ୍ୱାଣ୍ଟିଟି ସବୁଠାରୁ ବେଶୀ ମାତ୍ରାରେ ବଢ଼ିଛି। ଅର୍ଥାତ୍ ଏଥିରୁ ଆମକୁ ଜଣାପଡ଼ୁଛି ଯେ ଯେତେବେଳେ ପ୍ରାଇସ୍ଟି କମି ଆସୁଛି କୌଣସି ଏକ ଦ୍ରବ୍ୟର, ତାହେଲେ ସେହି ଦ୍ରବ୍ୟ ପ୍ରତି ଚାହିଦା, ଲୋକମାନଙ୍କର ଚାହିଦା ବା ଲୋକମାନଙ୍କର ଯେଉଁ କିଣିବାର କ୍ୱାଣ୍ଟିଟି, ପରିମାଣଟି କ'ଣ ବୃଦ୍ଧି ପାଉଅଛି। ଯେତେବେଳେ ପ୍ରାଇସ୍ଟି କମୁଛି, ସେତେବେଳେ ସେହି ଦ୍ରବ୍ୟର ପରିମାଣଟି ମଧ୍ୟ ବୃଦ୍ଧି ପାଉଛି। ଅର୍ଥାତ୍ ଇନଭର୍ସ ରିଲେସନ୍ ଆମେ ଦେଖିବାକୁ ପାଉଛୁ, ଅପୋଜିଟ୍ ରିଲେସନ୍। ଯେତେବେଳେ ପ୍ରାଇସ୍ଟି କମୁଛି, ସେତେବେଳେ କ୍ୱାଣ୍ଟିଟି ବା ପରିମାଣଟି ବଢ଼ୁଛି ଲୋକମାନଙ୍କର କିଣିବାର। ଯେତେବେଳେ ପ୍ରାଇସ୍ଟି ବଢ଼ିଯିବ, ସେତେବେଳେ କ୍ୱାଣ୍ଟିଟି କମିଯିବ। ବୁଝିଗଲା? ଏଭଳି ଭାବରେ ଗୋଟେ ଇନଭର୍ସ ରିଲେସନ୍ ଆମକୁ ଦେଖିବା ପାଇଁ ମିଳେ ଚାହିଦା ଏବଂ ଦ୍ରବ୍ୟର ଦାମ ମଧ୍ୟରେ। ତ ଏହି ଡାଇଗ୍ରାମର ଏକ୍ସପ୍ଲାନେସନ୍ସ ଆମେ ବର୍ତ୍ତମାନ ଦେଖିବା।
ଉପରୋକ୍ତ ଚିତ୍ରରେ OX ଅକ୍ଷରେ ଦ୍ରବ୍ୟର ପରିମାଣ ଏବଂ OY ଅକ୍ଷରେ କ'ଣ ଦାମ ପ୍ରତିଫଳିତ ହୋଇଛି, ଯାହା ଆମେ ଦେଖିଲୁ। ଏ ଦ୍ରବ୍ୟର ଦାମ 3 ଟଙ୍କା ଥିଲାବେଳେ XYZ ଉପଭୋକ୍ତାଗଣ ମୋଟ 10 ଏକକ ଦ୍ରବ୍ୟ କ୍ରୟ କରିଛନ୍ତି, ଯାହା ବଜାର ଚାହିଦା ପରିମାଣ ଏବଂ ଏହା ଚିତ୍ରରେ P ବିନ୍ଦୁରେ ଦର୍ଶାଯାଇଅଛି, ଯାହାକି ଡାଇଗ୍ରାମରେ ରହିଅଛି। ଆମେ ଅଲରେଡ଼ି ଏକ୍ସପ୍ଲେନ୍ ମଧ୍ୟ କରିସାରିଛୁ ଡାଇଗ୍ରାମରେ। ସେହିପରି ଦ୍ରବ୍ୟର ଦାମଟି ଯେତେବେଳେ 6 ଟଙ୍କା, 5 ଟଙ୍କା, 4 ଟଙ୍କା, 3 ଟଙ୍କା ଥିବା ସମୟରେ ମୋଟ ବଜାର ଚାହିଦାର ପରିମାଣ ଯଥାକ୍ରମେ 15, 20, 25, 30 ଏକକକୁ ବୃଦ୍ଧି ପାଇଅଛି, ଯାହା ଆମେ ଡାଇଗ୍ରାମରେ ଦେଖିଲୁ ଏବଂ ଏହା ଯଥାକ୍ରମେ Q, R, S, T ବିନ୍ଦୁରେ ଦର୍ଶାଯାଇଅଛି। ଏବଂ ଏହି ବିନ୍ଦୁ ଗୁଡ଼ିକୁ, ଏଇ ଯେଉଁ P, Q, R, S, T ଅଛି, ଏହି ବିନ୍ଦୁ ଗୁଡ଼ିକୁ ସଂଯୋଗ କରାଗଲେ ଆମେ MN ବଜାର ଚାହିଦା ରେଖା ଅଙ୍କନ କରିପାରିବା, ଯାହାକୁ ଆମେ MNକୁ ବଜାର ଚାହିଦା ରେଖା ବୋଲି କୁହାଯାଏ। ତ ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ଦ୍ରବ୍ୟର ଦାମ ଏବଂ ଚାହିଦାର ପରିମାଣ ବିପରୀତମୁଖୀ ହୋଇଥିବାରୁ ବ୍ୟକ୍ତିଗତ ଚାହିଦା ରେଖା ଏବଂ ବଜାର ଚାହିଦା ରେଖା ବାମରୁ ଡାହାଣକୁ କ୍ରମାବନତ ହୋଇଥାଏ। ଅର୍ଥାତ୍ ମୁଁ କହିଲି ନା, ପ୍ରାଇସ୍ ଏବଂ ଡିମାଣ୍ଡ ମଧ୍ୟରେ ଗୋଟେ ବିପରୀତ ରିଲେସନ୍ ବା ବିପରୀତ ସମ୍ପର୍କ ଆମକୁ ଦେଖିବା ପାଇଁ ମିଳେ, ତ ତାହା ଏ ଜାଗାରେ କହୁଛି। ଏହାକୁ ଅର୍ଥଶାସ୍ତ୍ରରେ ଋଣାତ୍ମକ ଅଧୋଗତି ବୋଲି କୁହାଯାଏ ଏବଂ ଏହି ଉପସ୍ଥାପନରୁ ସୂଚନା ମିଳେ ଯେ ଯେକୌଣସି ଦ୍ରବ୍ୟର ଦାମ ହ୍ରାସ ହେଲେ ସେହି ଦ୍ରବ୍ୟର କ୍ରୟର ପରିମାଣଟି ବା ଚାହିଦାର ପରିମାଣଟି ବୃଦ୍ଧି ହୋଇଥାଏ, ଯାହା ଆମେ ଅଲରେଡ଼ି ଡିସ୍କସନ୍ସ କଲୁ। ଏବଂ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଦ୍ରବ୍ୟର କ୍ରୟର ପରିମାଣ ବା ଚାହିଦାର ପରିମାଣଟି ହ୍ରାସ ହୋଇଥାଏ। ଗୋଟେ ସିମ୍ପଲ୍ କଥା, ନର୍ମାଲ୍ କଥା। ତ ଅବଭିୟସଲି ସବୁବେଳେ ଦ୍ରବ୍ୟର ଦାମ ଏବଂ ଦ୍ରବ୍ୟର ଚାହିଦା ମଧ୍ୟରେ ନେଗେଟିଭ୍ ରିଲେସନ୍ ବା ସରି, ଇନଭର୍ସ ରିଲେସନ୍ ବା ବିପରୀତ ସମ୍ପର୍କ ବୋଲି ଆମେ ମଧ୍ୟ କହିପାରିବା। ତ ତାହା ସବୁବେଳେ ରହିଥାଏ। ତ ମନେ ରଖିବ ଯେ ଦ୍ରବ୍ୟର ଦାମ ଏବଂ ଦ୍ରବ୍ୟର ଚାହିଦା ମଧ୍ୟରେ ସବୁବେଳେ ବିପରୀତମୁଖୀ ବା ବିପରୀତ ସମ୍ପର୍କ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା। ନମ୍ବର 3, ଚାହିଦା ସୂତ୍ରର ବର୍ଣ୍ଣନା ଏବଂ ବ୍ୟାଖ୍ୟା କର। କେଉଁ ସର୍ତ୍ତରେ ଚାହିଦା ସୂତ୍ର କାର୍ଯ୍ୟ କରିଥାଏ? ଏହାର ସୀମାବଦ୍ଧତା ଗୁଡ଼ିକ ଉଲ୍ଲେଖ କର। ତ ଫାର୍ଷ୍ଟ ଦେଖ କ'ଣ, ଚାହିଦା ସର୍ବଦା ଫଳପ୍ରଦ ଇଚ୍ଛାକୁ ହିଁ ବୁଝାଏ, ଯାହାର ପ୍ରକୃତ ଅର୍ଥ ହେଲା ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ପଛରେ ଦ୍ରବ୍ୟ ଲାଗି ଉଦ୍ଦିଷ୍ଟ ଦାମ ଦେବାର ସାମର୍ଥ୍ୟ ସହିତ ଅର୍ଥ ତ୍ୟାଗ ଲାଗି ସମ୍ମତ ରହିବା ଦରକାର। ଅର୍ଥାତ୍ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମାନଙ୍କରେ ମଧ୍ୟ ଡିସ୍କସନ୍ସ କରିଛୁ ଯେ କେବଳ ଆମର ଇଚ୍ଛା ହେଲେ ହେବ ନାହିଁ, ଆମକୁ ସେହି ଦ୍ରବ୍ୟ କିଣିବା ପାଇଁ ଆମର ଅର୍ଥନୈତିକ ସମର୍ଥ ଥିବା ଦରକାର। ଅର୍ଥାତ୍ ଆମେ ପଇସା ଖର୍ଚ୍ଚ କରିପାରୁଥିବା ଦରକାର ସେଇ ଦ୍ରବ୍ୟକୁ ପାଇବା ପାଇଁ ହେଲେ, ବୁଝିହେଲା? ତେବେ ତାକୁ ଆମେ ସେଇ ଦ୍ରବ୍ୟର ଚାହିଦା ବା ଡିମାଣ୍ଡ ବୋଲି କହିବା। ତେଣୁ ଚାହିଦା ବା ସାମର୍ଥ୍ୟ ଏବଂ ସମ୍ମତିର ସହ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଦ୍ରବ୍ୟର ଏକ ପରିମାଣକୁ ବୁଝାଏ ଏବଂ ଏହି ପରିମାଣ ନିର୍ଣ୍ଣୟ କରିବା ଲାଗି ଦାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ, ପ୍ରାଇସ୍ଟି। ତେଣୁ ଚାହିଦା ଏବଂ ଦାମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଟେ। ତ ଏବେ ବର୍ତ୍ତମାନ ଦେଖିବା ଆମେ ଚାହିଦା ସୂତ୍ର। ଦ୍ରବ୍ୟର ଦାମ ଏବଂ ଏହାର ପରିମାଣ ମଧ୍ୟରେ ଥିବା ବିପରୀତମୁଖୀ ସମ୍ପର୍କ ବିଷୟରେ ମାର୍ଶାଲ ମତ ଦେଇଛନ୍ତି ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦାମ ହ୍ରାସ ସଙ୍ଗେ ସଙ୍ଗେ ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ହୁଏ ଏବଂ ଦାମ ବୃଦ୍ଧି ସହିତ ସେହି ଦ୍ରବ୍ୟର ଚାହିଦାର ପରିମାଣ ହ୍ରାସ ହୁଏ। ଅର୍ଥାତ୍ ଆମେ ପ୍ରିଭିୟସ୍ରେ ବି ଡିସ୍କସନ୍ କଲୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ, ଯେ କ'ଣ ସବୁବେଳେ ଦ୍ରବ୍ୟର ଦାମ ଯଦି ବଢ଼ିବ ତେବେ ଦ୍ରବ୍ୟର ଚାହିଦାର ପରିମାଣଟି କ'ଣ କମିବ। ଏବଂ ଠିକ୍ ସେହିଭଳି ତା'ର ଅପୋଜିଟ୍ରେ ଯଦି ଆମେ ଦେଖିବା, ଯେତେବେଳେ ଦ୍ରବ୍ୟର ଦାମଟି କମିବ ସେତେବେଳେ କ'ଣ ସେହି ଦ୍ରବ୍ୟର ପରିମାଣଟି ବା ଚାହିଦାର କ୍ୱାଣ୍ଟିଟିଟି ବଢ଼ିବ। ତ ଏଭଳି ଭାବରେ ବିପରୀତ ସମ୍ପର୍କ ଆମକୁ ଦେଖିବା ପାଇଁ ମିଳେ, ତାହା ଏ ଜାଗାରେ ମାର୍ଶାଲ ମଧ୍ୟ କହୁଛନ୍ତି। ପୁଣି କ'ଣ, ପ୍ରକାରାନ୍ତରରେ ଅପରିବର୍ତ୍ତନୀୟ ପରିସ୍ଥିତିରେ ଦ୍ରବ୍ୟର ଦାମ ହ୍ରାସ ହେଲେ ଏହାର ଚାହିଦାର ପରିମାଣ ସମ୍ପ୍ରସାରିତ ହୁଏ ଏବଂ ଦାମ ବୃଦ୍ଧି ହେଲେ ଦ୍ରବ୍ୟର ଚାହିଦାର ପରିମାଣ ସଂକୁଚିତ ହୁଏ। ଦ୍ରବ୍ୟର ଦାମ ହ୍ରାସ ଏବଂ ବୃଦ୍ଧିଜନିତ ପରିସ୍ଥିତିରେ ଦ୍ରବ୍ୟର ଚାହିଦାର ପରିମାଣରେ ସମ୍ପ୍ରସାରଣ ଏବଂ ସଂକୁଚନ ହିଁ ଚାହିଦା ସୂତ୍ରର ମୂଳ ଭିତ୍ତି ଅଟେ। ଅଧ୍ୟାପକ ମେୟରଙ୍କ ମତରେ ଲୋକମାନେ ଉଚ୍ଚ ଦାମ ଅପେକ୍ଷା କମ୍ ଦାମରେ ଅଧିକ ପରିମାଣ ଦ୍ରବ୍ୟ ଏବଂ ସେବା କ୍ରୟ କରିଥାନ୍ତି। ଅର୍ଥାତ୍ ଯେତେବେଳେ ଦ୍ରବ୍ୟର ଦାମଟି କମିଯାଏ, ସେତେବେଳେ ହିଁ ଓବିୟସଲି ଲୋକମାନେ ଅଧିକ ପରିମାଣରେ କ'ଣ କିଣିବେ ଏବଂ ଉପଭୋଗ କରିବେ। ତ ତାହା ଗୋଟେ କମନ୍ ଜିନିଷ, ବୁଝି ହେଉଛି? କମନ୍ ଜିନିଷ ଯେ ଓବିୟସଲି ଯଦି ଗୋଟିଏ ଦ୍ରବ୍ୟର ଦାମଟି କମୁଛି, ତାହେଲେ ଅବଭିୟସଲି ଅଧିକାଂଶ ଲୋକମାନେ ସେହି ଦ୍ରବ୍ୟକୁ କିଣିବା ପାଇଁ ଇଚ୍ଛୁକ ପ୍ରକାଶ କରିବେ କିମ୍ବା ଅଧିକ ପରିମାଣରେ ବା ଅଧିକ କ୍ୱାଣ୍ଟିଟିରେ କିଣିବେ, ଯେହେତୁ ଦ୍ରବ୍ୟର କ'ଣ ପ୍ରାଇସ୍ଟି କମ୍ ଅଛି। ଏବଂ ଉଚ୍ଚ ଦାମ ହେଇଗଲା, ପ୍ରାଇସ୍ଟି ହାଇ ହେଇଗଲା ବେଲେ ଲୋକମାନେ କ'ଣ କିଣିବା ବନ୍ଦ କରିଦେବେ ଅଥବା ପରିମାଣଟିକୁ ବା କ୍ୱାଣ୍ଟିଟିଟିକୁ କମ୍ କରିଦେବେ। ତ ଏଭଳି ଭାବରେ ରହିଅଛି ଦାମ ଏବଂ ଚାହିଦା ମଧ୍ୟରେ ସମ୍ପର୍କଟି। ତ ଦ୍ରବ୍ୟର ଦାମ ଏବଂ ଏହାର ଚାହିଦା ମଧ୍ୟରେ ଥିବା ସମ୍ପର୍କ ଚାହିଦା ଫଳନ ମାଧ୍ୟମରେ ପ୍ରକାଶ କରାଯାଇପାରେ। ଯେପରିକି ଆମେ ଏ ଜାଗାରେ ରହିଅଛି ଦେଖ, dx is equal to f of px। ଅର୍ଥାତ୍ dx is equal to ବା dx ଅର୍ଥାତ୍ କ'ଣ ଏ ଜାଗାରେ ରହିଅଛି? ଏକ୍ସ ଦ୍ରବ୍ୟର ଚାହିଦା। ଅର୍ଥାତ୍ ଏ ଜାଗାରେ ଯେଉଁ ଏକ୍ସ ରହିଅଛି, ଏକ୍ସ ହେଉଛି ଗୋଟେ ଦ୍ରବ୍ୟର ଚାହିଦା ବୋଲି ଆମେ କହିପାରିବା। ଏକ୍ସଟି ଗୋଟେ ଦ୍ରବ୍ୟ, ଏକ୍ସ ଦ୍ରବ୍ୟ। ତ ଏକ୍ସ ଦ୍ରବ୍ୟର ଡିମାଣ୍ଡ ବା ଚାହିଦା ହେଲା dx ଏବଂ dx ହେଉଛି ଫଙ୍କସନ୍ ଅଫ୍ px, ଅର୍ଥାତ୍ function of price of x। ଅର୍ଥାତ୍ ଗୋଟେ ଏକ୍ସ ଦ୍ରବ୍ୟ ଅଛି, ଏକ୍ସ ଦ୍ରବ୍ୟର ଚାହିଦା କେତେ ତାହା କାହା ଉପରେ ଡିପେଣ୍ଡ କରିବ? ଏକ୍ସ ଦ୍ରବ୍ୟର ପ୍ରାଇସ୍ କେତେ ତା ଉପରେ ଡିପେଣ୍ଡ କରିବ। ତ ଏହା ହେଉଛି ଗୋଟେ ଫର୍ମୁଲା ଯେ dx is equal to f of px, ଅର୍ଥାତ୍ demand of x is equal to function of price of x। ଏଭଳି ଭାବରେ ତାକୁ ଆମେ ପଢ଼ିବା। ତ ଏହା ଗୋଟେ ଅପରିବର୍ତ୍ତନ ପରିସ୍ଥିତିରେ କ'ଣ dx ହେଉଛି ଏକ୍ସ ଦ୍ରବ୍ୟର ଚାହିଦା ଆମେ ଜାଣିଲୁ, ଏକ୍ସ ହେଉଛି px ହେଉଛି ଏକ୍ସ ଦ୍ରବ୍ୟର ଦାମ ବା ପ୍ରାଇସ୍ ଅଫ୍ ଏକ୍ସ ବୋଲି ମଧ୍ୟ ଆମେ କହିପାରିବା ଏବଂ ଏଫ୍ ହେଉଛି ଫଳନ ବା ଯାହାକୁ ଆମେ ଫଙ୍କସନ୍ସ ବୋଲି କହିଥାଉ। ଏହି ଚାହିଦା ଫଳନରୁ ପ୍ରକଟିତ ହୁଏ ଯେ କୌଣସି ଦ୍ରବ୍ୟର ଚାହିଦା ଏହାର ଦାମ ଉପରେ ନିର୍ଭରଶୀଳ। ଚାହିଦା ସୂତ୍ରରେ ଦ୍ରବ୍ୟର ଦାମର ପରିବର୍ତ୍ତନ କାରଣ ଏବଂ ଚାହିଦା ପରିମାଣରେ ପରିବର୍ତ୍ତନ ଏହାର ଫଳାଫଳ ରୂପେ ବିବେଚିତ ହୋଇଥାଏ। ନେକ୍ସଟ ହେଲା ଉପସ୍ଥାପନା। ଚାହିଦା ସୂତ୍ର ଚାହିଦା ଏବଂ ଦାମ ମଧ୍ୟରେ ଯେଉଁ ବିପରୀତ ସମ୍ପର୍କ ଦର୍ଶାଏ, ତାହାକୁ ସାଧାରଣତଃ ଦୁଇ ପ୍ରକାରରେ ଉପସ୍ଥାପନ କରାଯାଇପାରେ। ପ୍ରଥମେ ହେଲା ଚାହିଦା ଅନୁସୂଚୀ ଏବଂ ଦ୍ୱିତୀୟତଃ ରେଖାଚିତ୍ର ସହାୟତାରେ ଉପସ୍ଥାପନା କରାଯାଇପାରେ। ଅର୍ଥାତ୍ ଗୋଟେ ସାରଣୀ ମାଧ୍ୟମରେ ଏବଂ ଗୋଟେ ଡାଇଗ୍ରାମ ମାଧ୍ୟମରେ ଆମେ ଏହାକୁ ରିପ୍ରେଜେଣ୍ଟ କରିପାରିବା। ତ ଫାର୍ଷ୍ଟ ଦେଖ, ଚାହିଦା ଅନୁସୂଚୀ। ତ ଚାହିଦା ଅନୁସୂଚୀ କହିଲେ ଏହା ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ କୌଣସି ବ୍ୟକ୍ତି ବା ବଜାରରେ ବିଭିନ୍ନ ଦାମରେ ଚାହିଦା ପରିମାଣକୁ ସାରଣୀ ସାହାଯ୍ୟରେ ଉପସ୍ଥାପନ କରେ, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ସରେ ମଧ୍ୟ ଜାଣିଲୁ ବା ଡିସ୍କସନ୍ସ କରିସାରିଛୁ ଅଲରେଡ଼ି, ବୁଝିହେଲା? ମାତ୍ର ଏହି ଉପସ୍ଥାପନ ସେହି ସମ୍ପର୍କ ସ୍ଥାପନ କରେ ଯାହା ଚାହିଦା ସୂତ୍ର ଚାହିଦା ଏବଂ ଦାମ ମଧ୍ୟରେ ଦର୍ଶାଏ। ତେଣୁ ଚାହିଦା ଅନୁସୂଚୀ ଦର୍ଶାଏ କି ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ବ୍ୟକ୍ତି ବା ବଜାର ସ୍ଥଳେ ଦାମ କମ୍ ବେଳେ ଚାହିଦା ବେଶୀ ଏବଂ ଦାମ ବେଶୀ ବେଳେ ଚାହିଦା କମ୍ ହୁଏ। ଅର୍ଥାତ୍ ଯେତେବେଳେ ଦାମଟି ବେଶୀ ହୋଇଯାଏ, ଲୋକମାନଙ୍କର ଚାହିଦାଟି କମିଯାଏ ଏବଂ ଠିକ୍ ସେଇଭଳି ଭାବରେ ଦାମଟି ଯେତେବେଳେ କମିଯାଏ, ସେତେବେଳେ ଲୋକମାନଙ୍କର ଚାହିଦାଟି ବେଶୀ ହୋଇଯାଏ, ବୁଝିଲା? ତାହା ଏ ଜାଗାରେ କହୁଅଛି। ତ ଚାହିଦା ଅନୁସୂଚୀକୁ ବ୍ୟକ୍ତି ସ୍ତରରେ ବ୍ୟକ୍ତିଗତ ଚାହିଦା ଅନୁସୂଚୀ ଏବଂ ବଜାର ସ୍ତରରେ ବଜାର ଚାହିଦା ଅନୁସୂଚୀ ବୋଲି କୁହାଯାଏ। ନିମ୍ନରେ ବ୍ୟକ୍ତିଗତ ଚାହିଦା ଅନୁସୂଚୀର ଉପସ୍ଥାପନ କରାଗଲା। ଫାର୍ଷ୍ଟ ଆମେ ଦେଖିବା ବ୍ୟକ୍ତିଗତ ଚାହିଦା ଅନୁସୂଚୀ। ତ ଏ ଜାଗାରେ ଦେଖ, ବ୍ୟକ୍ତିଗତ ଚାହିଦା ଅନୁସୂଚୀ ରହିଛି, ଏକକ ପ୍ରତି ଦାମ ଟଙ୍କାରେ ଏବଂ ଚାହିଦାର ପରିମାଣ। ଯେତେବେଳେ 15 ଟଙ୍କା ଥିଲା, ସେତେବେଳେ ଚାହିଦାର ପରିମାଣ ଥିଲା 25। 25 ଟଙ୍କା ହେଲା ବେଳକୁ ଏହାର ପରିମାଣଟି 20 ହେଇଯାଇଛି। ଠିକ୍ ସେଇଭଳି ଭାବରେ 37 ହେଲା ବେଳକୁ 16। ଅର୍ଥାତ୍ ଏ ଜାଗାରେ ତୁମେ ଦେଖିପାରୁଥିବ ଯେଭଳି ଭାବରେ ଦାମଟି କ'ଣ ବଢ଼ି ଚାଲିଛି ଆଗକୁ। ପ୍ରଥମେ 15 ଟଙ୍କା ଥିଲା, ପୁଣି 25 ଟଙ୍କା ହେଲା, ପୁଣି 37 ଟଙ୍କା। ଅର୍ଥାତ୍ ପ୍ରାଇସ୍ଟି ବଢ଼ୁଛି ନା, 15ରୁ 25 ବେଶୀ, ତ ଓବିୟସଲି ପ୍ରାଇସ୍ଟି ଏ ଜାଗାରେ ବଢ଼ୁଛି। ତ ଲାଷ୍ଟକୁ ଦେଖ, 75 ରୁପିଜ୍କୁ ପଲାଇ ଆସିଛି। କୌଣସି ଏକ ଦ୍ରବ୍ୟର ଦାମ ଯଦି ଏ ଜାଗାରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ନେବା, ତେବେ ଏ ଜାଗାରେ କ'ଣ 75 ହେଇଯାଇଛି। ପ୍ରଥମେ 15 ଥିଲା, କିନ୍ତୁ ବର୍ତ୍ତମାନ 75 ହେଇଯାଇଛି। ଏ ସ୍ଥାନରେ କ'ଣ ଚାହିଦାର ପରିମାଣଟି ମଧ୍ୟ କମି ଆସୁଛି। ଯେତେବେଳେ ପ୍ରାଇସ୍ଟି ବଢ଼ୁଛି, ସେତେବେଳେ ଚାହିଦାର ପରିମାଣଟି କମି ଆସୁଛି। 15 ଟଙ୍କା ଥିଲାବେଳକୁ ଲୋକେ ଅଧିକ ପରିମାଣରେ କିଣୁଥିଲେ, ଯେହେତୁ ପ୍ରାଇସ୍ଟି କମ୍ ଅଛି। ତ ଲୋକମାନଙ୍କର ପରିମାଣଟି କେତେ ଥିଲା? 25 ଥିଲା ସପୋଜ୍। ତେବେ 25 ହେଲା ବେଳକୁ 20 ହେଇଯାଇଛି, ଅର୍ଥାତ୍ ପରିମାଣଟି 25ରୁ 20କୁ ହ୍ରାସ ପାଇଅଛି। ଠିକ୍ ସେହିଭଳି ଭାବରେ 75 ହେଲା ବେଳକୁ ଲୋକମାନଙ୍କର ପରିମାଣ ଦେଖ, ବିଲକୁଲ ପୁରା ଲୋଏଷ୍ଟ ହିସାବରେ କମି ଆସିଛି, ଅର୍ଥାତ୍ ଲୋକମାନଙ୍କର ପରିମାଣ ଜାଗାରେ 2 ହୋଇଯାଇଛି। ତ ଏଭଳି ଭାବରେ କ'ଣ ଦାମଟି ଏବଂ ଚାହିଦାଟି ପ୍ରତିଫଳିତ ହୋଇଥାଏ। ତ ଏହି ସାରଣୀର ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ଉପରୋକ୍ତ ସାରଣୀରେ ସ୍ପଷ୍ଟ ହୁଏ ଯେ ଦ୍ରବ୍ୟର ଦାମଟି 15 ଟଙ୍କା ଥିଲାବେଳେ ଚାହିଦାର ପରିମାଣଟି 25 ଅଛି ଏବଂ ଠିକ୍ ସେହିଭଳି ଭାବରେ ଦ୍ରବ୍ୟର ଦାମ 15 ଟଙ୍କାରୁ ବୃଦ୍ଧି ପାଇ 25 ଟଙ୍କା ହେଲା ବେଳେ ଏଠାରେ ଚାହିଦାର ପରିମାଣ 25ରୁ ହ୍ରାସ ପାଇ 20କୁ ଖସି ଆସିଛି। ଯେହେତୁ 15 ଟଙ୍କାରୁ 25 ଟଙ୍କାକୁ ପ୍ରାଇସ୍ ବୃଦ୍ଧି ହେଇଯାଇଛି, ଆଗ 15 ଥିଲା, ବର୍ତ୍ତମାନ 25, ତେଣୁକରି ଲୋକମାନେ ତାଙ୍କର ପରିମାଣକୁ ମଧ୍ୟ କମାଇ ଦେଇଛନ୍ତି। ପ୍ରଥମେ ସେମାନେ 25ଟି କିଣୁଥିଲା ବେଳେ ବର୍ତ୍ତମାନ ସେମାନେ 20ଟି କିଣୁଛନ୍ତି। ତ ଏଭଳି ଭାବରେ ଏ ଜାଗାରେ ଏକ୍ଜାମ୍ପଲ୍ ଦିଆଯାଇଛି ବା ଯାହା ଆମେ ସାରଣୀରେ ଡିସ୍କସନ୍ସ କଲୁ, ତାର ଏ ଜାଗାରେ ରିପ୍ରେଜେଣ୍ଟେସନ୍ସ ବା ଆମେ ଏକ୍ସପ୍ଲାନେସନ୍ସ ବୋଲି କହିପାରିବା। ସେଇ ସାରଣୀର ଏକ୍ସପ୍ଲାନେସନ୍ସ ତୁମେ ନିଜେ ପଢ଼ିକି ବୁଝିପାରିବ। ମୁଁ ଅଲରେଡ଼ି ଡାଇଗ୍ରାମରେ କହିସାରିଛି, ବୁଝିହେଲା? ପୁଣି ନେକ୍ସଟ ଆମେ ଦେଖିବା ରେଖାଚିତ୍ର ଉପସ୍ଥାପନ।
ଚାହିଦା ଅନୁସୂଚୀକୁ ରେଖାଚିତ୍ରରେ ଉପସ୍ଥାପନ କରିବାକୁ ଚାହିଦା ସୂତ୍ରରେ ରେଖାଚିତ୍ର ଉପସ୍ଥାପନ ବୋଲି କୁହାଯାଏ। ପ୍ରଥମେ ପ୍ରତ୍ୟେକ ଦାମରେ ଦର୍ଶିତ ଚାହିଦା ପରିମାଣକୁ ଏକ ବିନ୍ଦୁରେ ଚିହ୍ନଟ କରାଯାଏ ଏବଂ ପରେ ସେଗୁଡ଼ିକୁ ଯୋଗ କରି ଏକ ରେଖା ଟଣାଯାଏ। ସେହି ରେଖାକୁ ଚାହିଦା ରେଖା ବୋଲି କୁହାଯାଏ। କେତେ ସିମ୍ପଲ୍ ୱାର୍ଡ଼ରେ ଏ ଜାଗାରେ ବନାଯାଇଛି ନୋଟ୍ସଟି, ବୁଝିହେଲା? ତ ତୁମେମାନେ ପଢ଼ିଲେ ଇଜିଲି ବୁଝିପାରିବ। ଯାହା ଚାହିଦା ଏବଂ ଦାମ ମଧ୍ୟରେ ଥିବା ସମ୍ପର୍କକୁ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରେ। ତ ତାହା ଆମେ ଦେଖିବା। ତ ଏ ଜାଗାରେ ଦେଖ, ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ ଦିଆଯାଇଛି। ୱାଇ ଏକ୍ସିସ୍ରେ ଆମେ ନେଇଛୁ ଦରକୁ ବା ପ୍ରାଇସ୍କୁ ଏବଂ ଏକ୍ସ ଏକ୍ସିସ୍ରେ ଆମେ ନେଇଛୁ ଦ୍ରବ୍ୟର ଚାହିଦାର ପରିମାଣକୁ, କ୍ୱାଣ୍ଟିଟିକୁ, ବୁଝିହେଉଛି? ତ 70 ଟଙ୍କା ଥିଲାବେଳେ ଏ ଜାଗାରେ କ'ଣ ତାର କ୍ୱାଣ୍ଟିଟି ଇ ପଏଣ୍ଟରେ ରହିଅଛି, ତାର ଏକ୍ସପ୍ଲାନେସନ୍ ଆମେ କରିବା। ତ ଏଭଳି ଭାବରେ E, D, C, B, A ଏଭଳି ଭାବରେ ଆମର ପଏଣ୍ଟ ଅଛି ଏବଂ ଡି ହେଲା ଏହା ଡିମାଣ୍ଡ ରେଖା ବା ଡିମାଣ୍ଡ ଚାହିଦା ରେଖା ବୋଲି ଆମେ କହିବା। ଏବଂ ଏଗୁଡ଼ାକ କ'ଣ ଚାହିଦାର ପରିମାଣ 5, 10, 15 ଏଭଳି ଭାବରେ ପରିମାଣ ବା କ୍ୱାଣ୍ଟିଟି ଗୁଡ଼ାକ ରହିଅଛି ଏବଂ ଏ ଜାଗାରେ କ'ଣ ପ୍ରାଇସ୍ ଗୁଡ଼ାକ ରହିଅଛି। ତ 10ରୁ ଷ୍ଟାର୍ଟ କରିକି 75 ପର୍ଯ୍ୟନ୍ତ ପ୍ରାଇସ୍ଟି ରହିଅଛି, ଯାହା ଆମେ ସାରଣୀରେ ମଧ୍ୟ ଦେଖିଲୁ। ତ ଏହାର ଆମେ ଏକ୍ସପ୍ଲାନେସନ୍ସ ବର୍ତ୍ତମାନ କରିବା। ତ ଉକ୍ତ ରେଖାଚିତ୍ରରେ ଏ ବିନ୍ଦୁ ଦର୍ଶାଏ ଯେ କ'ଣ ଦର୍ଶାଏ? ଦାମଟି 15 ବେଳେ ଚାହିଦାର ପରିମାଣଟି 25 ଏବଂ ବି ବିନ୍ଦୁରେ 25 ଦାମ ଚାହିଦା ପରିମାଣର 20 ଅଟେ। ତେଣୁ ଦାମରେ ବୃଦ୍ଧି ଘଟି ଚାହିଦା ପରିମାଣ ହ୍ରାସ ଘଟିଅଛି। ଏଭଳି ଭାବରେ ଏ, ବି, ସି, ଡି, ଇ ବିନ୍ଦୁ ଗୁଡ଼ିକ ଯୋଗ କଲେ ଚାହିଦା ରେଖା ମିଳେ, ଯାହା ଆମେ ଡାଇଗ୍ରାମରେ ଦେଖିଲୁ। ତ ଏ, ବି, ସି, ଡି, ଇ ଭଳି ଏଭଳି ଭାବରେ ବିନ୍ଦୁ ଗୁଡ଼ାକ ଥିଲା ଏବଂ ସେଇ ବିନ୍ଦୁରେ କ'ଣ ଦାମ ସାଙ୍ଗେ ପରିମାଣର ସମ୍ପର୍କକୁ ଆମେ ଦେଖିଲୁ ଏବଂ ସେଇ ସମସ୍ତ ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମକୁ ଚାହିଦା ରେଖା ମିଳିଛି, ଯାହାକୁ ଡିମାଣ୍ଡ କର୍ଭ ବୋଲି ମଧ୍ୟ କୁହାଯାଏ। ପୁଣି ଚାହିଦା ରେଖା ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱ, ବାମରୁ ଦକ୍ଷିଣକୁ ଏବଂ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ ଚାହିଦା ରେଖାଟି। ଏବଂ ଚାହିଦା ସୂତ୍ରର ସାରଣିକ ବା ରେଖାଚିତ୍ର ଉପସ୍ଥାପନ ହେଉ, ଏହା ସର୍ବଦା ଦର୍ଶାଏ ଯେ ଦାମରେ ଏବଂ ଚାହିଦା ପରିମାଣ ବୃଦ୍ଧି ଘଟେ ଏବଂ ଦାମ ବୃଦ୍ଧି ଘଟିଲେ ଚାହିଦାର ହ୍ରାସ ଘଟେ, ଯାହା ଆମେ ପଢ଼ି ଆସୁଛୁ ପ୍ରିଭିୟସ୍ କୋଶ୍ଚିନ୍ସରୁ ହିଁ। ଏବଂ ଏହା ଚାହିଦା ସୂତ୍ର ଅଟେ, ଯାହାକୁ ଆମେ ଲ ଅଫ୍ ଡିମାଣ୍ଡ ବୋଲି ମଧ୍ୟ କହିଥାଉ। ତ ତା'ର ସର୍ତ୍ତାବଳୀ ବର୍ତ୍ତମାନ ଆମେ ଦେଖିବା ଯେ କୋଶ୍ଚିନ୍ସରେ ଆମକୁ ଦେଇଛି କି ନି, କେଉଁ ସର୍ତ୍ତରେ ଚାହିଦା ସୂତ୍ର କାର୍ଯ୍ୟ କରିଥାଏ। ତ ସେଇ ସର୍ତ୍ତ ଗୁଡ଼ିକ ଆମେ ଏ ଜାଗାରେ ଦେଖିବା। ଚାହିଦା ସୂତ୍ରର କାର୍ଯ୍ୟକାରିତା କେତେକ ସର୍ତ୍ତ ଉପରେ ନିର୍ଭର କରେ। ଚାହିଦା ସୂତ୍ର ଏବଂ ଚାହିଦା ପରିମାଣ ମଧ୍ୟରେ ଥିବା ଏହି ବିପରୀତମୁଖୀ ସମ୍ପର୍କକୁ ବ୍ୟାଖ୍ୟା କଲାବେଳେ ଅପରିବର୍ତ୍ତନୀୟ ପରିସ୍ଥିତି ଉପରେ ଗୁରୁତ୍ୱ ଆରୋପ କରାଯାଇଅଛି। ତ ନେକ୍ସଟ ଆମେ ଦେଖିବା ତା'ର ସର୍ତ୍ତାବଳୀ। ତ ଫାର୍ଷ୍ଟ ହେଲା ଖାଉଟିଙ୍କ ଆୟ। ଚାହିଦା ସୂତ୍ରର କାର୍ଯ୍ୟକାରିତା ପାଇଁ ଖାଉଟିଙ୍କ ଆୟ ଅପରିବର୍ତ୍ତିତ ରହିବା ଉଚିତ, ଅର୍ଥାତ୍ ଯେଉଁ କନଜ୍ୟୁମର ବା ଉପଭୋକ୍ତା ଅଛନ୍ତି, ତାଙ୍କର ଇନକମ୍ଟି ଅପରିବର୍ତ୍ତିତ ରହିବା ଉଚିତ, ତେବେ ଯାଇ ଆମର ଚାହିଦା ସୂତ୍ରଟି କାର୍ଯ୍ୟ କରିବ। ଆୟର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ମଧ୍ୟ ପରିବର୍ତ୍ତନ କ'ଣ ପରିବର୍ତ୍ତନ ହୋଇଉଠେ। ଅର୍ଥାତ୍ ଯଦି ଆମର ଇନକମ୍ଟି ଯଦି ବଢ଼ିଯିବ ସପୋଜ୍, ତେବେ ଆମେ ଅବଭିୟସଲି ଆମେ କ୍ୱାଣ୍ଟିଟିକୁ ବଢ଼ାଇବା। ଯେଉଁ ଦ୍ରବ୍ୟ ଆମେ ପରଚେଜ୍ କରୁଛୁ ବା କିଣୁଛୁ, ତ ସେଇ ଦ୍ରବ୍ୟର ପ୍ରାଇସ୍ ଯେତିକି ଥାଉ, ଆମର ଇନକମ୍ ବେଶୀ ଅଛି ତ ଆମେ ପରିମାଣରେ ମଧ୍ୟ ବଢ଼ାଇ ପାରିବା, ଯେହେତୁ ଆମ ପାଖରେ ପଇସା ଥିବ, ଇନକମ୍ ବେଶୀ ଥିବ। ତେଣୁକରି ଖାଉଟିଙ୍କ ଆୟଟି କ'ଣ ଅପରିବର୍ତ୍ତିତ ରହିବା ଉଚିତ। ତ ଏହା ହେଲା ଗୋଟେ ସର୍ତ୍ତ। ନେକ୍ସଟ ସର୍ତ୍ତ ହେଲା ରୁଚି, ଅଭ୍ୟାସ ଏବଂ ଫ୍ୟାସନ୍। ଉପଭୋକ୍ତାଙ୍କ ରୁଚି, ଅଭ୍ୟାସ ଏବଂ ଫ୍ୟାସନ୍ରେ କୌଣସି ପରିବର୍ତ୍ତନ ହେବା ଉଚିତ ନୁହେଁ। ଏହି ଉପାଦାନ ଗୁଡ଼ିକରେ କୌଣସି ପରିବର୍ତ୍ତନ ହେଲେ ଦାମରେ ପରିବର୍ତ୍ତନ ନ ହୋଇ ମଧ୍ୟ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ଯଦି ରୁଚି, ଅଭ୍ୟାସ ଏବଂ ଫ୍ୟାସନ୍ ରହିଥିବ, ଯଦି ଚେଞ୍ଜ ହେଇଯିବ, ତେବେ ଆମର କ'ଣ ଦାମରେ ପରିବର୍ତ୍ତନ ନହେଲେ ମଧ୍ୟ ଆମର ଚାହିଦାର ପରିମାଣରେ ପରିବର୍ତ୍ତନ ହେଇଯିବ, ଯଦି ଏସବୁ କାରକଟି ଯଦି ପରିବର୍ତ୍ତନ ହେବ ତେବେ। ତ ଏହା ମଧ୍ୟ ଗୋଟିଏ ସର୍ତ୍ତ ରହିଲା। ପୁଣି ସମ୍ପର୍କିତ ଦ୍ରବ୍ୟର ଦାମ, ଅର୍ଥାତ୍ related goods, price of related goods। ଚାହିଦା ସୂତ୍ରର ସଫଳତା ନିମନ୍ତେ ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟର ଦାମ ସ୍ଥିର ରହିବା ଆବଶ୍ୟକ। ଯଦି ଏହି ଦ୍ରବ୍ୟମାନଙ୍କ ଦାମରେ ପରିବର୍ତ୍ତନ ଘଟେ, ତେବେ ଦାମ ଅପରିବର୍ତ୍ତନୀୟ ରହି ସୁଦ୍ଧା ଚାହିଦାରେ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ଯାହା ଆମେ ଚା, କଫି ଏବଂ ଗାଡ଼ି ଏବଂ ପେଟ୍ରୋଲର କଥା ଯେତେବେଳେ କହୁ, ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟର ବେଷ୍ଟ ଏକ୍ଜାମ୍ପଲ୍ ଯାହା ରହିଛି ଚା, କଫି। ଅନ୍ୟାନ୍ୟ ଏକ୍ଜାମ୍ପଲ୍ ମଧ୍ୟ ରହିଛି, କିନ୍ତୁ ସାଧାରଣତଃ ଆମେ ମୋଷ୍ଟଲି ଏହି ଏକ୍ଜାମ୍ପଲ୍କୁ କନସିଡ଼ର କରିଥାଉ, ଚା, କଫି ହେଲା ଏବଂ ଗାଡ଼ି ଏବଂ ପେଟ୍ରୋଲ। ତ ଏଇ ଯେଉଁ ଦ୍ରବ୍ୟ ଗୁଡ଼ାକ ରହିଛି, ଯାହା ଆମେ ଚା ଜାଗାରେ କଫିକୁ ବି କନଜ୍ୟୁମ୍ କରିକି ସାଟିସ୍ଫାଏ ରହିପାରିବା ଏବଂ ମଟର ଗାଡ଼ି ଏବଂ ପେଟ୍ରୋଲ ଯାହାକୁ ଆମେ ଉଭୟକୁ ଆମେ ଏକା ସାଙ୍ଗରେ ଯେହେତୁ ୟୁଜ୍ କରୁ, ଗୋଟିଏକୁ ଆମେ କେବେ ହେଲେ ୟୁଜ୍ କରିପାରିବା ନାହିଁ। ତ ଆମକୁ ୟୁଜ୍ କରିବା ପାଇଁ, ମଟର ଗାଡ଼ି ୟୁଜ୍ କରିବା ପାଇଁ ଆମକୁ ପେଟ୍ରୋଲ ମଧ୍ୟ ଦରକାର। ତେଣୁକରି ଏ ଜାଗାରେ କ'ଣ ସେହି ଦ୍ରବ୍ୟମାନଙ୍କର ରିଲେଟେଡ଼୍ ଗୁଡ୍ସ ଯାହାକୁ ଆମେ କହୁ। ତ ଏଭଳି ଭାବରେ ସେଇ ଯଦି ଅନୁପୂରକ ଏବଂ ପ୍ରତିସ୍ଥାପକ ଦ୍ରବ୍ୟର ଦାମ ଗୁଡ଼ିକ ଯଦି ଅପରିବର୍ତ୍ତିତ ରହେ, ତାହେଲେ ଆମକୁ ଆମର ଚାହିଦାର ପରିମାଣରେ ମଧ୍ୟ ପରିବର୍ତ୍ତନ ରହିଯିବ। ଅର୍ଥାତ୍ ଯଦି ଆମେ ଚା କନଜ୍ୟୁମ୍ କରୁଛୁ ଆଉ ସପୋଜ୍ ଚାର ପ୍ରାଇସ୍ଟି ବଢ଼ିଗଲା, ତେବେ କ'ଣ ଆମେ କଫି ଆଡ଼କୁ ସିଫ୍ଟ ହେଇଯିବା। ଯଦି କଫିର ପ୍ରାଇସ୍ଟି ଚା ଠାରୁ ଯଦି କମ୍ ଅଛି, ତାହେଲେ ଆମେ ଚାକୁ ନ ପିଇକି କ'ଣ କଫିକୁ ପିଇକି ଆମେ ରହିବା। ତେଣୁକରି ଯଦି ଚାର ପ୍ରାଇସ୍ଟି ବଢ଼ିଯିବ, ତେବେ ଅବଭିୟସଲି ଲୋକମାନେ କଫିକୁ ପିଇକି ରହିବେ ବା କଫି ପିଇବାଟା ଷ୍ଟାର୍ଟ କରିଦେବେ। ତେଣୁକରି କଫିର ଡିମାଣ୍ଡ ବା କଫିର ଚାହିଦାର ପରିମାଣଟି ଅବଭିୟସଲି ବଢ଼ିଯିବ, କାରଣ ଲୋକମାନେ କଫି ଆଡ଼କୁ ସିଫ୍ଟ ହେଇଯିବେ, କଫି କିଣିବାରେ ଲାଗିବେ। ତେଣୁକରି କଫିର ପରିମାଣ ବୃଦ୍ଧି ପାଇବ। ତେଣୁକରି ଏଗୁଡ଼ିକର ଦାମଟି ସବୁବେଳେ ଅପରିବର୍ତ୍ତିତ ରହିବା ଆବଶ୍ୟକ ବା ସ୍ଥିର ରହିବା ଆବଶ୍ୟକ। ବୁଝି ହେଉଛି? ଯଦି ତାହା ଯଦି ପରିବର୍ତ୍ତନ ହେଇଯାଏ, ସପୋଜ୍ ଚାର ପ୍ରାଇସ୍ ବଢ଼ିଯାଏ କିମ୍ବା କଫିର ପ୍ରାଇସ୍ କମିଯାଏ, ତେବେ ଲୋକମାନେ ସେଇ ହିସାବରେ ସିଫ୍ଟ କରିବେ ତାଙ୍କର ରୁଚିକୁ। ତ ଏଭଳି ଭାବରେ ଆମେ ସମ୍ପର୍କିତ ଦ୍ରବ୍ୟର ଦାମକୁ ମଧ୍ୟ ଗୋଟେ ସର୍ତ୍ତ ହିସାବରେ ନେଇପାରିବା। ନେକ୍ସଟ ହେଲା ଜନସଂଖ୍ୟା। କୌଣସି ଦ୍ରବ୍ୟର ଚାହିଦାର ପରିମାଣ ଜନସଂଖ୍ୟାର ଆକାର ଏବଂ ଗଠନ ଉପରେ ନିର୍ଭରଶୀଳ। ତେଣୁ ଚାହିଦା ସୂତ୍ର କାର୍ଯ୍ୟକାରିତା ପାଇଁ ଜନସଂଖ୍ୟାର ଆକାର ଏବଂ ଗଠନ ଅପରିବର୍ତ୍ତିତ ରହିବା ଉଚିତ। ନେକ୍ସଟ ହେଲା ଅର୍ଥନୀତିର ଅବସ୍ଥା। ଅର୍ଥନୀତିର ଅବସ୍ଥାରେ କୌଣସି ବିଶେଷ ପରିବର୍ତ୍ତନ ଘଟିଲେ ଏହା ଚାହିଦାର ପରିମାଣକୁ ପ୍ରଭାବିତ କରିଥାଏ। ତେଣୁକରି ଏଗୁଡ଼ିକ ସର୍ତ୍ତ ଗୁଡ଼ାକ ରହିଅଛି, ଯାହାକି ଚାହିଦା ସୂତ୍ର ପାଇଁ ନିତ୍ୟାନ୍ତ ଆବଶ୍ୟକ ବା ଏହି ସର୍ତ୍ତ ଗୁଡ଼ିକ ରହିଲେ ହିଁ ଚାହିଦା ସୂତ୍ରଟି କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା। କ'ଣ ନମ୍ବର 4 ରହିଛି, ଚାହିଦା ରେଖାର ସ୍ଥାନାନ୍ତର କିପରି ଏବଂ କେଉଁ ପରିସ୍ଥିତିରେ ଘଟିଥାଏ? ଯେଉଁ ଆମେ ଚାହିଦା ରେଖା ପଢ଼ୁଥିଲୁ, ସେଇ ଡିମାଣ୍ଡ କର୍ଭର ତାର ସ୍ଥାନାନ୍ତର ଏବଂ ପରିସ୍ଥିତି କେଉଁ ପରିସ୍ଥିତିରେ ଘଟିଥାଏ ତାର ସ୍ଥାନାନ୍ତରଟି, ତାହା ଆମକୁ ଏ ଜାଗାରେ ପଚାରୁଛି ଏବଂ ତାହାକୁ ଚିତ୍ର ସାହାଯ୍ୟରେ ବର୍ଣ୍ଣନା କରିବାର ଅଛି ଆମକୁ, ବୁଝିଲା? କିମ୍ବା ଏଭଳି ଭାବରେ ମଧ୍ୟ ତାର କୋଶ୍ଚିନ୍ସଟି ଅଲଗା ଭାବରେ ମଧ୍ୟ ପଚାରିପାରେ ତୁମକୁ ଏକ୍ଜାମରେ, ଯେପରିକି ଚାହିଦା ରେଖାର ସ୍ଥାନାନ୍ତରଣ କିପରି ଏବଂ କେଉଁ ପରିସ୍ଥିତିରେ ଘଟିଥାଏ, ଚିତ୍ର ସାହାଯ୍ୟରେ ଦର୍ଶାଅ। କିମ୍ବା ଅନ୍ୟାନ୍ୟ ଅର୍ଥରେ ମଧ୍ୟ ଏଇ କୋଶ୍ଚିନ୍ସକୁ ପଚରାଯାଇପାରେ, ଯେପରିକି ଦେଖ, ଚାହିଦାର ପରିବର୍ତ୍ତନ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଚିତ୍ର ସାହାଯ୍ୟରେ ଦର୍ଶାଅ ଏବଂ ଏହାର କାରଣ ଉଲ୍ଲେଖ କର। ତ ଏଭଳି ଭାବରେ ଗୋଟିଏ କୋଶ୍ଚିନ୍ସକୁ ତିନୋଟି ୱେରେ ପଚରାଯାଇପାରେ। କୋଶ୍ଚିନ୍ଟି ସେମ୍, କିନ୍ତୁ ଅନ୍ୟାନ୍ୟ ୱେରେ ପଚରାଯାଇପାରେ। ଯେକୌଣସି ବି କୋଶ୍ଚିନ୍ ଯଦି ପଚାରୁଛି, ତାହେଲେ ତୁମକୁ ଏଇ ଆନ୍ସର୍ସକୁ ଲେଖିବା ପାଇଁ ପଡ଼ିବ, ଯାହା ଆମେ ଏ ଜାଗାରେ ଡିସ୍କସନ୍ସ କରିବା। ତ ସାଧାରଣ ଅର୍ଥରେ ଚାହିଦାର ପରିବର୍ତ୍ତନ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ସମାର୍ଥବୋଧକ ଶବ୍ଦ ଭାବେ ବ୍ୟବହୃତ ହେଉଥିଲେ ହେଁ ଅର୍ଥଶାସ୍ତ୍ରରେ ଏହା ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଅଟେ। ଚାହିଦା ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦରରେ ବୃଦ୍ଧି ଘଟିଲେ ଏହାର ଚାହିଦାର ପରିମାଣ ହ୍ରାସ ପାଏ ଏବଂ ଦର ହ୍ରାସ ଘଟିଲେ କ'ଣ ଚାହିଦାର ପରିମାଣ ବୃଦ୍ଧି ପାଏ, ଯାହା ଆମେ ଜାଣିଲୁ। ଏହାକୁ ଚାହିଦାର ସମ୍ପ୍ରସାରଣ ଏବଂ ସଂକୋଚନର ଆଖ୍ୟା ଦିଆଯାଇଥାଏ। ଏବଂ ଚାହିଦାର ସମ୍ପ୍ରସାରଣ ବା ଯାହାକୁ ଆମେ ଏକ୍ସପାନ୍ସନ୍ ଅଫ୍ ଡିମାଣ୍ଡ ବୋଲି ଇଂରାଜୀରେ କହୁ, ତାହା କ'ଣ ଚାହିଦା ସଂକୋଚନ ପ୍ରତିକ୍ରିୟା ଅଟେ। ଏହି ପରିସ୍ଥିତିରେ ଅନ୍ୟାନ୍ୟ ବିଷୟ ଯଥା ଉପଭୋକ୍ତାଙ୍କ ଆୟ, ଅଭ୍ୟାସ, ରୁଚି, ପସନ୍ଦ ସମ୍ପର୍କିତ ଦ୍ରବ୍ୟର ଦାମ ଆଦି ଅପରିବର୍ତ୍ତିତ ରହିଥାଏ। ତାକୁ ଆମେ କ'ଣ ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କହିଥାଉ। ଅନ୍ୟାନ୍ୟ କାରକ ବା ଅନ୍ୟାନ୍ୟ ଫ୍ୟାକ୍ଟର, ଯେପରିକି ଉପଭୋକ୍ତାଙ୍କ ଆୟ ହେଲା, ଅଭ୍ୟାସ ହେଲା, ରୁଚି ହେଲା, ପସନ୍ଦ ହେଲା କିମ୍ବା ସମ୍ପର୍କିତ ଦ୍ରବ୍ୟର ଦାମ, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ ସର୍ତ୍ତ ଗୁଡ଼ାକ ପଢ଼ିଛୁ କି ନି, ଏସବୁ ଗୋଟେ ଗୋଟେ ସର୍ତ୍ତ। ତ ଏହି ଫ୍ୟାକ୍ଟର ଗୁଡ଼ାକ କ'ଣ ଅପରିବର୍ତ୍ତିତ ରହି, ତ ଅର୍ଥାତ୍ ଏଗୁଡ଼ିକ ସ୍ଥିର ରହିବେ। କେବଳ ଦାମରେ ଯଦି ଚାହିଦାର ପରିବର୍ତ୍ତନ ହେଉଛି ଚାହିଦାର ପରିମାଣରେ, ତେବେ ତାହାକୁ ଆମେ ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କହିଥାଉ। ବୁଝିହେଲା? କେବଳ ଦାମରେ ଯଦି ଚାହିଦାଟି ପ୍ରତିଫଳିତ ହେଉଥାଏ ତେବେ, ଅର୍ଥାତ୍ ଆମେ କ'ଣ ଦାମରେ ଚାହିଦାର ପରିମାଣରେ ଆମେ କ'ଣ ପରିବର୍ତ୍ତନ ଦେଖିଥାଉ। ଯେପରିକି ଦାମଟି ବେଶୀ ହେଇଗଲା ସପୋଜ୍, ତେବେ ଚାହିଦାର ପରିମାଣଟି କମିଯାଏ। ଠିକ୍ ସେଭଳି ଭାବରେ ଦାମଟି ଯଦି କମି ଆସୁଛି, ତେବେ ଚାହିଦାର ପରିମାଣଟି ବୃଦ୍ଧି ହୋଇଥାଏ। ତେଣୁକରି ଏ ଜାଗାରେ ଚାହିଦାର ପରିମାଣରେ ପରିବର୍ତ୍ତନ ଆମେ କହିପାରିବା କେବଳ ଦାମକୁ ନେଇକି। ଅନ୍ୟାନ୍ୟ ଫ୍ୟାକ୍ଟର ଗୁଡ଼ାକ, ଏ ଯେଉଁ କାରକ ଗୁଡ଼ାକ ଅଛି, ଏଗୁଡ଼ିକ ସ୍ଥିର ଥିବେ, କେବଳ ଦାମଟି ଖାଲି ପ୍ରତିଫଳିତ ହେଉଥିବା ତେବେ। ବୁଝିହେଉଛି? ଏ ପରିପ୍ରେକ୍ଷୀରେ ଏହା ଉଲ୍ଲେଖଯୋଗ୍ୟ ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କେବଳ ମାତ୍ର ଦାମ ପରିବର୍ତ୍ତନ ପ୍ରଭାବରୁ ଚାହିଦାର ସମ୍ପ୍ରସାରଣ କିମ୍ବା ସଂକୋଚନ ଘଟିଥାଏ। ଅପରିବର୍ତ୍ତନୀୟ ପରିସ୍ଥିତିରେ ଦ୍ରବ୍ୟର ଦାମ ହ୍ରାସ ପାଇଲେ ଚାହିଦାର ପରିମାଣ ବୃଦ୍ଧି ପାଇଥାଏ। ଏହାକୁ ଚାହିଦାର ସମ୍ପ୍ରସାରଣ ବୋଲି କୁହାଯାଏ। ଅନ୍ୟପକ୍ଷରେ କୌଣସି ଦ୍ରବ୍ୟର ଦାମଟି ବୃଦ୍ଧି ପାଇଲେ କ'ଣ ଚାହିଦାର ପରିମାଣ ହ୍ରାସ ପାଇଥାଏ, ଯାହାକୁ ଚାହିଦାର ସଂକୋଚନ ବୋଲି କହିଥାଉ। ଏ କ୍ଷେତ୍ରରେ ଉପଭୋକ୍ତା ଦର ପରିବର୍ତ୍ତନ ଯୋଗୁଁ ମୂଳ ଚାହିଦା ରେଖାକୁ ପରିତ୍ୟାଗ କରିଥାନ୍ତି ନାହିଁ, ମାତ୍ର ଏହା ଚାହିଦା ରେଖାରେ ଅବସ୍ଥାନ କରି ଦାମ ପରିବର୍ତ୍ତନ ଯୋଗୁଁ ଉର୍ଦ୍ଧ୍ୱ ବା ନିମ୍ନ ବିନ୍ଦୁକୁ ଗତି କରିଥାଏ, କେବଳ ଦାମର ପରିବର୍ତ୍ତନ ଯୋଗୁଁ। ବୁଝିହେଉଛି? ଏହି ଭାବଧାରା ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରେ। ମନେକର ଯଦି ଆମେ କୌଣସି ଏକ ଦ୍ରବ୍ୟର ଦାମ 2 ଟଙ୍କା ଥିଲାବେଳେ ଏହାର ଚାହିଦାର ପରିମାଣ 10 ଏକକ ଥିଲା, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ସରେ ସାରଣୀରେ ମଧ୍ୟ ଦେଖିଛୁ କି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍କୁ ନେଇକି, ଯେ କିଭଳି ଭାବରେ ଦାମର ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ପରିବର୍ତ୍ତନ ହୁଏ। ତ ତାହା ଦେଖିଲୁ ଆମେ ବିଭିନ୍ନ ପ୍ରକାର ସାରଣୀରେ ପ୍ରିଭିୟସ୍ କୋଶ୍ଚିନ୍ସ ମାନଙ୍କରେ। ତ ତାହା ଏ ଜାଗାରେ କହୁଛି ପୁଣି ଥରେ କ'ଣ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦାମଟି 1 ଟଙ୍କା ହ୍ରାସ ପାଇଥିଲା ବେଳେ ସେହି ଦ୍ରବ୍ୟର ଚାହିଦାର ପରିମାଣ 20 ଏକକକୁ ବୃଦ୍ଧି ପାଇଲା। ସପୋଜ୍, ବୁଝିହେଲା? ମନେକର ଏ ଜାଗାରେ ଦେଇଛି। ତ ଏ ଜାଗାରେ ବୁଝି ହେଉଛି, ଯେତେବେଳେ 2 ଟଙ୍କା ପ୍ରାଇସ୍ଟି ଥିଲା, ସେତେବେଳେ କ'ଣ କ୍ୱାଣ୍ଟିଟି ବା ପରିମାଣଟି 10 ୟୁନିଟ୍ ଥିଲା ଏବଂ ଯେତେବେଳେ 2ରୁ 1 ଟଙ୍କାକୁ ହ୍ରାସ ହୋଇଗଲା କୌଣସି ଏକ ଦ୍ରବ୍ୟର ଦାମଟି, ସେତେବେଳେ ତା'ର ପରିମାଣରେ ମଧ୍ୟ ବୃଦ୍ଧି ପାଇକି ଏହା 20କୁ ବୃଦ୍ଧି ପାଇଛି, 20 ୟୁନିଟ୍କୁ, ଯେହେତୁ ତା'ର ଦାମଟି କମି ଆସିଛି। ତେଣୁକରି ତ ଏଭଳି ଭାବରେ କ'ଣ ଚାହିଦାର ପରିମାଣଟି ପ୍ରତିଫଳିତ ହୁଏ ଏବଂ ଏହାକୁ ଆମେ ଚାହିଦାର ସମ୍ପ୍ରସାରଣ ବୋଲି ମଧ୍ୟ କହିପାରିବା। ଏବଂ ଏହା ହିଁ ରେଖାଚିତ୍ରରେ ପ୍ରତିଫଳିତ ହୋଇଛି, ଯାହା ଆମେ ବର୍ତ୍ତମାନ ଦେଖିବା ଡାଇଗ୍ରାମଟି। ତ ଏ ଜାଗାରେ ଦେଖ, ଗୋଟେ ଡାଇଗ୍ରାମ ରହିଅଛି। ୱାଇ ଏକ୍ସିସ୍ରେ ରହିଅଛି କ'ଣ ଦାମ, ଯାହାକି ଟଙ୍କାରେ ରହିଅଛି, 1 ଟଙ୍କା ଏବଂ 2 ଟଙ୍କା, ଯାହା ଆମେ ଏଇଟା ସ୍ଲାଇଡ଼୍ରେ ଦେଖିଲୁ କି ଏକ୍ଜାମ୍ପଲ୍ ନିଆଯାଇଥିଲା 2 ଟଙ୍କାର ଏବଂ 1 ଟଙ୍କାର, ଏବଂ ତା'ର କ୍ୱାଣ୍ଟିଟି ବି ଥିଲା କେତେ? 10 ଏବଂ 20 ଥିଲା। ଯେତେବେଳେ 2 ଟଙ୍କା ଥିଲା ପ୍ରାଇସ୍ଟି, ସେତେବେଳେ ତା'ର କ୍ୱାଣ୍ଟିଟି 10 ଥିଲା ଏବଂ ଏହା ଯେତେବେଳେ 2ରୁ 1 ଟଙ୍କାକୁ ଖସି ଆସିଲା ପ୍ରାଇସ୍ଟି, ସେତେବେଳେ ଏହାର ପରିମାଣରେ ମଧ୍ୟ ବୃଦ୍ଧି ପାଇକି ଏହା 20 ହେଇଅଛି। ପରିମାଣରେ, ଚାହିଦାର ପରିମାଣରେ ବୃଦ୍ଧି ପାଇକି 20 ହୋଇଅଛି, ଯାହା ଆମେ ସ୍ଲାଇଡ଼୍ରେ ମଧ୍ୟ ଡିସ୍କସନ୍ସ କଲୁ। ଏବଂ ଏହାର ସଂକୋଚନ ଏବଂ ସମ୍ପ୍ରସାରଣ ଦେଇଛି ଦେଖ। ଏହା ହେଲା ଡିମାଣ୍ଡ କର୍ଭ, DD ରହିଅଛି ଡିମାଣ୍ଡ କର୍ଭ ଏବଂ ସମ୍ପ୍ରସାରଣ ଏବଂ ସଂକୋଚନ। ଯେତେବେଳେ ପ୍ରାଇସ୍ଟି 2 ଟଙ୍କା ଅଛି, ସେତେବେଳେ କ୍ୱାଣ୍ଟିଟି 10 ଅଛି ଏବଂ ଯେତେବେଳେ ପ୍ରାଇସ୍ଟି କ'ଣ 2ରୁ 1 ଟଙ୍କାକୁ ଖସି ଆସିଲା, ସେତେବେଳେ ପରିମାଣରେ ମଧ୍ୟ ବୃଦ୍ଧି ପାଇଲା। ବୁଝିହେଲା? ଆଗ ଏତିକି ଥିଲା, ବର୍ତ୍ତମାନ ଏତିକି ଏକ୍ସଟ୍ରା ବଢ଼ିଛି କି ନାହିଁ? ତ 10ରୁ 20 ହେଇଛି। ତ ଏହାକୁ ସାଧାରଣତଃ ସମ୍ପ୍ରସାରଣ ଏବଂ ସଂକୋଚନ ବୋଲି କୁହାଯାଏ, ଯାହାକି ପ୍ରାଇସ୍ ଦ୍ୱାରା ହେଇଥାଏ ବା ଦାମ ଦ୍ୱାରା ପ୍ରତିଫଳିତ ହୋଇଥାଏ। ତ ଏକ୍ସ ଏକ୍ସିସ୍ରେ ରହିଛି ତାହାର କ୍ୱାଣ୍ଟିଟି, ଯାହା ଆମେ ଦେଖିଲୁ, ଏବଂ ଏହା ହେଲା ପ୍ରାଇସ୍ଟି ଏବଂ ସଂକୋଚନ ରେଖା, ସମ୍ପ୍ରସାରଣ ରେଖା ଦେଖିଲ ଏବଂ ଏହା DD ହେଲା ଗୋଟେ ଡିମାଣ୍ଡ କର୍ଭ, ଯାହା ଏଭଳି ଭାବରେ ସେପ୍ରେ ରହିଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ଏହାର ଏକ୍ସପ୍ଲାନେସନ୍ସ ଏହି ଡାଇଗ୍ରାମର। ଉପରୋକ୍ତ ଚିତ୍ରରେ ଆମେ ଦେଖିଲୁ DD ହେଲା ଚାହିଦା ବକ୍ର। ଦ୍ରବ୍ୟର ୱାଇ ଅକ୍ଷରେ ପ୍ରଦର୍ଶିତ ଦାମ 1 ଟଙ୍କା ଥିବାବେଳେ ଚାହିଦାର ପରିମାଣଟି 20 ଏକକ ରହିଅଛି ଏବଂ ଏହା OX ଅକ୍ଷରେ ଦର୍ଶାଯାଇଅଛି। ସେହିପରି ଦାମଟି 2 ଟଙ୍କାକୁ ବୃଦ୍ଧି ପାଇଥିବା ସମୟରେ ପରିମାଣଟି 10 ଏକକକୁ ହ୍ରାସ ପାଇଅଛି, ଯାହା ଆମେ ଡାଇଗ୍ରାମରେ ମଧ୍ୟ ଦେଖିସାରିଛୁ। ଏହାକୁ ଚାହିଦାର ସଂକୋଚନ ବୋଲି କୁହାଯାଏ। ଅର୍ଥାତ୍ ସଂକୋଚନ ଅର୍ଥାତ୍ ଯେତେବେଳେ ପ୍ରାଇସ୍ଟି କମ୍ ଥିବା ଏବଂ ସଡ଼ନ୍ ତା'ର ପ୍ରାଇସ୍ଟି ବଢ଼ିଥିବା, ତେବେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ପ୍ରଥମେ କ'ଣ ପରିମାଣଟି ବେଶୀ ଥିବ ଏବଂ ଦାମର ବୃଦ୍ଧି ହେତୁ ପରିମାଣଟି ଯେତେବେଳେ କମିଯିବ, ସେତେବେଳେ ତାକୁ ଆମେ ସଂକୋଚନ ବୋଲି କହିବା। ଏଥିରୁ ପ୍ରତିଫଳିତ ହୁଏ ଯେ ଦାମ ପରିବର୍ତ୍ତନ ଜନିତ ପ୍ରକ୍ରିୟା ଯୋଗୁଁ ଉପଭୋକ୍ତା ଦ୍ରବ୍ୟର ଚାହିଦା ପରିବର୍ତ୍ତନ କରନ୍ତି ଏବଂ ଏ କ୍ଷେତ୍ରରେ ଚାହିଦାର ସମ୍ପ୍ରସାରଣ ବେଳେ, ଅର୍ଥାତ୍ ଦାମଟି ହ୍ରାସ ପରିସ୍ଥିତି ବେଳେ, ଉପଭୋକ୍ତା ନିର୍ଦ୍ଦିଷ୍ଟ ଚାହିଦା ବକ୍ରରେ ଅବସ୍ଥାପନ କରି ବାମରୁ ଡାହାଣକୁ ଏବଂ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରନ୍ତି। ଅନ୍ୟପକ୍ଷରେ ଚାହିଦାର ସଂକୋଚନ ସମୟରେ ଉପଭୋକ୍ତା ସେହି ନିର୍ଦ୍ଦିଷ୍ଟ ଚାହିଦା ବକ୍ରରେ ଡାହାଣରୁ ବାମକୁ ଏବଂ ନିମ୍ନରୁ ଉର୍ଦ୍ଧ୍ୱକୁ ଗତି କରନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ଚାହିଦାର ପରିମାଣରେ ପରିବର୍ତ୍ତନ କିମ୍ବା ଚାହିଦାର ସମ୍ପ୍ରସାରଣ କିମ୍ବା ସଂକୋଚନ କେବଳ ମାତ୍ର ଦାମ ପରିବର୍ତ୍ତନ ଜନିତ ପ୍ରକ୍ରିୟାରେ ପ୍ରତିଫଳନ। ଅର୍ଥାତ୍ କେବଳ ଦାମ ଯୋଗୁଁ ହିଁ ଆମେ ଏହିସବୁ ଦେଖିଥାଉ, ଚାହିଦାର ସମ୍ପ୍ରସାରଣ ବି ଏବଂ ଚାହିଦାର ସଂକୋଚନ ମଧ୍ୟ। ବୁଝିଗଲା? ନେକ୍ସଟ ରହିଛି ଦେଖ ଏ ଜାଗାରେ ଚାହିଦାର ପରିବର୍ତ୍ତନ।
Change in demand. ଦ୍ରବ୍ୟର ଦାମରେ ପରିବର୍ତ୍ତନ ନ ହୋଇ ଉପଭୋକ୍ତାଙ୍କର ଆୟ, ଜନସଂଖ୍ୟା, ରୁଚି, ଅଭ୍ୟାସ, ପସନ୍ଦ, ଅନ୍ୟାନ୍ୟ ଦ୍ରବ୍ୟର ଦାମରେ ପରିବର୍ତ୍ତନ ଘଟି ଦ୍ରବ୍ୟଟିର ଚାହିଦାର ବୃଦ୍ଧି ବା ହ୍ରାସ ଘଟିଲେ ତାହାକୁ ଆମେ ଚାହିଦାର ପରିବର୍ତ୍ତନ ବା ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କହିଥାଉ। ଗୋଟେ ହେଲା ଚାହିଦାର ପରିମାଣରେ ପରିବର୍ତ୍ତନ, ଯାହାକି ଆମେ ଅଲରେଡ଼ି ଡିସ୍କସନ୍ସ କରିସାରିଛୁ, ଯାହାକି ଦାମ ଦ୍ୱାରା ଘଟିଥାଏ, ଏବଂ ଏହା ହେଉଛି ଚାହିଦାରେ ପରିବର୍ତ୍ତନ, କେବଳ ଚାହିଦାରେ ପରିବର୍ତ୍ତନ। ବୁଝିହେଲା? ତାହା ଯାହା ଆମେ ଡିସ୍କସନ୍ସ କରିଛୁ, ତାହା ହେଲା ଚାହିଦାର ପରିମାଣରେ ପରିବର୍ତ୍ତନ ଏବଂ ଏହା ହେଉଛି ଚାହିଦାରେ ବା ଚାହିଦାର ପରିବର୍ତ୍ତନ। ବୁଝିହେଲା? ତ ତାହା ଆମେ ଦେଖିବା। ତ ଚାହିଦାର ପରିମାଣରେ ପରିବର୍ତ୍ତନ ତାହା ଦାମ ଯୋଗୁଁ ବା ପ୍ରାଇସ୍ ଯୋଗୁଁ ହୋଇଥାଏ ଏବଂ ଚାହିଦାର ପରିବର୍ତ୍ତନଟି କ'ଣ? ଅନ୍ୟାନ୍ୟ କାରକ, ଯେପରିକି ଆମେ ଉପଭୋକ୍ତାଙ୍କ ଆୟ, ଇନକମ୍ ହେଲା, ଜନସଂଖ୍ୟା, ରୁଚି, ଅଭ୍ୟାସ, ପସନ୍ଦ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ଦାମ ଯୋଗୁଁ ଯେଉଁ ଚାହିଦାରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଚାହିଦାର ପରିବର୍ତ୍ତନ ବୋଲି କହିଥାଉ। ଯେପରିକି ସପୋଜ୍ ମୋର ସାଲେରୀ ଆଗେ 10,000 ଟଙ୍କା ଥିଲା, ତେବେ ମୁଁ ଟମାଟୋ ମାସକୁ 5 କିଲୋ ଖାଉଥିଲି। ବୁଝିହେଲା? 5 କିଲୋକୁ ଆଡ଼ଜଷ୍ଟ କରିକି ଖାଉଥିଲି ଗୋଟେ ମାସରେ। ଏବଂ ସପୋଜ୍ ଯଦି ମୋର ସାଲେରୀ ଏ ମାସରେ ବଢ଼ିଯାଇଛି, 10,000ରୁ 20,000 ହେଇଗଲା, ତେବେ ଅବଭିୟସଲି ମୁଁ କ'ଣ ଟମାଟୋ କିଣିବା ଟିକେ ଜାଦା କରିଦେବି। ଅର୍ଥାତ୍ ଆଗ 5 କିଲୋରେ ଚାଲୁଥିଲି, ଅର୍ଥାତ୍ ଏ ଜାଗାରେ 1 କିଲୋ କିମ୍ବା 2 କିଲୋ ବଢ଼ାଇଦେବି। ଯେହେତୁ ମୋ ପାଖରେ ପଇସା ମଧ୍ୟ ଅଛି, ତେଣୁକରି ମୁଁ ଆରାମସରେ ୟୁଜ୍ କରିବି ବା କନଜ୍ୟୁମ୍ କରିବି। ବୁଝି ହେଉଛି? ପଇସା ମଧ୍ୟ ମୋ ପାଖରେ ଅଛି। ତେଣୁକରି ଏଭଳି ଭାବରେ ଅନ୍ୟାନ୍ୟ କାରକ ଦ୍ୱାରା ଯେତେବେଳେ ଚାହିଦାର ପରିବର୍ତ୍ତନ ହୋଇଥାଏ, ତେବେ ଆମେ ତାହାକୁ ଚାହିଦାର ପରିବର୍ତ୍ତନ ବା ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କହିଥାଉ। ଠିକ୍ ସେଭଳି ମୁଁ ଇନକମ୍ର କଥା କହିଲି। ଅନ୍ୟାନ୍ୟ କାରକ ଯେଭଳି ଭାବରେ ରୁଚି ଅଛି, ଅଭ୍ୟାସ ଅଛି, ପସନ୍ଦ ହେଲା ଏବଂ ଅନ୍ୟାନ୍ୟ ଦ୍ରବ୍ୟର ଦାମରେ ପରିବର୍ତ୍ତନ, ଅର୍ଥାତ୍ ରିଲେଟେଡ଼୍ ଗୁଡ୍ସ, ଯାହାକି ଆମେ ଚା, କଫି ହେଲା ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିଥାଉ ଯେ, ତ ସେଇଥିର ଦାମରେ ଯଦି ପରିବର୍ତ୍ତନ ହେବା, ତେବେ ମଧ୍ୟ ଯେଉଁ ଚାହିଦାର ପରିବର୍ତ୍ତନ ଘଟିଥାଏ, ତାକୁ ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କୁହାଯାଏ। ତ ଚାହିଦାର ପରିବର୍ତ୍ତନ ଦୁଇଟି ଦୃଷ୍ଟିକୋଣରୁ, ଯଥା ଚାହିଦାର ବୃଦ୍ଧି ବା ଇନକ୍ରିଜ୍ ଇନ୍ ଡିମାଣ୍ଡ ଏବଂ ଚାହିଦାର ହ୍ରାସ ବା ଡିକ୍ରିଜ୍ ଇନ୍ ଡିମାଣ୍ଡ ବୋଲି କୁହାଯାଏ। ତ ସେହି ଦିଗରୁ ବିଚାର କରାଯାଇଥାଏ ଏବଂ ଚାହିଦାର ପରିବର୍ତ୍ତନ ଯୋଗୁଁ ସମୁଦାୟ ଚାହିଦା ସୂଚୀରେ ପରିବର୍ତ୍ତନ ଘଟିଥାଏ। ବୁଝିହେଲା? ତ ଫାର୍ଷ୍ଟ ଆମେ ଡିସ୍କସନ୍ସ କରିବା ଚାହିଦାର ବୃଦ୍ଧି ବା ଇନକ୍ରିଜ୍ ଇନ୍ ଡିମାଣ୍ଡ। ଚାହିଦାର ବୃଦ୍ଧି ଘଟିଲେ ଦ୍ରବ୍ୟର ଦାମରେ ପରିବର୍ତ୍ତନ ନ ହୋଇ ଉପଭୋକ୍ତା ପୂର୍ବାପେକ୍ଷା ଅଧିକ ପରିମାଣ କ୍ରୟ କରିଥାନ୍ତି କିମ୍ବା ସେତିକି ପରିମାଣ ଦ୍ରବ୍ୟ ପାଇଁ ପୂର୍ବାପେକ୍ଷା ଅଧିକ ଦର ଦେବାକୁ ପ୍ରସ୍ତୁତ ଥାନ୍ତି। ଅର୍ଥାତ୍ ଚାହିଦାର ବୃଦ୍ଧି ମୁଖ୍ୟତଃ ଦୁଇଟି କାରଣରୁ ଘଟିଥାଏ। ତ ଫାର୍ଷ୍ଟ କାରଣ ହେଲା ଯେ ଏହା ଏକ ଦାମରେ ଅଧିକ ଚାହିଦା ଏବଂ ଅଧିକ ଦାମରେ ଅପରିବର୍ତ୍ତିତ ଚାହିଦା। ତ ଚାହିଦାର ବୃଦ୍ଧି ଅବସ୍ଥା ନିମ୍ନଲିଖିତ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇପାରେ, ଯାହାକି ଆମେ ଦେଖିବା ଡାଇଗ୍ରାମରେ। ତ ଏହା ରହିଛି ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ସ ବା ଡାଇଗ୍ରାମ, ଯାହା ଆମେ ବର୍ତ୍ତମାନ ପଢ଼ିଲୁ। ତ ଏହା ଦାମ ରହିଛି ବା ପ୍ରାଇସ୍ଟି ରହିଛି ୱାଇ ଏକ୍ସିସ୍ରେ ଏବଂ ଦ୍ରବ୍ୟର ପରିମାଣ କ୍ୱାଣ୍ଟିଟି ରହିଛି ଏକ୍ସ ଏକ୍ସିସ୍ରେ। ଏବଂ ଯାହା ଆମେ 1 ଟଙ୍କା ଏବଂ 2 ଟଙ୍କା ଦାମରେ ପଢ଼ିଥିଲୁ, ତ ତାହା ଏ ଜାଗାରେ ରହିଅଛି। ଯେତେବେଳେ 1 ଟଙ୍କା ଥିଲା, କ୍ୱାଣ୍ଟିଟି ଥିଲା କେତେ? 20। ଏବଂ ଯେତେବେଳେ ପ୍ରାଇସ୍ଟି ବୃଦ୍ଧି ପାଇଛି, 2 ଟଙ୍କାକୁ ହେଇଯାଇଛି, 1ରୁ 2 ଟଙ୍କା, ସେତେବେଳେ କ୍ୱାଣ୍ଟିଟିରେ ମଧ୍ୟ କ'ଣ କମି ଆସିଛି, କ୍ୱାଣ୍ଟିଟି ପରିମାଣଟି କମି ଆସିଛି, ଅର୍ଥାତ୍ 20ରୁ 10କୁ ଆସିଛି। ଏବଂ ଡିମାଣ୍ଡ କର୍ଭଟି ମଧ୍ୟ ସିଫ୍ଟ ହେଇଛି। ଦେଖ, ଡିମାଣ୍ଡ କର୍ଭ ପ୍ରଥମେ ଥିଲା କେତେ? ଯେତେବେଳେ 1 ଟଙ୍କା ଥିଲା, ସେତେବେଳେ କେତେ ଥିଲା ଏ ଜାଗାରେ? ତ ଏ ଜାଗାରେ ଦେଖ, ପ୍ରଥମେ ଥିଲା ଡିଡି ଥିଲା, ଯେତେବେଳେ ପ୍ରାଇସ୍ଟି 2 ଟଙ୍କା ଏବଂ କ୍ୱାଣ୍ଟିଟି 10 ଥିଲା। ଏବଂ ଯେତେବେଳେ ପ୍ରାଇସ୍ଟି କମି ଆସିଛି, ସେତେବେଳେ କ୍ୱାଣ୍ଟିଟି ମଧ୍ୟ ବଢ଼ିଛି ଏବଂ ଡିମାଣ୍ଡ କର୍ଭ ମଧ୍ୟ ସିଫ୍ଟ ହୋଇଛି, ଡିଡିରୁ D1 D1କୁ ସିଫ୍ଟ ହୋଇଛି। ତ ଏହା ଡିଡି ଡିମାଣ୍ଡ କର୍ଭ ଏବଂ ଏହା D1 D1 demand curve, ଯାହାକୁ ଆମେ ଏକ୍ସପ୍ଲାନେସନ୍ସରେ ମଧ୍ୟ ଏବେ ପଢ଼ିବା। ତ ଏ ଜାଗାରେ ଦେଖ, ଉପରୋକ୍ତ ରେଖାଚିତ୍ର ଯାହାକି ଆମେ ଦେଖିଲୁ ଡାଇଗ୍ରାମ, ତ ସେଥିରେ ଦ୍ରବ୍ୟର ଦାମଟି 1 ଥିବାବେଳେ କ'ଣ, 1 ଟଙ୍କା ଥିବାବେଳେ ଉପଭୋକ୍ତା 10 ୟୁନିଟ୍ ଦ୍ରବ୍ୟ ପ୍ରାଥମିକ ଅବସ୍ଥାରେ କ୍ରୟ କରୁଛନ୍ତି। ଯଦି ଦାମଟି 1 ଟଙ୍କା ଅପରିବର୍ତ୍ତିତ ରହି ଅନ୍ୟାନ୍ୟ ବିଷୟରେ ବୃଦ୍ଧିଜନିତ ଅବସ୍ଥା ସୃଷ୍ଟି ହୁଏ, ତେବେ ଉପଭୋକ୍ତା ସେହି ପ୍ରଚଳିତ ଦାମରେ ଅଧିକ ଦ୍ରବ୍ୟ, ଯାହାକି 20 ଏକକ କ୍ରୟ କରିଥାଏ। ଏ କ୍ଷେତ୍ରରେ ଉପଭୋକ୍ତା ପୂର୍ବର ଚାହିଦା ବକ୍ର ଡିଡି ଅବସ୍ଥାନ ନକରି ଏହାର ଦକ୍ଷିଣରେ ଉର୍ଦ୍ଧ୍ୱସ୍ତରରେ ଥିବା D1 D1 ଚାହିଦା ବକ୍ରରେ ଅବସ୍ଥାନ କରିଥାଏ। ପୁନଶ୍ଚ ଯେତେବେଳେ ଦାମଟି 2 ଟଙ୍କାକୁ ବୃଦ୍ଧି ପାଏ, ସେ କ୍ଷେତ୍ରରେ ଚାହିଦାର ପରିମାଣ ହ୍ରାସ ନ ହୋଇ ସେହି ପୂର୍ବ ପରିମାଣ, ଯାହାକି 10 ୟୁନିଟ୍ କ୍ରୟ କରିଥାଏ, ଏ କ୍ଷେତ୍ରରେ ମଧ୍ୟ ଉପଭୋକ୍ତା ନୂତନ ଚାହିଦା ବକ୍ର, ଯାହାକି ଡିଡିରେ ଅବସ୍ଥାପନ କରିଥାନ୍ତି ଏବଂ ଚାହିଦାର ଏହି ପରିବର୍ତ୍ତନକୁ ଚାହିଦାର ବୃଦ୍ଧି ବୋଲି କୁହାଯାଏ। ଅର୍ଥାତ୍ ମୁଁ ଜାଗାରେ ଡାଇଗ୍ରାମରେ ଅଲଗା ଏକ୍ସପ୍ଲାନେସନ୍ସ କରିଦେଇଛି, ମୁଁ ସେଇ ପରିମାଣକୁ ନେଇକି ଏକ୍ସପ୍ଲାନେସନ୍ସ କରିଦେଇଛି, କିନ୍ତୁ ଏ ଜାଗାରେ ରହୁଛି କ'ଣ? କେବଳ ଚାହିଦାରେ ପରିବର୍ତ୍ତନ ଯେହେତୁ ଆମେ ପଢ଼ୁଛୁ, ତେଣୁକରି ସେଇ ଡାଇଗ୍ରାମରେ ଟିକେ ଅଲଗା ହେବ, ଯାହାକି ମୁଁ ଅଲଗା ବୁଝାଇଲି ତୁମକୁ। ତ ବର୍ତ୍ତମାନ ଦେଖିବା କ'ଣ ଏ ଜାଗାରେ ଏକ୍ସପ୍ଲାନେସନ୍ସ କ'ଣ ରହିଛି, ତାହା ଆମେ ଡାଇଗ୍ରାମରେ ବୁଝିବା। ତ ଏ ଜାଗାରେ କହୁଛି, ଯେତେବେଳେ 1 ଟଙ୍କା ଥିଲା, ସେତେବେଳେ କ'ଣ 20 ଥିଲା, ତାର ପରିମାଣଟି 20 ଥିଲା ଏବଂ ଡିମାଣ୍ଡ କର୍ଭ କେତେ? D1 D1 demand curve ରହିଥିଲା। ଏ ଜାଗାରେ ଟଚ୍ କରୁଛି ଏଇ ବିନ୍ଦୁକୁ, ଅର୍ଥାତ୍ ଏଇ ବିନ୍ଦୁ କ'ଣ 1 ଟଙ୍କାର ଏବଂ 20 ୟୁନିଟ୍ର ବିନ୍ଦୁ ପଏଣ୍ଟ, ଯାହାକି D1 D1 demand ରେଖା ଅଛି। ଏବଂ ସପୋଜ୍ ପ୍ରାଇସ୍ଟି ଚେଞ୍ଜ ନ ହୋଇକି କେବଳ କ୍ୱାଣ୍ଟିଟିରେ ଚେଞ୍ଜ ହେଇଛି ଏ ଜାଗାରେ, ଅର୍ଥାତ୍ ଆଗ 20 କ୍ୱାଣ୍ଟିଟି ଥିଲା ଏବଂ କୌଣସି ଅନ୍ୟାନ୍ୟ କାରଣବଶତଃ, ସପୋଜ୍ ଆୟ ହେଲା କିମ୍ବା ଅନ୍ୟାନ୍ୟ କାରଣ ଯେଉଁ ଆମେ ନେଉଛୁ, ଫ୍ୟାକ୍ଟର ଗୁଡ଼ାକ, କାରକ ହେଲା, ରୁଚି, ଅଭ୍ୟାସ, ରିଲେଟେଡ଼ ଗୁଡ୍ସର ପ୍ରାଇସ୍, ତ ଅନ୍ୟାନ୍ୟ କାରକ ଅଛି। ତ ସପୋଜ୍ ଯେଉଁ ଗୋଟି କାରକ ଯଦି ଏ ଜାଗାରେ ପ୍ରଭାବିତ କରେ ଡିମାଣ୍ଡକୁ, ତେବେ କ'ଣ ପରିମାଣରେ 10କୁ କମି ଆସିଛି, ଏ ଜାଗାରେ କମି ଆସିଛି ଏବଂ ଏ ଜାଗାରେ କ'ଣ ଡିମାଣ୍ଡ ରେଖାଟି ଡିଡିକୁ ସିଫ୍ଟ ହେଇଛି, ଅର୍ଥାତ୍ ସଂକୁଚିତ ହେଇଛି। ତ ସେଇ ଡାଇଗ୍ରାମର ଏକ୍ସପ୍ଲାନେସନ୍ସ ଆମେ ଏ ଜାଗାରେ ଅଲରେଡ଼ି ପଢ଼ି ସାରିଛୁ। ତ ନେକ୍ସଟ ହେଲା ଚାହିଦାର ହ୍ରାସ। ତ ଉପରେ ଆମେ ପଢ଼ିଲୁ ଚାହିଦାର ବୃଦ୍ଧି ଏବଂ ଏବେ ବର୍ତ୍ତମାନ ଆମେ ପଢ଼ିବା ଚାହିଦାର ହ୍ରାସ ବା ଡିକ୍ରିଜ୍ ଇନ୍ ଡିମାଣ୍ଡ। ତ ଚାହିଦାର ହ୍ରାସ ହେଲେ ଦରରେ ପରିବର୍ତ୍ତନ ନ ଘଟି ଉପଭୋକ୍ତା ପୂର୍ବାପେକ୍ଷା କମ୍ ପରିମାଣ ଦ୍ରବ୍ୟ କ୍ରୟ କରିଥାନ୍ତି କିମ୍ବା ସେତିକି ପରିମାଣ ଦ୍ରବ୍ୟ ପାଇଁ ପୂର୍ବାପେକ୍ଷା କମ୍ ଦାମ ଦେବାକୁ ପ୍ରସ୍ତୁତ ଥାନ୍ତି। ତେଣୁ ଚାହିଦାର ହ୍ରାସ ଦୁଇ ପ୍ରକାରରେ ସଂଗଠିତ ହୋଇଥାଏ, ଯଥା ଏକ, ଦାମରେ କମ୍ ଚାହିଦା ଏବଂ କମ୍ ଦାମରେ ଅପରିବର୍ତ୍ତିତ ଚାହିଦା। ଏହି ଚାହିଦାର ହ୍ରାସଜନିତ ପରିସ୍ଥିତି ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରେ, ଯାହା ଆମେ ଦେଖିବା। ତ ଏ ଜାଗାରେ ରହିଛି ଦେଖ ଡାଇଗ୍ରାମ, ଏକ୍ସ ଏକ୍ସିସ୍ରେ ରହିଛି ଦ୍ରବ୍ୟର ପରିମାଣ ଏବଂ ୱାଇ ଏକ୍ସିସ୍ରେ ରହିଛି ଦାମ ବା ପ୍ରାଇସ୍ଟି। ଏବଂ ଏହା କ'ଣ ଡିକ୍ରିଜ୍ ଇନ୍ ଡିମାଣ୍ଡର କର୍ଭଟି ବା ଡାଇଗ୍ରାମଟି ଏ ଜାଗାରେ ଦର୍ଶାଯାଇଛି, ଚାହିଦାର ହ୍ରାସଟି, ବୁଝିହେଲା? ଏବଂ ଏ ଜାଗାରେ ପ୍ରାଇସ୍ଟି ରହିଛି 1 ଟଙ୍କା, 2 ଟଙ୍କା ଏବଂ କ୍ୱାଣ୍ଟିଟି ରହିଛି 10 ଏବଂ 20, ଯାହାକି ବର୍ତ୍ତମାନ ଆମେ ଏକ୍ସପ୍ଲାନେସନ୍ସ କରିବା। ତ ଡିଡି ହେଲା ଡିମାଣ୍ଡ କର୍ଭ ଏବଂ ତାହା ମୁଭ୍ ହେଇକି ବା ସଂକୁଚିତ ହେଇକି D1 D1 ହେଇଅଛି। ତ ତାର ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ତ ଡାଇଗ୍ରାମ ଭଲସେ ଦେଖ ଏବଂ ନେକ୍ସଟ ଆମେ ଯିବା ତାର ଏକ୍ସପ୍ଲାନେସନ୍ସ ଆଡ଼କୁ। ତ ଜାଗାରେ କ'ଣ ଦେଇଛି? ଦ୍ରବ୍ୟର ଦାମ 2 ଟଙ୍କା ଥିଲାବେଳେ ଦ୍ରବ୍ୟର ଚାହିଦା 20 ଏକକ ହେଇଛି, ଯାହା ଆମେ ଦେଖିଲୁ ଡାଇଗ୍ରାମରେ। ଏବଂ ଯଦି ଅନ୍ୟାନ୍ୟ ବିଷୟରେ ହ୍ରାସଜନିତ ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେହି ଏକା ଦାମରେ, ଅର୍ଥାତ୍ ସେହି 2 ଟଙ୍କାରେ ହିଁ ଚାହିଦାଟି 10 ଏକକକୁ ହ୍ରାସ ପାଇବ କିମ୍ବା ଦାମ ହ୍ରାସଜନିତ ପରିସ୍ଥିତି 1 ଟଙ୍କାରେ ଅନ୍ୟାନ୍ୟ ବିଷୟର ପରିବର୍ତ୍ତନ ପ୍ରଭାବ ଯୋଗୁଁ ଉପଭୋକ୍ତା ପୂର୍ବ ଦ୍ରବ୍ୟର ପରିମାଣ, ଯାହାକି 20 ଏକକ ଥିଲା, ତାକୁ କ୍ରୟ କରିପାରିଥାଏ। ଏ ଉଭୟ କ୍ଷେତ୍ରରେ ଉପଭୋକ୍ତା ମୂଳ ଚାହିଦା ରେଖା, ଅର୍ଥାତ୍ ଡିଡି, ଯାହା ଆମେ ଦେଖିଲୁ, ତ ସେଥିରେ ଅବସ୍ଥାନ ନକରି ଏହାର ବାମରେ ନିମ୍ନ ସ୍ତରରେ ଥିବା D1 D1 ଚାହିଦା ବକ୍ରରେ ଅବସ୍ଥାନ କରିଥାଏ, ଯାହା ଆମେ ଦେଖିଲୁ ଡିଡିରୁ ସଂକୁଚିତ ହେଇକି D1 D1 ହେଇଥିଲା। D1 D1 ଏ ଜାଗାରେ ଡିଡି ଥିଲା, ତ ଭଲ ଭାବରେ ସଂକୁଚିତ ହେଇକି କ'ଣ ଖସି ଆସିଥିଲା ଡିମାଣ୍ଡ ରେଖା ବା ଚାହିଦା ରେଖାଟି। ତ ତାହା ଏ ଜାଗାରେ କହୁଛି, ଅର୍ଥାତ୍ ଚାହିଦାର ହ୍ରାସ ନିମ୍ନଗାମୀ ଚାହିଦା ରେଖା ଦ୍ୱାରା ଉପସ୍ଥାପନ କରାଯାଇଥାଏ। ଉପରୋକ୍ତ ଆଲୋଚନାରୁ ଉପଲବ୍ଧ ହୁଏ ଯେ ଚାହିଦାର ସମ୍ପ୍ରସାରଣ ଏବଂ ସଂକୋଚନକୁ ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କୁହାଯାଏ। ଏହା କେବଳ ପରିବର୍ତ୍ତନ ଯୋଗୁଁ ସଂଘଟିତ ହୁଏ। ଅନ୍ୟ ପକ୍ଷରେ ଚାହିଦାର ହ୍ରାସ ଏବଂ ବୃଦ୍ଧିକୁ ଏହା କେବଳ ଦାମ ଜନିତ ପରିବର୍ତ୍ତନ ଯୋଗୁଁ ସଂଘଟିତ ହୋଇଥାଏ। ଏହା ଦାମ ଜନିତ ହେଲା, ଦାମ ଜନିତ ପରିବର୍ତ୍ତନ ଯୋଗୁଁ ସଂଘଟିତ ହୁଏ ଏବଂ ଅନ୍ୟ ପକ୍ଷରେ ଚାହିଦାର ହ୍ରାସ ଏବଂ ବୃଦ୍ଧିକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଏ, ଯାହା ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ଚାହିଦାର ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ନେକ୍ସଟ ଆମେ ଦେଖିବା। ତ ଚାହିଦାର ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲେ ଉପଭୋକ୍ତାଙ୍କ ଆୟ, ରୁଚି, ପସନ୍ଦ, ଜନସଂଖ୍ୟା, ପୁଣି ସମ୍ପର୍କିତ ଦ୍ରବ୍ୟର ଦାମ, ବ୍ୟବସାୟିକ ଅବସ୍ଥା ଇତ୍ୟାଦି। ତ ଉକ୍ତ ଉପାଦାନ ଗୁଡ଼ିକର କୌଣସି ବୃଦ୍ଧିଜନିତ ବା ହ୍ରାସଜନିତ ପରିବର୍ତ୍ତନ ଘଟିଲେ ଏହାର ପ୍ରତିକ୍ରିୟାର ପ୍ରଭାବରେ ଚାହିଦାର ପରିବର୍ତ୍ତନ, ଯଥା ଚାହିଦାର ବୃଦ୍ଧି କିମ୍ବା ହ୍ରାସ ଘଟିଥାଏ ଏବଂ ଏ କ୍ଷେତ୍ରରେ ଦ୍ରବ୍ୟର ଦାମଟି ଗୌଣ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା। ଚାହିଦା ବକ୍ରରେଖା କାହିଁକି ନିମ୍ନାଭିମୁଖୀ ହୁଏ, ଆଲୋଚନା କର। ଯେଉଁ ଡିମାଣ୍ଡ କର୍ଭଟି ଆମର ରହିଥାଏ, ତାହା କାହିଁକି ସବୁବେଳେ ନିମ୍ନାଭିମୁଖୀ ହିଁ ହୋଇ ରହିଥାଏ। ଯେତେ ବି ଆମେ ଡାଇଗ୍ରାମରେ ଦେଖିଲୁ ଏହି ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମାନଙ୍କରେ, ସବୁଥିରେ କ'ଣ ଡିମାଣ୍ଡ ରେଖାଟି ବା ଚାହିଦା ରେଖାଟି ନିମ୍ନାଭିମୁଖୀ ରହିଛି। ତେଣୁକରି ତାହା କାହିଁକି ନିମ୍ନାଭିମୁଖୀ ହୁଏ, ତାହା ଆମେ ଏ ଜାଗାରେ ଦେଖିବା। ଚାହିଦା ସୂତ୍ର ତଥା ଚାହିଦା ଫଳନରୁ ଏହା ସ୍ପଷ୍ଟ ହୁଏ ଯେ ଦ୍ରବ୍ୟର ଦାମ ଏବଂ ଏହାର ଚାହିଦାର ପରିମାଣ ମଧ୍ୟରେ ବିପରୀତମୁଖୀ ସମ୍ପର୍କ ରହିଛି। ଅର୍ଥାତ୍ ଅପରିବର୍ତ୍ତନୀୟ ପରିସ୍ଥିତିରେ କୌଣସି ଦ୍ରବ୍ୟର ଦାମ ହ୍ରାସ ପାଇଲେ ଏହାର ଚାହିଦାର ପରିମାଣ ବୃଦ୍ଧି ଏବଂ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ଚାହିଦାର ପରିମାଣ ହ୍ରାସ ପାଇଥାଏ। ଏହା ଯଥାର୍ଥରେ ଚାହିଦା ରେଖାର ଋଣାତ୍ମକ ଅଧୋଗତି ସମ୍ପର୍କରେ ଦର୍ଶାଇଥାଏ। ନିମ୍ନୋକ୍ତ ଉପସ୍ଥାପନା ଚାହିଦା ବକ୍ର ରେଖାର ନିମ୍ନଗାମୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରେ, ଯାହା ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରିବା ଯେ କାହିଁକି ଚାହିଦା ବକ୍ର ରେଖାଟି ନିମ୍ନାଭିମୁଖୀ ହୋଇଥାଏ। ତ ଫାର୍ଷ୍ଟ କ'ଣ? କ୍ରମହ୍ରାସମାନ ସୂତ୍ରର ପ୍ରଭାବ। କ୍ରମହ୍ରାସମାନ ଉପଯୋଗିତା ସୂତ୍ର ଅନୁସାରେ ଜଣେ ଉପଭୋକ୍ତା କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ସେ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତା କ୍ରମାଗତ ଭାବେ ହ୍ରାସ ପାଏ, ଯାହା ଆମେ ପଢ଼ି ସାରିଛୁ। ପ୍ରତ୍ୟେକ ବିଚାରବନ୍ତ ଉପଭୋକ୍ତା ଦ୍ରବ୍ୟ କ୍ରୟ ସମୟରେ ଉପଭୋଗରୁ ସର୍ବାଧିକ ପରିତୃପ୍ତି ଲାଭ ଉଦ୍ଦେଶ୍ୟରେ ମୁଦ୍ରା ଆକାରରେ ମିଳୁଥିବା ପ୍ରାନ୍ତୀୟ ଉପଯୋଗିତାକୁ ଦ୍ରବ୍ୟର ଦାମ ସହ ତୁଳନା କରିଥାନ୍ତି। ପ୍ରତ୍ୟେକ ଅତିରିକ୍ତ ଏକକରୁ ଲାଭ ହେଉଥିବା କମ୍ କମ୍ ଉପଯୋଗିତା ଯୋଗୁଁ ଉପଭୋକ୍ତା ପ୍ରତ୍ୟେକ ଏକକ ପାଇଁ ଏକ ପ୍ରକାର ଦାମ ଦେବାକୁ ଦ୍ୱିଧାବୋଧ କରିଥାନ୍ତି, କାରଣ ଉପଭୋକ୍ତା ଅତିରିକ୍ତ ଏକକ ଗୁଡ଼ିକୁ କମ୍ ଗୁରୁତ୍ୱପୂର୍ଣ୍ଣ ବିବେଚନା କରିଥାନ୍ତି। ଯେପରିକି ଉଦାହରଣ ସ୍ୱରୂପ ରହିଛି, ଦ୍ୱିତୀୟ ଏକକରେ ଦେଉଥିବା ଦାମ ଅପେକ୍ଷା ତୃତୀୟ ଏକକରେ ଦେବାକୁ ଥିବା ଦାମ ନିଶ୍ଚିତ ଭାବେ ଅଧିକ ଉପଲବ୍ଧ ହେବ। ସେଥିପାଇଁ ତୃତୀୟ ଏକକ ପାଇଁ ସେ ଦ୍ୱିତୀୟ ଏକକ ଠାରୁ କମ୍ ଦାମ ଦେବାକୁ ଇଚ୍ଛା ପ୍ରକାଶ କରିଥାଏ। ତ ଏହା ଗୋଟେ ରିଜନ୍। ପୁଣି ପ୍ରକାନ୍ତରେ ଯଦି ଆମେ କହିବୁ, ତେବେ ଦ୍ରବ୍ୟର ଦାମ ହ୍ରାସ ହେଲେ ଉପଭୋକ୍ତା ଅଧିକ କ୍ରୟ କରିବାକୁ ପସନ୍ଦ କରନ୍ତି, ଯାହାକି ବେସିକ୍ ଜିନିଷ ହେଲା ଯେ ପ୍ରାଇସ୍ଟି ଯଦି କମିବ କୌଣସି ଏକ ଦ୍ରବ୍ୟର ବେଲେ ଉପଭୋକ୍ତା କ'ଣ ଅଧିକ କିଣିବାକୁ ସେ ପସନ୍ଦ କରେ, ଯେତେବେଳେ ଦାମଟି କମ୍ ରହିଥାଏ ସେତେବେଳେ। ଦାମ ବୃଦ୍ଧି କ୍ଷେତ୍ରରେ ଏହାର ବିପରୀତ ପ୍ରତିକ୍ରିୟା ଦୃଶ୍ୟମାନ ହୁଏ। ଅର୍ଥାତ୍ ଯେତେବେଳେ ଦାମଟି ବଢ଼ିଯାଏ, ସେତେବେଳେ କ୍ରେତା ବା ଯିଏ କିଣିବା ଲୋକ ସେ କ'ଣ ତାର ପରିମାଣକୁ କମାଇ ଦିଏ, ଯେହେତୁ ଦାମଟି ବଢ଼ିଯାଇଛି ଆଗ ଅପେକ୍ଷା। ସୁତରାଂ ଦ୍ରବ୍ୟର ଦାମ ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ପାଏ ଏବଂ ଦାମଟି ବୃଦ୍ଧି ପାଇଲେ ଚାହିଦାର ପରିମାଣ ହ୍ରାସ ପାଏ। ଏହି ପ୍ରତିଷ୍ଠିତ ଚାହିଦା ସୂତ୍ର ଉପଭୋଗର ଏହି ମୌଳିକ ସୂତ୍ରର ପ୍ରଭାବରୁ ସଂଗଠିତ ହୋଇଥାଏ, ଅର୍ଥାତ୍ ଏହି ଦାମ ଯୋଗୁଁ। ତ ଏହା ଫାର୍ଷ୍ଟ ଥିଲା ଏକ୍ସପ୍ଲାନେସନ୍ସ। ପୁଣି ଦ୍ୱିତୀୟରେ କ'ଣ ରହିଛି? ଦାମର ପ୍ରଭାବ। ତ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦାମରେ କେତେକ ନିର୍ଦ୍ଦିଷ୍ଟ ଉପଭୋକ୍ତା ଉଚ୍ଚ ଦାମ ଯୋଗୁଁ ସେହି ଦ୍ରବ୍ୟ କ୍ରୟରୁ ବଞ୍ଚିତ ହୁଅନ୍ତି, ଅର୍ଥାତ୍ ସେମାନେ କିଣିପାରନ୍ତି ନାହିଁ ବା ତାଙ୍କର ସାମର୍ଥ୍ୟ ନଥାଏ ଅଧିକ ଦାମ ଦେଇକି କିଣିବା କେତେକ ଉପଭୋକ୍ତାଙ୍କର, ବୁଝିହେଲା? ମାତ୍ର ଦ୍ରବ୍ୟର ଦାମ ହ୍ରାସ ଯୋଗୁଁ ପୂର୍ବରୁ କ୍ରୟ କରୁନଥିବା ଉପଭୋକ୍ତାଙ୍କର ବଜାରରେ ଆବିର୍ଭାବ ଘଟେ। ଅର୍ଥାତ୍ ଯେତେବେଳେ ସେମାନେ କିଣିପାରୁନଥିବେ, କିନ୍ତୁ ସେହି ଦ୍ରବ୍ୟର ଦାମଟି ଯଦି କୌଣସି କାରଣବଶତଃ କମିଯାଏ, ତେବେ ଯେଉଁ କ୍ରେତାମାନେ କିଣିପାରନ୍ତି ନାହିଁ ବା ପୂର୍ବରୁ କ'ଣ କିଣୁନଥିଲେ, ସେମାନେ ବର୍ତ୍ତମାନ କିଣିବା ପାଇଁ ମାର୍କେଟକୁ ଆସିବେ। ଯେହେତୁ ଦାମଟି କ'ଣ ଖସି ଆସିଛି ବା ହ୍ରାସ ପାଇଅଛି, ତେଣୁକରି ପୂର୍ବରୁ କିଣୁନଥିବା ଲୋକମାନେ ମଧ୍ୟ ବର୍ତ୍ତମାନ କିଣିବେ ଦାମର ହ୍ରାସ ଯୋଗୁଁ, ବୁଝିହେଲା? ଏହି ନୂତନ କ୍ରେତାଙ୍କ ଉପସ୍ଥିତି ଯୋଗୁଁ ବଜାରରେ ସେହି ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ହୁଏ। ବୁଝି ହେଉଛି? ତ ସେଇ ନୂତନ କ୍ରେତାମାନଙ୍କର ମାର୍କେଟରେ ଆସିବା ଯୋଗୁଁ ବଜାରରେ ସେହି ଦ୍ରବ୍ୟର ଚାହିଦାଟି କ'ଣ ବୃଦ୍ଧି ପାଇବ। ଯେହେତୁ ପୂର୍ବରୁ ନ କିଣୁଥିବା ଲୋକମାନେ ମଧ୍ୟ ବର୍ତ୍ତମାନ କିଣିବା ପାଇଁ ଆସିଛନ୍ତି, ତେଣୁକରି ଅବଭିୟସଲି ସେହି ଦ୍ରବ୍ୟର ଚାହିଦାଟି ବା ଡିମାଣ୍ଡଟି କ'ଣ ହେବ? ବଢ଼ିବାରେ ଲାଗିବ। ଦ୍ୱିତୀୟତଃ, ପୂର୍ବରୁ ଉଚ୍ଚ ଦାମରେ କ୍ରୟ କରୁଥିବା ଉପଭୋକ୍ତା ଦାମ ହ୍ରାସ ଜନିତ ପରିସ୍ଥିତିରେ ଅଧିକ ଦ୍ରବ୍ୟ କ୍ରୟ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଅର୍ଥାତ୍ ଯେଉଁମାନେ ପୂର୍ବରୁ କିଣୁଥିଲେ, ସେମାନେ ମଧ୍ୟ ପରିମାଣରେ ବୃଦ୍ଧି କରିଦେବେ, ବୁଝିହେଲା? ବର୍ତ୍ତମାନ କ'ଣ ଆଗ ଯେତିକି କିଣୁଥିଲେ ତାଠାରୁ ଅଧିକ କିଣିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ, ଯେହେତୁ ଦାମଟି କମିଛି। ଯାହାଦ୍ୱାରା ଦ୍ରବ୍ୟର ଦାମ ହ୍ରାସ ଯୋଗୁଁ ଅଧିକ ଦ୍ରବ୍ୟ କ୍ରୟ କରାଯାଏ। ଅର୍ଥାତ୍ ଦ୍ରବ୍ୟର ଦାମ ହ୍ରାସ ହେଲେ ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ହୋଇଥାଏ। ଅନ୍ୟପକ୍ଷରେ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଏହାର ବିପରୀତ ପ୍ରକ୍ରିୟା ଘଟିଥାଏ। ନେକ୍ସଟ ହେଲା ଆୟ ପ୍ରଭାବ। ଉପଭୋକ୍ତାଙ୍କ ଆୟକୁ ସାଧାରଣତଃ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଏ। ଗୋଟେ ହେଲା ମୌଦ୍ରିକ ଆୟ ଏବଂ ବାସ୍ତବ ଆୟ। ଦ୍ରବ୍ୟର ଦାମ ପରିବର୍ତ୍ତନ ହେଲେ କ୍ରେତାଙ୍କର ବାସ୍ତବ ଆୟରେ ପରିବର୍ତ୍ତନ ଘଟେ ଏବଂ ଦ୍ରବ୍ୟର ଦାମ ହ୍ରାସ ହେଲେ ଉପଭୋକ୍ତାଙ୍କୁ ପୂର୍ବାପେକ୍ଷା କମ୍ ବ୍ୟୟ କରିବାକୁ ପଡ଼େ, ଅର୍ଥାତ୍ ଉପଭୋକ୍ତାଙ୍କ ବାସ୍ତବ ଆୟ ବା କ୍ରୟ ଶକ୍ତି ବୃଦ୍ଧି ପାଇଥାଏ। ତ ଆମେ କାହାକୁ ମୌଦ୍ରିକ ଆୟ ଏବଂ ବାସ୍ତବ ଆୟ କହିବା, ଏହି ଚ୍ୟାନେଲରେ ମୁଁ କ'ଣ ଅପଲୋଡ଼ କରିଛି, ତୁମେ ଯାଇକି ଦେଖି ମଧ୍ୟ ପାରିବ।
ଦାମ ହ୍ରାସ ହେଲେ କ'ଣ, କ୍ରେତାଙ୍କର ଯେଉଁ କ୍ରୟ ଶକ୍ତି ଦ୍ରବ୍ୟ କ୍ରୟରୁ ମୁକ୍ତ ହୁଏ, ତାହାକୁ ସେ ସେହି ଦ୍ରବ୍ୟ ବା ଅନ୍ୟ ଦ୍ରବ୍ୟ କ୍ରୟରେ ବିନିଯୋଗ କରିଥାନ୍ତି। ତ ଏହା ହେଲା ଆୟର ପ୍ରଭାବ, ଇନକମ୍। ଯଦି ସପୋଜ୍ ଜଣଙ୍କର ଇନକମ୍ ବଢ଼ିଯାଏ କିମ୍ବା କମିଯାଏ, ତାହେଲେ ଠିକ୍ ସେଇଭଳି ଭାବରେ ଇନକମ୍କୁ ଫଲୋ କରିକି ଲୋକମାନେ କ'ଣ ଚାହିଦାଟି କମାଇଥାନ୍ତି କିମ୍ବା ବଢ଼ାଇଥାନ୍ତି। ତ ତେଣୁକରି ଆୟ ମଧ୍ୟ ଗୋଟିଏ ପ୍ରଭାବ ଅଟେ। ବୁଝିହେଉଛି? ଅର୍ଥାତ୍ ତାଙ୍କର ଯଦି ଆୟ ବୃଦ୍ଧି ଘଟିଲେ ଯାହା କରିପାରନ୍ତି, ବର୍ତ୍ତମାନ ତାହା କରିବାକୁ ସମର୍ଥ ହୋଇଥାନ୍ତି। ଏବଂ ଯାହା ଉଲ୍ଲେଖ କରାଯାଇପାରେ ଯେ ଦ୍ରବ୍ୟର ଦାମ ହ୍ରାସ ହେଲେ ବାସ୍ତବ ଆୟ ବୃଦ୍ଧି ସହିତ ଚାହିଦା ପରିମାଣରେ ବୃଦ୍ଧି ପାଏ ଏବଂ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ବାସ୍ତବ ଆୟ ହ୍ରାସ ସହ ଚାହିଦା ପରିମାଣରେ ହ୍ରାସ ପରିଲକ୍ଷିତ ହୁଏ। ଅତଏବ ଚାହିଦା ବକ୍ରରେଖା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୁଏ ବା ନିମ୍ନଗାମୀ ହୋଇଥାଏ। ଅର୍ଥାତ୍ ଏ ଜାଗାରେ ଯଦି ବାସ୍ତବ ଆୟ କହିବା, ଯାହାକୁ ରିଏଲ୍ ଇନକମ୍ ବୋଲି ଆମେ କହୁ, ଏବଂ ମୌଦ୍ରିକ ଆୟ ଏବଂ ବାସ୍ତବ ଆୟର ଡିଫରେନ୍ସ କ'ଣ ଯେ ଏହା ଇନଫ୍ଲେସନ୍କୁ ମେଜର୍ କରିକି କରାଯାଏ। ଅର୍ଥାତ୍ ରିଏଲ୍ ଇନକମ୍ଟି ଆମର ଇନଫ୍ଲେସନ୍ ସାଙ୍ଗେ ସାଙ୍ଗେ ଚାଲିଥାଏ, ଯାହା ଏ ଜାଗାରେ ଏକ୍ସପ୍ଲେନ୍ ମଧ୍ୟ କରାଯାଇଛି ଯେ ଦ୍ରବ୍ୟର ଦାମଟି ହ୍ରାସ ହେଲେ କ'ଣ ବାସ୍ତବ ଆୟଟି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଚାହିଦାର ପରିମାଣରେ ମଧ୍ୟ ବୃଦ୍ଧି ପାଇଥାଏ। ଅର୍ଥାତ୍ ଯାହା ଆମେ ରିଏଲ୍ ଇନକମ୍, ଯାହା ଆମର ସେଲେରୀ କଥାକୁ ଯଦି ଆମେ କହିବା, ତାହେଲେ ଦାମଟି ହ୍ରାସ ହେଲେ ଆମେ କ'ଣ ଅଧିକ କିଣିବା, ଯେହେତୁ ଆମର ରିଏଲ୍ ଇନକମ୍ଟି ଅଧିକ ଅଛି ବା ତେଣୁକରି ଆମେ ପରିମାଣରେ ମଧ୍ୟ ବୃଦ୍ଧି କରିପାରିବା ଚାହିଦାର ପରିମାଣରେ। ଏବଂ ଦାମର କ'ଣ, ଦାମଟି ଯଦି ବୃଦ୍ଧି ପାଇଲେ ଆମର ବାସ୍ତବ ଆୟଟି ହ୍ରାସ ପାଇ ଚାଲେ ଏବଂ ଚାହିଦାର ପରିମାଣରେ ମଧ୍ୟ ହ୍ରାସ ହୁଏ। ଦାମଟି ଯଦି ବଢ଼ି ବଢ଼ି ଚାଲୁଥିବା, ତାହେଲେ ଗୋଟେ ଏ ଜାଗାରେ ଇନଫ୍ଲେସନ୍ସକୁ ସାଧାରଣତଃ ରିଏଲ୍ ଇନକମ୍ ସାଙ୍ଗରେ ମେଜର୍ କରାଯାଏ ବା ଦର୍ଶାଯାଇଥାଏ, ଯାହା ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଡିସ୍କସନ୍ସ କରିଛି। ତୁମେ ଯାଇକି ଦେଖି ମଧ୍ୟ ପାରିବ କ'ଣ ବାସ୍ତବ ଆୟ ଏବଂ ମୌଦ୍ରିକ ଆୟ କ'ଣ। ତ ଏଗୁଡ଼ିକ ସାଧାରଣତଃ ଚାହିଦା ବକ୍ରରେଖା ନିମ୍ନାଭିମୁଖୀ ହେବାର କାରଣ ଗୁଡ଼ିକ, ଯାହାକି ଆମେ ପଢ଼ିଲୁ ଦାମର ପ୍ରଭାବ, ଆୟର ପ୍ରଭାବ ଏବଂ କ'ଣ ନେକ୍ସଟ ଆମେ ପଢ଼ିଥିଲୁ କ୍ରମହ୍ରାସମାନ ସୂତ୍ରର ପ୍ରଭାବ। ନେକ୍ସଟ ଦେଖ, ନମ୍ବର 4ରେ କ'ଣ ରହିଲା? ପ୍ରତିସ୍ଥାପନ ପ୍ରଭାବ। ଦ୍ରବ୍ୟର ଦର ହ୍ରାସ କିମ୍ବା ବୃଦ୍ଧି ପାଇଲେ ପ୍ରତିସ୍ଥାପନ ପ୍ରଭାବ ପରିଲକ୍ଷିତ ହୋଇଥାଏ। କୌଣସି ଦ୍ରବ୍ୟର ଦାମ ହ୍ରାସ ପାଇଲେ ଉପଭୋକ୍ତା ଅଧିକ ଦାମରେ ମିଳୁଥିବା ଏହି ଦ୍ରବ୍ୟର ପ୍ରତିବଦଳ ଦ୍ରବ୍ୟ ପରିବର୍ତ୍ତେ ଉପଭୋଗ ବା କ୍ରୟ କରିଥାନ୍ତି। ଦ୍ରବ୍ୟର ଏହିପରି ପ୍ରତିସ୍ଥାପନ ଯୋଗୁଁ ଦାମ ହ୍ରାସ ପାଇଥିବା ଦ୍ରବ୍ୟର କ୍ରୟ ପରିମାଣ ବୃଦ୍ଧି ପାଇଥାଏ। ତେଣୁ କମ୍ ଦାମରେ ଅଧିକ କ୍ରୟ କରାଯାଇପାରେ। ଉଦାହରଣ ସ୍ୱରୂପ, ଥଣ୍ଡା ପାନୀୟର ଦାମ ହ୍ରାସ ଯୋଗୁଁ ଉପଭୋକ୍ତା ଏହାଠାରୁ ଅଧିକ ଦାମରେ ମିଳୁଥିବା ପ୍ରତିବଦଳ ଦ୍ରବ୍ୟ ଆଇସ୍କ୍ରିମ୍ ବଦଳରେ ଅଧିକ କ୍ରୟ କରନ୍ତି, ଯାହାଦ୍ୱାରା ଥଣ୍ଡା ପାନୀୟର ଉପଭୋଗ ବୃଦ୍ଧି ପାଇଥାଏ। ବୁଝିହେଲା? ତେଣୁ ଚାହିଦା ସୂତ୍ରର ପ୍ରୟୋଗ ଉପଲବ୍ଧ ହୁଏ ଏବଂ ଅନ୍ୟପକ୍ଷରେ ଦ୍ରବ୍ୟର ଦର ବୃଦ୍ଧି ହେଲେ କ'ଣ, ଏହି ଉଚ୍ଚ ଦାମ ଦ୍ରବ୍ୟ ପରିବର୍ତ୍ତେ ସ୍ୱଳ୍ପ ଦାମରେ ମିଳୁଥିବା ଏହାର ପ୍ରତିବଦଳ ଦ୍ରବ୍ୟ ଉପଭୋଗ କରନ୍ତି। ଫଳରେ ଉଚ୍ଚ ଦାମଯୁକ୍ତ ଦ୍ରବ୍ୟର ଚାହିଦା ବିଶେଷ ଭାବେ ହ୍ରାସ ପାଏ। ଏଭଳି ଭାବରେ ଚାହିଦା ସୂତ୍ର ପ୍ରତିସ୍ଥାପନ ପ୍ରଭାବ ଯୋଗୁଁ କାର୍ଯ୍ୟକାରୀ ହୋଇଥାଏ ଏବଂ ଚାହିଦା ବକ୍ରରେଖା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ। ତ ଯାହାକି ଉଦାହରଣରେ ମଧ୍ୟ ଜାଗାରେ ଆମେ ଦେଖିଲୁ। ପୁଣି 5ରେ କ'ଣ କହୁଛି? ବହୁବିଧ ବ୍ୟବହାର। କେତେକ ଦ୍ରବ୍ୟର ଅନେକ ବିକଳ୍ପ ତଥା ବହୁବିଧ ବ୍ୟବହାର ରହିଥାଏ। ଏ ପ୍ରକାର ଦ୍ରବ୍ୟ କ୍ଷେତ୍ରରେ ଦାମ ହ୍ରାସ ହେଲେ ଏହା କମ୍ ଗୁରୁତ୍ୱପୂର୍ଣ୍ଣ ବ୍ୟବହାରରେ ଲଗାଯାଇଥାଏ, ଯାହାଦ୍ୱାରା ଏହାର ଦ୍ରବ୍ୟ କ୍ରୟର ପରିମାଣ ବୃଦ୍ଧି ପାଇଥାଏ। ଯେପରିକି ଏ ଜାଗାରେ ଉଦାହରଣ ସ୍ୱରୂପ କ'ଣ, ବିଦ୍ୟୁତ ଶକ୍ତିର ଦାମ ହ୍ରାସ ହେଲେ ଏହା ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଏ, ଯଦ୍ୱାରା ଏହାର ମୋଟ ଚାହିଦା ବୃଦ୍ଧି ପାଇଥାଏ। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦିଆଯାଇଛି ଏ ଜାଗାରେ, ନିଜେ ରିଲେଟ୍ କରିପାରୁଥିବ। ତେଣୁ ଦ୍ରବ୍ୟର ଏହି ବିକଳ୍ପ ବ୍ୟବହାରକ୍ଷମ ପ୍ରକୃତି ଯୋଗୁଁ ସ୍ୱଳ୍ପ ଦାମରେ ଅଧିକ ଚାହିଦା ଏବଂ ଉଚ୍ଚ ଦାମରେ ସ୍ୱଳ୍ପ ଚାହିଦା ହୋଇଥାଏ। ତେଣୁ ଚାହିଦା ବକ୍ର ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ। ତ ଏଗୁଡ଼ିକ ଥିଲା କ'ଣ, ଚାହିଦା ବକ୍ରରେଖା କାହିଁକି ନିମ୍ନାଭିମୁଖୀ ହୁଏ ତାର କାରଣ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା, ନମ୍ବର 6। ଚାହିଦାର ସ୍ଥିତିସ୍ଥାପକତା ଅଭିଧାରଣର ବ୍ୟାଖ୍ୟା କର। ଏହାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହର ଗୁରୁତ୍ୱ ଆଲୋଚନା କର। ସ୍ୱାଭାବିକ ଅବସ୍ଥାରେ ଦ୍ରବ୍ୟର ଚାହିଦାର ପରିମାଣ ଏବଂ ଏହାର ଦାମ ମଧ୍ୟରେ ଏକ ବିପରୀତମୁଖୀ ସମ୍ପର୍କ ରହିଅଛି, ଯାହା ଚାହିଦା ସୂତ୍ରରେ ଉତ୍ତମ ଭାବେ ପ୍ରତିଫଳିତ। ଚାହିଦା ସୂତ୍ରରେ ଆମେ ମଧ୍ୟ ଦେଖିଲୁ। ତ ଚାହିଦା ସୂତ୍ର ଅନୁସାରେ କୌଣସି ଦ୍ରବ୍ୟର ଦାମ ହ୍ରାସଜନିତ ପରିସ୍ଥିତିରେ ଏହାର ଚାହିଦାର ପରିମାଣ ବୃଦ୍ଧିପ୍ରାପ୍ତ ହୁଏ ଏବଂ ଦାମ ବୃଦ୍ଧିଜନିତ ପରିସ୍ଥିତିରେ ଚାହିଦାର ପରିମାଣ ହ୍ରାସ ହୁଏ। ଦାମର ଏହି ପରିବର୍ତ୍ତନ ଜନିତ ପରିଣାମ ସ୍ୱରୂପ ଦ୍ରବ୍ୟର ଚାହିଦାର ପରିମାଣରେ ସମ୍ପ୍ରସାରଣ ଏବଂ ସଂକୋଚନ ହିଁ ଚାହିଦା ସୂତ୍ରର ବିଷୟବସ୍ତୁରେ ପ୍ରତିଫଳିତ। କିନ୍ତୁ ଦ୍ରବ୍ୟର ଦାମରେ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ଯେଉଁ ପରିବର୍ତ୍ତନ ହୁଏ, ତାହା ସମସ୍ତ ଦ୍ରବ୍ୟ ପ୍ରତି ଅଭିନ୍ନ ନୁହେଁ। ଆବଶ୍ୟକୀୟ ଦ୍ରବ୍ୟ କ୍ଷେତ୍ରରେ ଦାମର ବିଶେଷ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣ ସେହି ଅନୁପାତରେ ନଥାଏ। ଅନ୍ୟ ପକ୍ଷରେ ଆରାମଦାୟକ ଏବଂ ବିଳାସମୂଳକ ଦ୍ରବ୍ୟ କ୍ଷେତ୍ରରେ ଦାମର ସାମାନ୍ୟ ପରିବର୍ତ୍ତନ ଫଳରେ ଚାହିଦାର ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ଯେଉଁ ଜିନିଷ ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ୟୁଜ୍ କରୁଛୁ, ତ ସେଇ ଦ୍ରବ୍ୟ ଗୁଡ଼ିକର ଦାମରେ ପରିବର୍ତ୍ତନ ହେଲେ ମଧ୍ୟ ସେତିକି ଚାହିଦାର ପରିମାଣରେ କ'ଣ ଇଫେକ୍ଟ ଦେଖାଯାଏ ନାହିଁ। ଅର୍ଥାତ୍ ତାହା ଆମେ କନଜ୍ୟୁମ୍ କରିବା ପାଇଁ ଯେଉଁ ବାଧ୍ୟ ଯେ, ଯେପରିକି ଖାଦ୍ୟ ସାମଗ୍ରୀ ହେଲା, ବେସିକ୍ ଜିନିଷ ଗୁଡ଼ାକ ହେଲା, ଖାଦ୍ୟ, ବସ୍ତ୍ର, ଏଗୁଡ଼ିକୁ ଆମେ ବେସିକ୍ କହୁ। ତ ସେଇ ଜିନିଷ ଗୁଡ଼ିକ ଯେତେ, ସେଇ ଦ୍ରବ୍ୟ ଗୁଡ଼ିକ ଯେତେ ବେଶୀ ହେଲେ ମଧ୍ୟ ଦାମଟି ଆମେ ତାହାକୁ କନଜ୍ୟୁମ୍ କରିବୁ, ବୁଝିହେଲା? କୌଣସି ଉପାୟରେ ମଧ୍ୟ ଆମେ ତାକୁ କନଜ୍ୟୁମ୍ କରିବୁ। ତ ସେଇ କ୍ଷେତ୍ରରେ, ସେଇ ଅତ୍ୟାବଶ୍ୟକ ଜିନିଷ ବା ଦ୍ରବ୍ୟ ଗୁଡ଼ିକ କ୍ଷେତ୍ରରେ ଚାହିଦାର ପରିମାଣ ଏତେ ମାତ୍ରାରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଅନ୍ୟାନ୍ୟ ଯେପରିକି ଆରାମଦାୟକ ଦ୍ରବ୍ୟ ହେଲା, ବିଳାସମୂଳକ ଦ୍ରବ୍ୟ ହେଲା, ସେଇ ଦ୍ରବ୍ୟମାନଙ୍କ କ୍ଷେତ୍ରରେ କ'ଣ ଦାମଟି ଯଦି ଟିକେ ବି ହଲଚଲ ହେଇଯିବ, ଏପଟ ସେପଟ ହେଇଯିବ ବା କମ୍ ବୃଦ୍ଧି ହେଇଯିବ, ତାହେଲେ ଚାହିଦାର ପରିମାଣରେ ମଧ୍ୟ ଅନେକ ଭିନ୍ନତା ଦେଖିବା ପାଇଁ ମିଳିଥାଏ। ବୁଝି ହେଉଛି? ଦାମର ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର ବିଭିନ୍ନ ଦ୍ରବ୍ୟ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ। ଚାହିଦାର ସ୍ଥିତିସ୍ଥାପକତା ବ୍ୟକ୍ତି, ସ୍ଥାନ ଏବଂ କାଳ ଭେଦରେ ଭିନ୍ନ ହୋଇଥାଏ। ତେଣୁ ଏହା ସୁସ୍ପଷ୍ଟ ଯେ ଚାହିଦାର ସ୍ଥିତିସ୍ଥାପକତା ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଫାର୍ଷ୍ଟ ଦେଖ, ଦ୍ରବ୍ୟର ପ୍ରକୃତି। ଚାହିଦାର ସ୍ଥିତିସ୍ଥାପକତା ଦ୍ରବ୍ୟର ପ୍ରକୃତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ଦ୍ରବ୍ୟ ଅତ୍ୟାବଶ୍ୟକ ବିବେଚିତ ହେଉଥିବା ବେଳେ କେତେକଙ୍କ ପାଇଁ ତାହା ଆରାମଦାୟକ ବା ବିଳାସମୂଳକ ଦ୍ରବ୍ୟ ବୋଲି ବିବେଚିତ ହୋଇଥାଏ। ଦ୍ରବ୍ୟର ପ୍ରକୃତି ଅନୁଯାୟୀ ସେମାନଙ୍କର ଚାହିଦାର ସ୍ଥିତିସ୍ଥାପକତା ନିର୍ଦ୍ଧାରିତ ହୋଇଥାଏ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କମ୍ ହୋଇଥାଏ, କାରଣ ଦାମ ପରିବର୍ତ୍ତନ ହେଲେ ହେଁ ଏସବୁ ଦ୍ରବ୍ୟର ଚାହିଦାରେ ବିଶେଷ ପରିବର୍ତ୍ତନ ଅନୁଭୂତ ହୋଇନଥାଏ। ତ ତାହା ହେଲା ଦ୍ରବ୍ୟର ପ୍ରକୃତି। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଚାହିଦାର ଅସ୍ଥିତିସ୍ଥାପକତା ବିଶିଷ୍ଟ ହୋଇଥାଏ, ତେବେ ଅନ୍ୟ ପକ୍ଷରେ ଆମେ ଆରାମଦାୟକ ଏବଂ ବିଳାସମୂଳକ ଦ୍ରବ୍ୟ ଯଥା ଟିଭି ହେଲା, ରେଫ୍ରିଜରେଟର ବା ଫ୍ରିଜ୍ ଆମେ ଯାହାକୁ କହୁ, ପୁଣି ଏସି ଯାହାକୁ ଏୟାର କଣ୍ଡିସନର ବୋଲି କହୁ, କାର୍ ଆଦି କ୍ଷେତ୍ରରେ କ'ଣ ଚାହିଦାଟି ଅଧିକ ସ୍ଥିତିସ୍ଥାପକତା ବିଶିଷ୍ଟ ହୋଇଥାଏ, କାରଣ ଏସବୁ ଦ୍ରବ୍ୟର ଦାମରେ ପରିବର୍ତ୍ତନ ଏମାନଙ୍କର ଚାହିଦାକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ଅର୍ଥାତ୍ ଯଦି ଏହି ଟିଭି ମାନଙ୍କର ହେଲା, ଏସି, ଫ୍ରିଜ୍ ମାନଙ୍କର ଦାମଟି ଯଦି ବଢ଼ିଯିବ, ତାହେଲେ ଅବଭିୟସଲି ଲୋକେ କିଣିବେ ନାହିଁ ବା କିଣିବାଟା ସେମାନଙ୍କର ପରିମାଣକୁ କମାଇ ଦେବେ ଏବଂ କେତେକ ଲୋକ ତ ବିଲକୁଲ ମଧ୍ୟ କିଣିବେ ନାହିଁ, ମୋଟେ କିଣିବେ ନାହିଁ। ତେଣୁକରି ଏହି ବିଳାସମୂଳକ ବା ଆରାମଦାୟକ ଦ୍ରବ୍ୟ କ୍ଷେତ୍ରରେ କ'ଣ ଦାମଟି ବିଶେଷ ଭାବରେ ପ୍ରଭାବିତ କରିଥାଏ ଚାହିଦାକୁ। ବୁଝିହେଉଛି? ପୁଣି ଦେଖ, ପ୍ରତିସ୍ଥାପକ ଦ୍ରବ୍ୟର ଉପସ୍ଥିତି। ଯଦି କୌଣସି ଦ୍ରବ୍ୟର ପୂର୍ଣ୍ଣ ବା ଉତ୍ତମ ପ୍ରତିସ୍ଥାପକ ଦ୍ରବ୍ୟ ରହିଥାଏ, ତାହାର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ଏକାଧିକ ଦ୍ରବ୍ୟ ସାହାଯ୍ୟରେ ପରିତୃପ୍ତ କରିବା ସମ୍ଭବ ହେଲେ ସେହି ଦ୍ରବ୍ୟଗୁଡ଼ିକୁ ଆମେ ପ୍ରତିସ୍ଥାପକ ଦ୍ରବ୍ୟ ବୋଲି କହିଥାଉ। ତେଣୁ ଗୋଟିଏ ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ପାଇଲେ ଏହାର ପ୍ରତିସ୍ଥାପକ ଦ୍ରବ୍ୟର ଚାହିଦା ଯଥାକ୍ରମେ ବୃଦ୍ଧି ବା ହ୍ରାସ ପାଇଥାଏ। ତେଣୁ ଏ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକତା ବିଶିଷ୍ଟ ହୋଇଥାଏ। ଯେପରିକି ଉଦାହରଣ ସ୍ୱରୂପ ରହିଛି ଚା ଏବଂ କଫି। ଚାର ଦର ବୃଦ୍ଧି ଘଟିଲେ କ'ଣ ଉପଭୋକ୍ତା ଚା ବଦଳରେ କଫି ବ୍ୟବହାରରେ ମନୋନିବେଶ କରନ୍ତି, ଯଦ୍ୱାରା ଚାର ଉପଭୋଗ ହ୍ରାସ ପାଇ କଫିର ଉପଭୋଗ ବୃଦ୍ଧି ପାଇଥାଏ। ତେଣୁ ପ୍ରତିସ୍ଥାପକ ଦ୍ରବ୍ୟ ଥିବା ଦ୍ରବ୍ୟମାନଙ୍କର ଚାହିଦା ଅଧିକ ସ୍ଥିତିସ୍ଥାପକତା ବିଶିଷ୍ଟ ହୋଇଥାଏ। ତ ପ୍ରତିସ୍ଥାପକ ଦ୍ରବ୍ୟର ଏକ୍ଜାମ୍ପଲ୍ ଆମେ ଏ ଜାଗାରେ ଜାଣିଲୁ ଯେ ଚା ଏବଂ କଫି, ଯାହାକୁ ଆମେ ପ୍ରତିସ୍ଥାପକ ଦ୍ରବ୍ୟ ବୋଲି କହୁ। ଅର୍ଥାତ୍ ସପୋଜ ଜଣେ ଅଭାବ ପରିଲକ୍ଷିତ କରୁଛି ଚା ପିଇବା ପାଇଁ, ଚା ପିଇବା ପାଇଁ ଅଭାବ ପରିଲକ୍ଷିତ କରୁଛି ବା ଡିମାଣ୍ଡ କରୁଛି, ତେବେ ଯଦି ଚାର ରେଟ୍ଟି ବେଶୀ ରହିଛି, ତେବେ ସେ କଫି ମାଧ୍ୟମରେ ବା କଫି ପିଇକି ମଧ୍ୟ ତା'ର ଅଭାବକୁ ଦୂର କରିପାରିବ। ତେଣୁକରି ଏ କ୍ଷେତ୍ରରେ କ'ଣ ଦାମଟି ବେଶୀ, ଦାମଟି ବା ପ୍ରାଇସ୍ଟି ବେଶୀ କରି ପ୍ରଭାବିତ କରିଥାଏ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ। ଯଦି ଚାର ପ୍ରାଇସ୍ଟି ବେଶୀ ଅଛି, ତାହେଲେ ଅବଭିୟସଲି ଲୋକମାନେ କଫି ପିଇବେ ଏବଂ ଚାର କନଜ୍ୟୁମ୍ କରିବା ବା ଚାକୁ କିଣିବାଟା କମ୍ କରିଦେବେ। ତେଣୁକରି ଏ ଜାଗାରେ ପ୍ରତିସ୍ଥାପକ ଦ୍ରବ୍ୟ ଗୁଡ଼ାକ କ୍ଷେତ୍ରରେ ଦାମଟି ବେଶୀ ଭାବରେ ପ୍ରତିଫଳିତ ହୋଇଥାଏ। ତ ନେକ୍ସଟ କ'ଣ ରହିଛି? ନମ୍ବର 3, ବିକଳ୍ପ ବ୍ୟବହାର। କୌଣସି ଦ୍ରବ୍ୟର ବିକଳ୍ପ ବ୍ୟବହାର ରହିଥିଲେ ତାହାର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ଅର୍ଥାତ୍ ଏ ଜାଗାରେ ଇଲାଷ୍ଟିକ୍ ଇନ୍ଇଲାଷ୍ଟିକ୍ର କଥା କୁହାଯାଉଛି, ବୁଝିହେଲା? ଉଦାହରଣ ସ୍ୱରୂପ ପେଟ୍ରୋଲ ଏବଂ ଡିଜେଲ ବିକଳ୍ପ ବ୍ୟବହାର ରହିଅଛି। ଯଦି ଏସବୁ ଦ୍ରବ୍ୟର ଦର ହ୍ରାସ ପାଏ, ତେବେ ଉପଭୋକ୍ତା ଏସବୁକୁ କମ୍ ଗୁରୁତ୍ୱପୂର୍ଣ୍ଣ ବ୍ୟବହାରରେ ଲଗାଇଥାନ୍ତି, ଯାହାଦ୍ୱାରା ଉପଭୋଗ ବା ଚାହିଦାର ପରିମାଣ ବିଶେଷ ବୃଦ୍ଧି ପାଏ। ଅନ୍ୟପକ୍ଷରେ ଦର ବୃଦ୍ଧି ଘଟିଲେ ଉପଭୋକ୍ତା ଏସବୁକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ବ୍ୟବହାର କରିଥାନ୍ତି, ଯଦ୍ୱାରା ଚାହିଦା ହ୍ରାସ ଘଟେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୌଣସି ଦ୍ରବ୍ୟର ଚାହିଦା ଗୋଟିଏ ବ୍ୟବହାର ପାଇଁ ସ୍ଥିତିସ୍ଥାପକତା ହେଲେ ମଧ୍ୟ ଅନ୍ୟ ବ୍ୟବହାର ପାଇଁ ଅସ୍ଥିତିସ୍ଥାପକତା ହୋଇପାରେ। ଯେପରିକି ଏ ଜାଗାରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିଲୁ ପେଟ୍ରୋଲ ଏବଂ ଡିଜେଲ, ଯାହାକି ବିକଳ୍ପ ବ୍ୟବହାର ଆମେ କରିପାରିବା। ଯଦି ଆମକୁ ଗୋଟେ ଜାଗାରେ ପେଟ୍ରୋଲର ୟୁଜେସ୍ ଅଛି, ତାହେଲେ ଆମେ ଡିଜେଲ ମାଧ୍ୟମରେ ମଧ୍ୟ ବା ଡିଜେଲ ବା କିରୋସିନି ମାଧ୍ୟମରେ ମଧ୍ୟ ଆମେ କରିପାରିବା। ତୁମେ ଦେଖିଥିବ, ମୋଟର ସାଇକେଲ ବା ଭେହିକିଲ୍ ମାନଙ୍କରେ କ'ଣ ପେଟ୍ରୋଲ ଜାଗାରେ ଲୋକମାନେ କିରୋସିନି ମଧ୍ୟ ୟୁଜ୍ କରନ୍ତି। ତ ଏପରି ଭାବରେ ବିକଳ୍ପ ବ୍ୟବହାର ଯେହେତୁ ଆମେ କରିପାରୁ ଏସବୁ ଦ୍ରବ୍ୟ କ୍ଷେତ୍ରରେ, ତ ଆମେ ଅବଭିୟସଲି ୟୁଜ୍ କରିପାରିବା। ପେଟ୍ରୋଲ ଜାଗାରେ କିରୋସିନି ଲୋକମାନେ କରନ୍ତି ମଧ୍ୟ। ତ ଏହାକୁ ଆମେ ବିକଳ୍ପ ଦ୍ରବ୍ୟ ବା ବିକଳ୍ପ ବ୍ୟବହାର ଦ୍ରବ୍ୟ ବୋଲି କହିଥାଉ। ନେକ୍ସଟ ରହିଛି ବ୍ୟୟିତ ହେଉଥିବା ଆୟର ଅନୁପାତ। ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ଏହାର ଉପଭୋଗ ନିମନ୍ତେ ଉପଭୋକ୍ତା ବ୍ୟୟ କରୁଥିବା ଆୟର ଅନୁପାତ ଉପରେ ନିର୍ଭର କରେ। ଯଦି କୌଣସି ଦ୍ରବ୍ୟ କ୍ଷେତ୍ରରେ ଉପଭୋକ୍ତା ନିଜ ଆୟର ଏକ ସ୍ୱଳ୍ପ ବା ନଗଣ୍ୟ ଅନୁପାତ ବ୍ୟୟ କରନ୍ତି, ତେବେ ସେସବୁର ଦ୍ରବ୍ୟର ଦାମ ପରିବର୍ତ୍ତନ ହେଲେ ଉପଭୋକ୍ତା ଉପଭୋଗକୁ ସେପରି ପରିବର୍ତ୍ତନ କରିନଥାନ୍ତି। ଉଦାହରଣ ସ୍ୱରୂପରୁ ତୁମେ ବୁଝିପାରୁଥିବ ଯେ ଲୁଣ ଏବଂ ଦିଆସିଲି କ୍ଷେତ୍ରରେ ଉପଭୋକ୍ତା ନିଜ ଆୟର ଏକ କ୍ଷୁଦ୍ର ଅଂଶ ବ୍ୟୟ କରୁଥିବାରୁ ସେମାନଙ୍କର ଦର ବୃଦ୍ଧି କିମ୍ବା ହ୍ରାସ ଘଟିଲେ ଉପଭୋଗର ପରିମାଣ ସେପରି ବୃଦ୍ଧି ବା ହ୍ରାସ ହୁଏ ନାହିଁ। ତେଣୁ ଏସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କମ୍ ବା ଚାହିଦାଟି ଅସ୍ଥିତିସ୍ଥାପକ ହୋଇଥାଏ। ଲୁଣ ହେଲା, ଦିଆସିଲି ହେଲା, ଏଗୁଡ଼ିକ କ'ଣ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ, ଯାହା ନହେଲେ ଆମେ ଚଲିବୁ ନାହିଁ। ଆମର ଦୈନନ୍ଦିନ ଜୀବନରେ ଏଗୁଡ଼ିକ ଦରକାର। ତେଣୁକରି ଏବଂ ସେଇ ଦ୍ରବ୍ୟର ଦାମ ଗୁଡ଼ିକ କ'ଣ କମ୍ ରହିଥାଏ ସବୁବେଳେ। ତେଣୁକରି ଲୋକମାନଙ୍କର ଆୟ କମ୍ ହେଉ କିମ୍ବା ଅଧିକ ହେଉ, ତାକୁ ସେମାନେ କନଜ୍ୟୁମ୍ କରନ୍ତି ଏବଂ ସେହି ଦ୍ରବ୍ୟର ଯେହେତୁ ତାହା ଅତ୍ୟାବଶ୍ୟକ ଦ୍ରବ୍ୟ, ତେଣୁକରି ସେହି ଦ୍ରବ୍ୟ କ'ଣ ଅସ୍ଥିତିସ୍ଥାପକ ହୋଇ ରହିଥାଏ। ନେକ୍ସଟ ଦେଖ, ଦ୍ରବ୍ୟର ଦାମର ସ୍ତର। କୌଣସି ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ଏହାର ଦାମର ସ୍ତର ଉପରେ କେତେକାଂଶରେ ନିର୍ଭର କରିଥାଏ। ଉଚ୍ଚ ଦାମଯୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ହୋଇଥାଏ, କାରଣ ଉଚ୍ଚ ଦାମ ଯୋଗୁଁ ବହୁ କ୍ରେତା ଏହି ଦ୍ରବ୍ୟ କ୍ରୟରୁ ବଞ୍ଚିତ ହୋଇଥାନ୍ତି। ତ ଏହା ଉଚ୍ଚ ଦାମଯୁକ୍ତ, ବୁଝିହେଲା? ଯଦି ଏ ପ୍ରକାର ଦ୍ରବ୍ୟର ଦାମ ହ୍ରାସ ହୁଏ, ତେବେ ଅଧିକାଂଶ ଉପଭୋକ୍ତା ଦ୍ରବ୍ୟ କ୍ରୟ କରିବାକୁ ସକ୍ଷମ ହେବେ, ଯଦ୍ୱାରା ଚାହିଦାର ପରିମାଣ ବୃଦ୍ଧି ପାଇବ। ଜଷ୍ଟ ଟିକେ ଆଗରୁ ଆମେ ପଢ଼ିଥିଲୁ। ତେଣୁ ଏସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ହୁଏ। ମାତ୍ର କମ୍ ଦାମଯୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କମ୍ ହୁଏ, କାରଣ ଏହାର ଦାମ ହ୍ରାସ ହେଲେ ଚାହିଦା ବେଶୀ ବୃଦ୍ଧି ପାଏ ନାହିଁ। ଯାହା ଯେଉଁ ଦ୍ରବ୍ୟ ଗୁଡ଼ିକର ଦାମଟି ସବୁବେଳେ ହାଇ ରହିଥାଏ, ବୁଝିଲା, ହାଇ ପ୍ରାଇସ୍ର ଗୁଡ୍ସ ବା ଦ୍ରବ୍ୟ ଗୁଡ଼ିକ, ତ ସେଇ କ୍ଷେତ୍ରରେ ଏହା କୁହାଯାଉଛି। ନେକ୍ସଟ ଦେଖ, ଉପଭୋଗ ସ୍ଥଗିତ ରଖିବାର ସମ୍ଭାବନା। ଯଦି କୌଣସି ଦ୍ରବ୍ୟର ଉପଭୋଗ ସ୍ଥଗିତ ରଖାଯାଇପାରେ, ତେବେ ଏହାର ଚାହିଦା ସ୍ଥିତିସ୍ଥାପକତା ହୁଏ, କାରଣ ଏସବୁ ଦ୍ରବ୍ୟର ଦର ବୃଦ୍ଧି ଘଟିଲେ ଉପଭୋକ୍ତା ନିଜର ଉପଭୋଗକୁ ସ୍ଥଗିତ ରଖିଥାନ୍ତି। ତେଣୁ ଏହାର ଚାହିଦା ଅଧିକ ସ୍ଥିତିସ୍ଥାପକତା ହୋଇଥାଏ। ଅର୍ଥାତ୍ ଯାହାର ଉପଭୋଗ ଦ୍ୱାରା ଆମେ କ'ଣ ସ୍ଥଗିତ ରଖିପାରିବା, ବର୍ତ୍ତମାନ ଉପଭୋଗ ନ କଲେ ବି ଆମକୁ ଚଲିବ। ଯଦି ତା'ର ପ୍ରାଇସ୍ କମିଯିବ, ତାକୁ ଆମେ ପରଚେଜ୍ କରିକି ଉପଭୋଗ କରିବା। ଯେପରିକି ଆରାମଦାୟକ କିମ୍ବା ବିଳାସମୂଳକ ଦ୍ରବ୍ୟର ଉଦାହରଣ ଆମେ ଜାଗାରେ ନେଇପାରିବା। ଟିଭି ହେଲା, ଏସି ହେଲା। ତ ଏସବୁ ଦ୍ରବ୍ୟ କ'ଣ, ଏସବୁ ଦ୍ରବ୍ୟର ଉପଭୋଗକୁ ଆମେ ସ୍ଥିର ବା ସ୍ଥଗିତ ରଖିପାରିବା କିଛି ସମୟ ପାଇଁ, ବୁଝିହେଲା? ତେଣୁକରି ଯଦି ଏସି, ସପୋଜ୍ ଏସିର ପ୍ରାଇସ୍ ଯଦି ବର୍ତ୍ତମାନ ବେଶୀ ଅଛି, ତାହେଲେ ତାକୁ ଆମେ ଉପଭୋଗ କରିବା ପାଇଁ ସ୍ଥଗିତ ରଖିପାରିବା ଏବଂ ଯେତେବେଳେ ତା'ର ପ୍ରାଇସ୍ଟି କମିଯିବ, ସେତେବେଳେ ଆମେ ତାକୁ ପରଚେସ୍ କରିକି ୟୁଜ୍ କରିପାରିବା। ତ ତାହା ତ କମ୍ପଲସରି ନୁହେଁ ନା ଯେ ଏସି ୟୁଜ୍ ହିଁ କରିବାର ଅଛି। ତ ତାକୁ ଆମେ ସ୍ଥଗିତ ମଧ୍ୟ କରିପାରିବା। ସେଇ ସବୁ ଦ୍ରବ୍ୟ ଗୁଡ଼ିକୁ, ଆରାମଦାୟକ ହେଉ କିମ୍ବା ବିଳାସମୂଳକ ଦ୍ରବ୍ୟ କ୍ଷେତ୍ରରେ ଆମେ ଏହା କରିପାରିବା। ପୁଣି ନେକ୍ସଟ ରହିଛି ଦ୍ରବ୍ୟର ସ୍ଥାୟିତ୍ୱ। ସ୍ଥାୟିତ୍ୱ ଭିତ୍ତିରେ ଦ୍ରବ୍ୟକୁ ଦୀର୍ଘସ୍ଥାୟୀ ଏବଂ କ୍ଷଣସ୍ଥାୟୀ ଦ୍ରବ୍ୟରେ ଶ୍ରେଣୀ ବିଭାଗ କରାଯାଇଥାଏ। ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଚାହିଦା କମ୍ ସ୍ଥିତିସ୍ଥାପକ ହୁଏ ଏବଂ କାରଣ ଏହାକୁ ଥରେ କ୍ରୟ କଲେ ଦୀର୍ଘଦିନ ଧରି ବ୍ୟବହାର କରାଯାଇଥାଏ, ତେଣୁକରି ଏହା କମ୍ ସ୍ଥିତିସ୍ଥାପକ ହୋଇଥାଏ, ବୁଝିଲା? ଦୀର୍ଘସ୍ଥାୟୀ ଦ୍ରବ୍ୟ ଗୁଡ଼ିକ। ତ ଏଇଟା ମନେ ରଖିବ, କେଉଁ ଦ୍ରବ୍ୟଟି ସ୍ଥିତିସ୍ଥାପକ, କେଉଁ ଦ୍ରବ୍ୟଟି ଅସ୍ଥିତିସ୍ଥାପକ ବା ସ୍ଥିତିସ୍ଥାପକ ନୁହେଁ, ତାହାକୁ ତୁମମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଯାହାକି ଏ ଜାଗାରେ ରହିଛି ମଧ୍ୟ, ସ୍ଲାଇଡ଼ ଗୁଡ଼ାକରେ ରହିଛି କି ନାହିଁ, କେଉଁଟି ଅସ୍ଥିତିସ୍ଥାପକ ଦ୍ରବ୍ୟ, କେଉଁ ଦ୍ରବ୍ୟଟି ସ୍ଥିତିସ୍ଥାପକ ଦ୍ରବ୍ୟ, ତାହା ତୁମମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ଦୀର୍ଘସ୍ଥାୟୀ ଦ୍ରବ୍ୟ ଗୁଡ଼ିକ କ'ଣ ସ୍ଥିତିସ୍ଥାପକ, ନୁହେଁ। ଅର୍ଥାତ୍ ଏହା କମ୍ ସ୍ଥିତିସ୍ଥାପକ ଦ୍ରବ୍ୟ ବା ଆମେ ତାକୁ ଅସ୍ଥିତିସ୍ଥାପକ ଦ୍ରବ୍ୟ ବୋଲି ମଧ୍ୟ କହିପାରିବା ଦୀର୍ଘସ୍ଥାୟୀ ଦ୍ରବ୍ୟ ଗୁଡ଼ିକୁ। କାରଣ ଏହାକୁ ଆମେ ଯଦି ଥରେ କିଣିଦେବା, ତାହେଲେ ଆମେ ଦୀର୍ଘ ଦିନ ଧରି ବ୍ୟବହାର କରିପାରିବା ଏବଂ ଅନିର୍ଦ୍ଦିଷ୍ଟ ଅଭାବ ଏବଂ ନିର୍ଦ୍ଦିଷ୍ଟ ଅଭାବଟି ଦୀର୍ଘ ଦିନ ଧରି ପରିତୃପ୍ତ ହୋଇଥାଏ। ତେଣୁ ଏସବୁ ଦ୍ରବ୍ୟ କ୍ଷେତ୍ରରେ ଦାମର ପରିବର୍ତ୍ତନ ଚାହିଦାକୁ ବିଶେଷ ପ୍ରଭାବିତ କରିପାରେ ନାହିଁ। ତେଣୁ ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କମ୍ ହୋଇଥାଏ। ତ ଏଇଟା ସବୁ ମନେ ରଖିବାକୁ ପଡ଼ିବ, କାରଣ ସର୍ଟ କୋଶ୍ଚିନ୍ସରେ ମଧ୍ୟ ଆସିଯିବ, ବୁଝିଲା? ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଡ୍ୟାସ୍ ଥାଏ। ତ ଜାଗାରେ ତୁମକୁ ଲେଖିବାକୁ ପଡ଼ିବ କମ୍ ଥାଏ, ବୁଝିହେଲା? ତେଣୁକରି ସବୁକୁ ମନେ ରଖ। ପୁଣି ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ କୋଶ୍ଚିନ୍ସକୁ ଯିବା। ନମ୍ବର 7, ଚାହିଦାର ସ୍ଥିତିସ୍ଥାପକତା ବ୍ୟାଖ୍ୟା କର। ଅର୍ଥଶାସ୍ତ୍ରରେ ଏହାର ପ୍ରକାରଭେଦ ନିଷ୍କ୍ରିୟ କରି ଏହାର ଗୁରୁତ୍ୱ ଆଲୋଚନା କର। ଚାହିଦା ସୂତ୍ରରୁ ଉପଲବ୍ଧ ହୁଏ ଯେ ଅପରିବର୍ତ୍ତନୀୟ ପରିସ୍ଥିତିରେ କୌଣସି ଦ୍ରବ୍ୟର ଦାମ ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ପାଏ ଏବଂ ଦାମ ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ପାଏ, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ସ ମାନଙ୍କରୁ ଜାଣିସାରିଛୁ, ବୁଝିହେଲା? ମାତ୍ର କୌଣସି ଦ୍ରବ୍ୟର ଦାମରେ ହ୍ରାସ ଘଟିଲେ ଏହାର ଚାହିଦାର ପରିମାଣରେ କେତେ ପରିବର୍ତ୍ତନ ହେଲା, ସେ ସମ୍ପର୍କରେ ଚାହିଦା ସୂତ୍ରରୁ କୌଣସି ସୂଚନା ପ୍ରଦାନ କରେ ନାହିଁ ଯେ କେତେ ପରିମାଣରେ ପରିବର୍ତ୍ତନ ହେଲା, ତାହା ଆମକୁ ଚାହିଦା ସୂତ୍ର ବା ଲ ଅଫ୍ ଡିମାଣ୍ଡ କହେ ନାହିଁ। ତ ଦ୍ରବ୍ୟର ଦାମରେ ପରିବର୍ତ୍ତନ ଫଳରେ ଚାହିଦାର ସମ୍ବେଦନଶୀଳତାର ପରିମାପ ଚାହିଦାର ସ୍ଥିତିସ୍ଥାପକତା ଧାରଣା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ କୌଣସି ଦ୍ରବ୍ୟର ଦାମର ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ହେଉଥିବା ପରିବର୍ତ୍ତନ ହାରକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ବୁଝି ହେଉଛି? ଅର୍ଥାତ୍ ଦାମ ପରିବର୍ତ୍ତନ ଯୋଗୁଁ ଚାହିଦାରେ ହେଉଥିବା ପ୍ରତିକ୍ରିୟା ବା ସମ୍ବେଦନଶୀଳତାର ମାତ୍ରା ସମ୍ପର୍କରେ ଚାହିଦାର ସ୍ଥିତିସ୍ଥାପକତା ସୂଚନା ଦେଇଥାଏ। ଅଧ୍ୟାପକ ମାର୍ଶାଲଙ୍କ ମତରେ ଦରରେ ଏକ ନିର୍ଦ୍ଦିଷ୍ଟ ହ୍ରାସ ହେଲେ ଚାହିଦାର ପରିମାଣ ଅଧିକ ବୃଦ୍ଧି ପାଏ ନା କମ୍ ବୃଦ୍ଧି ପାଏ, ବା ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ଫଳରେ ତାହା ଅଧିକ ହ୍ରାସ ପାଏ ନା କମ୍ ହ୍ରାସ ପାଏ, ସେହି ଅନୁସାରେ ବଜାରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ବା କମ୍ ହୋଇଥାଏ। ଅର୍ଥାତ୍ କୌଣସି ଦ୍ରବ୍ୟର ଦାମ ପରିବର୍ତ୍ତନ ଯୋଗୁଁ ତାହାର ଚାହିଦାରେ ଯେଉଁ ସମ୍ବେଦନଶୀଳତା ପରିଲକ୍ଷିତ ହୁଏ, ତାହାକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ଅଧ୍ୟାପକ ମାର୍ଶାଲଙ୍କ ମତରେ ଚାହିଦାର ସ୍ଥିତିସ୍ଥାପକତା ଅନୁସାରେ ଦ୍ରବ୍ୟର ଦାମର ଏକ ନିର୍ଦ୍ଦିଷ୍ଟ ଶତକଡ଼ା ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ଯେଉଁ ଶତକଡ଼ା ପରିବର୍ତ୍ତନ ହୁଏ, ତାହାକୁ ବା ତାହାର ହାରକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ଅର୍ଥାତ୍ ଏ ଜାଗାରେ ଆମେ ଶତକଡ଼ାର ପରିବର୍ତ୍ତନକୁ ମେଜର କରୁ, ବୁଝିହେଲା? ଏପରିକି ଏ ଜାଗାରେ ଦେଖ, ସୂତ୍ର ମଧ୍ୟ ରହିଛି। ଚାହିଦାର ସ୍ଥିତିସ୍ଥାପକତା is equal to କ'ଣ? ଚାହିଦା ପରିମାଣରେ ଆନୁପାତିକ ପରିବର୍ତ୍ତନ ଡିଭାଇଡେଡ଼ ବାଇ ଦାମର ଆନୁପାତିକ ପରିବର୍ତ୍ତନ। ତ ତାର ସୂତ୍ର ରହିଛି। ତ କ'ଣ ହେବା? କ୍ରୟର ପରିମାଣରେ ପରିବର୍ତ୍ତନ is equal to ମୂଳ କ୍ରୟ ପରିମାଣ ଡିଭାଇଡେଡ଼ ବାଇ ଦାମର ପରିବର୍ତ୍ତନ ଡିଭାଇଡେଡ଼ ବାଇ ମୂଳ ଦାମ is equal to ଚାହିଦାର ପରିବର୍ତ୍ତନର ହାର ଡିଭାଇଡେଡ଼ ବାଇ ଦାମର ପରିବର୍ତ୍ତନ ହାର। ତ ଏହା ଥିଲା କ'ଣ ଆମର ଶତକଡ଼ାରେ ଯେଉଁ ପରିବର୍ତ୍ତନ ଆମେ ପଢ଼ିଲୁ, ତ ତାର ଗୋଟେ ଗାଣିତିକ ପରିପ୍ରକାଶ। ନେକ୍ସଟ ରହିଛି ଯେ ସ୍ଥିତିସ୍ଥାପକତାର ପ୍ରକାର ଭେଦ। ଦ୍ରବ୍ୟର ଚାହିଦାର ପରିମାଣରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ଦାମ ପରିବର୍ତ୍ତନ ଜନିତ ଅଟେ। ମାତ୍ର ସବୁ ଦ୍ରବ୍ୟ କ୍ଷେତ୍ରରେ ଏହା ସମାନ ନୁହେଁ କି ସବୁ ଦ୍ରବ୍ୟ କ୍ଷେତ୍ରରେ ପରିବର୍ତ୍ତନର ମାତ୍ରା ସମାନ ନୁହେଁ। ଦାମ ପରିବର୍ତ୍ତନର ଫଳରେ ଚାହିଦାର ପରିମାଣରେ ସମ୍ବେଦନଶୀଳତା ଉପରେ ନିର୍ଭର କରି ଅର୍ଥଶାସ୍ତ୍ରୀମାନେ ପାଞ୍ଚ ପ୍ରକାରର ସ୍ଥିତିସ୍ଥାପକତା ବିଷୟ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା ଏବଂ ଏକକ ସ୍ଥିତିସ୍ଥାପକ ଚାହିଦା ବା ଯାହାକୁ ଆମେ ୟୁନିଟାରୀ ଇଲାଷ୍ଟିସିଟି ବୋଲି କହିଥାଉ। ତ ଫାର୍ଷ୍ଟ ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆମେ ପଢ଼ିବା। ତାହାକୁ ଆମେ କ'ଣ କହିବା? ଯଦି କୌଣସି ଦ୍ରବ୍ୟର ଦାମରେ ଅସୀମ ପରିବର୍ତ୍ତନ ଘଟେ, ତେବେ ଚାହିଦାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲି କୁହାଯାଏ। ଦାମରେ ପରିବର୍ତ୍ତନ ଯୋଗୁଁ ତାର ପରିମାଣରେ ଯଦି ଅସୀମ ପରିବର୍ତ୍ତନ ଘଟେ, ତେବେ ତାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲି କହିବା। ଅନ୍ୟ ଅର୍ଥରେ ଦାମର ଅତ୍ୟନ୍ତ ବା ନଗଣ୍ୟ ହ୍ରାସ ଯୋଗୁଁ ଯଦି ଚାହିଦାରେ ଅସୀମ ବୃଦ୍ଧି ଘଟେ ବା ଦାମରେ ଅତ୍ୟନ୍ତ ନଗଣ୍ୟ ବୃଦ୍ଧି ଯୋଗୁଁ ଯଦି ଚାହିଦା ଶୂନ୍ୟ ହୁଏ, ତେବେ ସେ କ୍ଷେତ୍ରରେ ଚାହିଦା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହୋଇଥାଏ। ଅର୍ଥାତ୍ ଦାମର ଯଦି ଟିକେ ବି ପରିବର୍ତ୍ତନ ଦେଖାଗଲା, ଟିକେ ହ୍ରାସ ହେଲା କିମ୍ବା ଟିକେ ବୃଦ୍ଧି ହେଲା, ଯାହା ବି ହଉ, ହ୍ରାସ ହଉ କିମ୍ବା ବୃଦ୍ଧି ହେଉ, ତେବେ ଯଦି ଚାହିଦାର ପରିମାଣରେ ବେଶୀ ମାତ୍ରାରେ ଯଦି ଇଫେକ୍ଟ ଦେଖିବାକୁ ମିଳୁଛି, ତାହାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲି କହିବା। ଏ କ୍ଷେତ୍ରରେ ଚାହିଦା ରେଖା ଏ ଜାଗାରେ ଲେଖା ହେଇଯାଇଛି। ଏହା ଏକ ରେଖା ଆନୁଭୂମିକ ଏବଂ ଏହା OX ଅକ୍ଷ ସହ ସମାନ୍ତର। ତାର ଗାଣିତିକ ଭାଷାରେ ଏ କ୍ଷେତ୍ରରେ ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ ଚାହିଦାର ପରିମାଣରେ ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ ହୋଇଥାଏ। ଅର୍ଥାତ୍ ଦରରେ ଯେତେ ପରିବର୍ତ୍ତନ ହେବ, ତାଠାରୁ ଅଧିକ ତାର କ୍ୱାଣ୍ଟିଟିରେ ବା ପରିମାଣରେ ପରିବର୍ତ୍ତନ ହେବ। ବୁଝିହେଲା? ଯଦି ଦରରେ ଟିକେ ମଧ୍ୟ ପରିବର୍ତ୍ତନ ହେଲା, ତାହେଲେ ଚାହିଦାର ପରିମାଣରେ ବେଶୀ ମାତ୍ରାରେ, ତାଠାରୁ ଅପେକ୍ଷାକୃତ ବେଶୀ ମାତ୍ରାରେ କ'ଣ ପରିବର୍ତ୍ତନ ହେବ। ତାକୁ ଆମେ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା ବୋଲି କହିବା। ଏ କ୍ଷେତ୍ରରେ ଦାମର ପରିବର୍ତ୍ତନ ହେଲେ କ'ଣ ଚାହିଦାର ପରିବର୍ତ୍ତନ QQ1 ହେଉଛି ଏବଂ ଦାମରେ ପରିବର୍ତ୍ତନ PP1 ହେଲେ, ଆମେ ଡାଇଗ୍ରାମରେ ଦେଖିବା ଏହାର। ବୁଝିହେଲା? ଅର୍ଥାତ୍ QQ1 is greater than PP1 ଏବଂ ଗାଣିତିକ ଭାଷାରେ ED is equal to 1। ତ ଜାଗାରେ ଇଲାଷ୍ଟିସିଟିଟା କ'ଣ ରହିବ? ଏହାର ଇଲାଷ୍ଟିସିଟି ରହିବ 1। ତ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ ସମ୍ପୂର୍ଣ୍ଣ ଅଧିକ, ସରି, ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦାରେ ତାର ଇଲାଷ୍ଟିସିଟିଟି 1 ରହିଥାଏ, 1 ରହିଥାଏ। ବୁଝିହେଲା? ଏବଂ ତାର ଡାଇଗ୍ରାମ ଆମେ ଦେଖିବା କିଭଳି ଭାବରେ QQ1ଟି PP1 ଠାରୁ ଅଧିକ ହେଉଛି କି ନାହିଁ, ତାହା ଆମେ ଦେଖିବା ବର୍ତ୍ତମାନ। ତ ଏ ଜାଗାରେ ଦେଖ, ଡାଇଗ୍ରାମ ରହିଛି ଆମର। ୱାଇ ଏକ୍ସିସ୍ରେ ରହିଛି କ'ଣ? ଦାମଟି ରହିଛି, ପ୍ରାଇସ୍ଟି ପି ଏବଂ P1 ରହିଅଛି ଏବଂ ଏହା ଚାହିଦାର ପରିମାଣଟି ରହିଅଛି କ୍ୟୁ ଏବଂ Q1। ତ କ'ଣ QQ1, OQQ1ଟି ସବୁବେଳେ କ'ଣ, ଆମେ ଯେଉଁ ପଢ଼ିଲୁ, OQQ1ଟି ଗ୍ରେଟର ଦେନ୍ ହେଉଥିଲା କାହାଠାରୁ? PP1 ଠାରୁ ଗ୍ରେଟର ଦେନ୍ ହେଉଥିଲା। ତ ତାହା ଏ ଜାଗାରେ କହୁଛି, ଗ୍ରେଟର ଦେନ୍ ହେଉଛି କି ନାହିଁ ଦେଖ। ଯଦି ପ୍ରାଇସ୍ରେ ଆଗ କେତେ ଥିଲା? ପ୍ରାଇସ୍ଟି ଏତିକି ଥିଲା, ପି ଥିଲା ପ୍ରାଇସ୍ଟି, ଏବଂ ସେଥିରୁ ଯଦି ଟିକେ ବି, ତ ଫାର୍ଷ୍ଟ PP1 ଥିଲା ପ୍ରାଇସ୍ଟି। ତ ଯଦି ଆମେ PP1ର ଦେଖିବା, ତାହେଲେ ଯେତେବେଳେ ପ୍ରାଇସ୍ଟି PP1 ଥିଲା, ତେବେ ତା'ର କ୍ୱାଣ୍ଟିଟି କେତେ ଥିଲା? QQ1 ଥିଲା। ଏବଂ ପ୍ରାଇସ୍ର ଟିକେ ଯଦି ଜଷ୍ଟ ଟିକେ ଚେଞ୍ଜ ହୋଇଛି, ଦେଖ, ପ୍ରାଇସ୍ଟି ଟିକେ ମାତ୍ରାରେ ଚେଞ୍ଜ ହେଉଛି। ସପୋଜ୍ ଯେକୌଣସି ବି ଗୋଟେ ଦ୍ରବ୍ୟକୁ ଆମେ ଏକ୍ଜାମ୍ପଲ୍ ମାତ୍ରାରେ ଯଦି ଏ ଜାଗାରେ ନେବା, ତେବେ ସେହି ଦ୍ରବ୍ୟର ପ୍ରାଇସ୍ଟି ଯଦି ଟିକେ ବି ଚେଞ୍ଜ ହେଇଗଲା, ତେବେ ତା'ର ପରିମାଣରେ କେତେ ମାତ୍ରାରେ ଚେଞ୍ଜ ହେଇଛି ଦେଖ। କେତେ ମାତ୍ରାରେ ଚେଞ୍ଜ ହେଉଛି ଏ ଜାଗାରେ ଡିଷ୍ଟାନ୍ସ ଦେଖ। ଏଇ ଡିଷ୍ଟାନ୍ସ ହେଉଛି ଏହାର ପରିପ୍ରକାଶ ହେଲା। ଏହି ଡିଷ୍ଟାନ୍ସରୁ ହିଁ ଦେଖ, ଏହା ହେଲା ତା'ର ପରିପ୍ରକାଶ ଯେ ପ୍ରାଇସ୍ରେ ଟିକେ ମାତ୍ରାରେ ଚେଞ୍ଜ ହେଲେ ବି ତା'ର ଡିମାଣ୍ଡ ବା ସରି, ପରିମାଣଟି, କ୍ୱାଣ୍ଟିଟି କେତେ ମାତ୍ରାରେ ପ୍ରତିଫଳିତ ହେଉଛି, ତାହା ଆମେ ଏ ଜାଗାରେ ଦେଖିବା ପାଇଁ ପାଇଲୁ। ବୁଝିହେଲା? ତ ସମ୍ପୂର୍ଣ୍ଣ ବା ସରି, ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦାରେ ପ୍ରାଇସ୍ରେ ଟିକେ ମଧ୍ୟ ପରିବର୍ତ୍ତନ ହେଲେ କ'ଣ ତା'ର କ୍ୱାଣ୍ଟିଟିରେ ବେଶୀ ମାତ୍ରାରେ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଇଥାଉ ଏବଂ ଏ ଜାଗାରେ ତା'ର ଇଲାଷ୍ଟିସିଟି କ'ଣ ରହିଥାଏ? 1 ରହିଥାଏ, 1 ରହିଥାଏ। ବୁଝିହେଲା? ନେକ୍ସଟ ଆମେ ଯିବା 4, ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା। ଦ୍ରବ୍ୟର ଦାମରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ସତ୍ତ୍ୱେ ଯଦି ଚାହିଦାର ପରିମାଣରେ କମ୍ ଆନୁପାତିକ ପରିବର୍ତ୍ତନ ଘଟେ, ତେବେ ଚାହିଦାକୁ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଅର୍ଥାତ୍ ଦାମରେ ଯେତେ ବି ପରିବର୍ତ୍ତନ ହେଉ, ଯଦି ତା'ର ପରିମାଣରେ ଟିକେ ଜଷ୍ଟ ପରିବର୍ତ୍ତନ ହେଉଛି, ତାହେଲେ ତାକୁ ଆମେ କମ୍ ସ୍ଥିତିସ୍ଥାପକ ଚାହିଦା ବୋଲି କହିବା। ଏ କ୍ଷେତ୍ରରେ ଦାମ ପରିବର୍ତ୍ତନ PP1 ଯାହା ରହିଛି, ଚାହିଦାର ପରିମାଣର ପରିବର୍ତ୍ତନ QQ1 ଠାରୁ ଅଧିକ, ଅର୍ଥାତ୍ PP1 is greater than QQ1, ଯାହା ଆମେ ଡାଇଗ୍ରାମରେ ଦେଖିବା। ଏବଂ ଏ ଜାଗାରେ ଇଲାଷ୍ଟିସିଟି କ'ଣ ରହିଥାଏ? ଗ୍ରେଟର ଦେନ୍ 1 ରହିଥାଏ, ଅର୍ଥାତ୍ ଏକରୁ ଅଧିକ ରହିଥାଏ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦାରେ। ତ ଏହା ମଧ୍ୟ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ ଇଲାଷ୍ଟିସିଟି କେଉଁଠାରେ 1ରୁ ଅଧିକ ରହିଥାଏ, କେଉଁ ପ୍ରକାର ଚାହିଦାରେ। ତ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ କେଉଁ ଚାହିଦା? ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା ଚାହିଦା ଠାରେ କ'ଣ ଇଲାଷ୍ଟିସିଟି, ଚାହିଦାର ଇଲାଷ୍ଟିସିଟି 1 ଠାରୁ ଅଧିକ ହୋଇଥାଏ। ଏଭଳି ଭାବରେ ଯଦି ସର୍ଟ କ୍ୱେଶ୍ଚିନ୍ସରେ ବି ଯଦି ପଡ଼େ, ତାହେଲେ ତୁମମାନଙ୍କୁ ଲେଖିବ। ଏ ଜାଗାରେ ଅପସନ୍ସରେ ବି ଦେଇଥାଏ greater than, less than, equal to, ଏଭଳି ଭାବରେ ଦେଇଥାଏ। ତ ତୁମକୁ ଏ ଜାଗାରେ କ'ଣ ଲେଖିବା ପାଇଁ ପଡ଼ିବ? ଗ୍ରେଟର ଦେନ୍ 1 ବୋଲି ତୁମକୁ ଲେଖିବା ପାଇଁ ପଡ଼ିବ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା ଚାହିଦାରେ। ଆମେ ପ୍ରିଭିୟସରେ କ'ଣ ଦେଖିଲୁ? ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା। ତ ସେ ଜାଗାରେ କ'ଣ ଇକ୍ୱାଲ୍ ଟୁ 1 ଥିଲା। ବୁଝିହେଲା? Elasticity is equal to 1 ଥିଲା, ଅର୍ଥାତ୍ 1 ସହିତ ତାହା ସମାନ ଥିଲା। କିନ୍ତୁ ଏ ଜାଗାରେ 1ରୁ ଅଧିକ ଅଛି, ତ ତାହା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବଂ ଡାଇଗ୍ରାମରେ ଆମେ ଦେଖିବା କିଭଳି ଭାବରେ PP1ଟି QQ1 ଠାରୁ ଗ୍ରେଟର ଦେନ୍ ହେଉଛି କି ନାହିଁ, ତାହା ଆମେ ଦେଖିବା। ତ ଏ ଜାଗାରେ ଦେଖ, ଡାଇଗ୍ରାମ ରହିଛି, ଚାହିଦାର ପରିମାଣ ଏକ୍ସ ଏକ୍ସିସ୍ରେ ଏବଂ ଦାମଟି ରହିଛି ୱାଇ ଏକ୍ସିସ୍ରେ ଏବଂ ପ୍ରାଇସ୍ଟି ଯେତେ ମାତ୍ରାରେ ପରିବର୍ତ୍ତନ ହେଲେ ମଧ୍ୟ କ୍ୱାଣ୍ଟିଟିରେ ସେତେ ପରିବର୍ତ୍ତନ ହେଉନି, ଅର୍ଥାତ୍ କମ୍ ପରିବର୍ତ୍ତନ ହେଉଛି। ପ୍ରାଇସ୍ଟି ଦେଖ କେତେ ମାତ୍ରାରେ ପରିବର୍ତ୍ତନ ହେଇଛି। ପ୍ରଥମେ P1 ଥିଲା, ତାର କ୍ୱାଣ୍ଟିଟି କେତେ ଥିଲା? Q1 ଥିଲା। ଏବଂ ପ୍ରାଇସ୍ରେ କେତେ ମାତ୍ରାରେ ପରିବର୍ତ୍ତନ ହେଇଛି ଦେଖ।
ପିକୁ ଗଲା, ଅର୍ଥାତ୍ ଟିକେ ହାଇ ଲେଭେଲରେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଟିକେ ବୃଦ୍ଧି ହେଇଛି, ବେଶୀ ମାତ୍ରାରେ ବୃଦ୍ଧି ହେଇଛି ପ୍ରାଇସ୍ରେ, କିନ୍ତୁ କ୍ୱାଣ୍ଟିଟିରେ ସେତେ ମାତ୍ରାରେ ଖସି ନାହିଁ, କ୍ୱାଣ୍ଟିଟିରେ ବା ପରିମାଣରେ ସେତେ ମାତ୍ରାରେ ହ୍ରାସ ପାଇନାହିଁ, ଅର୍ଥାତ୍ ଟିକେ ମାତ୍ରାରେ ଜଷ୍ଟ ହ୍ରାସ ପାଇଅଛି। Q1ରୁ କ୍ୟୁ ମାତ୍ରାରେ ହ୍ରାସ ପାଇଅଛି। ଅର୍ଥାତ୍ ଏ ଜାଗାରେ ପି ପି ୱାନ୍ଟି ସବୁବେଳେ କ'ଣ ଗ୍ରେଟର ଦେନ୍ ରହିବ କ୍ୟୁ କ୍ୟୁ ୱାନ୍ ଠାରୁ, ବୁଝିହେଲା? ଯେହେତୁ ଏ ଜାଗାରେ ଡିଷ୍ଟାନ୍ସକୁ ତୁମେ ଦେଖ, ଏ ଜାଗାରେ କେତେ ଡିଷ୍ଟାନ୍ସ ରହିଛି ପ୍ରାଇସ୍ ଭିତରେ ଆରେ କ୍ୱାଣ୍ଟିଟି ଭିତରେ କେତେ କମ୍ ଡିଷ୍ଟାନ୍ସ ରହିଅଛି। ତେଣୁକରି ଅବଭିୟସଲି ପି ପି ୱାନ୍ଟି ଗ୍ରେଟର ଦେନ୍ ହେବ କ୍ୟୁ କ୍ୟୁ ୱାନ୍ ଠାରୁ, ବୁଝିହେଲା? ତ ଏହା ହେଲା କମ୍ ସ୍ଥିତିସ୍ଥାପକତା ଚାହିଦା, ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା ଚାହିଦା। ଏବଂ ଏ ଜାଗାରେ ଇଲାଷ୍ଟିସିଟି କ'ଣ ରହିବ? ଗ୍ରେଟର ଦେନ୍ 1 ରହିବ। ନେକ୍ସଟ ଆମେ ଦେଖିବା ନମ୍ବର 5, ଏକକ ସ୍ଥିତିସ୍ଥାପକ ଚାହିଦା ବା ଯାହାକୁ ଆମେ ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବୋଲି ମଧ୍ୟ କହିଥାଉ। ତ କୌଣସି ଦ୍ରବ୍ୟର ଦାମରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ଆମେ ଏକକ ସ୍ଥିତିସ୍ଥାପକ ଚାହିଦା ବୋଲି କହିବା। ଅର୍ଥାତ୍ ଦାମରେ ଯେତେ ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ମଧ୍ୟ ସେତିକି ପରିବର୍ତ୍ତନ ହେବ। ପ୍ରିଭିୟସ୍ରେ ଆମେ ଦେଖୁଥିଲୁ ଯେ କ'ଣ, ପ୍ରିଭିୟସ୍ 4 ନମ୍ବର, 3 ନମ୍ବରରେ ଆମେ କ'ଣ ଦେଖିଲୁ ଯେ ଦାମରେ ବେଶୀ ପରିବର୍ତ୍ତନ ହେଲେ କ୍ୱାଣ୍ଟିଟିରେ କମ୍ ପରିବର୍ତ୍ତନ ହେଉଥିଲା। ଏବଂ ତା ଆଗରୁ ଆମେ 3 ନମ୍ବରରେ ଦେଖୁଥିଲୁ ଯେ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦାରେ ଯେତେବେଳେ ପ୍ରାଇସ୍ଟି ଟିକେ ମାତ୍ରାରେ ଜଷ୍ଟ ପରିବର୍ତ୍ତନ ହେଉଥିଲା, ସେତେବେଳେ କ୍ୱାଣ୍ଟିଟିରେ ବେଶୀ ପରିବର୍ତ୍ତନ ହେଉଥିଲା। ଏବଂ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା ଚାହିଦାରେ ଆମେ ଦେଖିଲୁ ଯେ ପ୍ରାଇସ୍ରେ ବେଶୀ ପରିବର୍ତ୍ତନ ହେଲେ ମଧ୍ୟ କ୍ୱାଣ୍ଟିଟିରେ କ'ଣ କମ୍ ପରିବର୍ତ୍ତନ ହେଉଥିଲା। ତ ଏଭଳି ଦ୍ରବ୍ୟ ଗୁଡ଼ାକ ରହିଅଛି ଯେଉଁଥିରେ ଏହା ସମ୍ଭବପର। ଏବଂ ଏ ଜାଗାରେ ଯଦି ଆମେ ଦେଖିବା, ଡିସ୍କସନ୍ସ କରିବା, ତେବେ ଏକକ ସ୍ଥିତିସ୍ଥାପକ ଚାହିଦାରେ ପ୍ରାଇସ୍ ଯେତିକି ମାତ୍ରାରେ ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ମଧ୍ୟ ସେତିକି ମାତ୍ରାରେ ପରିବର୍ତ୍ତନ ହେବ, ଅର୍ଥାତ୍ ଇକ୍ୱାଲ୍ ପରିବର୍ତ୍ତନ, ବୁଝିଲା? ଇକ୍ୱାଲ୍ ଚେଞ୍ଜେସ୍। ଯଦି ପ୍ରାଇସ୍ ଯେତେ ପରିବର୍ତ୍ତନ ହେଉଛି, ତାର କ୍ୱାଣ୍ଟିଟିରେ ମଧ୍ୟ ସେତେ ପରିବର୍ତ୍ତନ ହେବ, ପରିମାଣରେ ମଧ୍ୟ ସେତିକି ପରିବର୍ତ୍ତନ ହେବ, ଯାହା ଆମେ ଡାଇଗ୍ରାମରେ ମଧ୍ୟ ଦେଖିବା। ଡାଇଗ୍ରାମରେ ଇଜିଲି ବୁଝି ହେଇଯିବ, ବୁଝିଲା? ଏବଂ ଏ ଜାଗାରେ କ'ଣ ପି ପି ୱାନ୍, ଅର୍ଥାତ୍ ପ୍ରାଇସ୍ ଏବଂ କ୍ୱାଣ୍ଟିଟି ଇକ୍ୱାଲ୍ ରହିବ। ତେଣୁକରି ଏ ଜାଗାରେ ଇକ୍ୱାଲ୍ ଚିହ୍ନ ଅଛି, ଇକ୍ୱାଲ୍ ମାର୍କ। ତ P P one is equal to କ'ଣ କ୍ୟୁ କ୍ୟୁ ୱାନ୍ ହେବ ବୋଲୁଛି ଏ ଜାଗାରେ, ବୁଝିଲା? ତ ଆମେ ଡାଇଗ୍ରାମରେ ମଧ୍ୟ ଦେଖିବା। ଏବଂ ଗାଣିତିକ ଭାଷାରେ ଯଦି ଆମେ କହିବା, ତାହେଲେ ED is equal to 1। ତ ଏ ଜାଗାରେ କ'ଣ ଇଲାଷ୍ଟିସିଟି is equal to 1 ହେବ। ନେକ୍ସଟ ଆମେ ଦେଖିବା ଏହାର ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ସ। ତ ଏ ଜାଗାରେ ଦେଖ, ଡାଇଗ୍ରାମ ଅଛି। ଏକ୍ସ ଏକ୍ସିସ୍ରେ ରହିଛି ଚାହିଦାର ପରିମାଣ, ୱାଇ ଏକ୍ସିସ୍ରେ ରହିଛି ଦାମ ଏବଂ ଦାମ ଏବଂ କ୍ୱାଣ୍ଟିଟିର ସମାନ ମାତ୍ରାରେ ପରିବର୍ତ୍ତନ। ଅର୍ଥାତ୍ ପି ୱାନ୍ରେ ଯେତେ କ୍ୱାଣ୍ଟିଟି ଥିଲା, ଯେତେବେଳେ ପି ମାତ୍ରାରେ ବଢ଼ିଛି ପ୍ରାଇସ୍ଟି, ପ୍ରାଇସ୍କୁ ବଢ଼ିକି କେତେ ପି ହୋଇଛି, ତେବେ କ୍ୱାଣ୍ଟିଟିରେ କେତେ କ୍ୟୁ ଅଛି। ଅର୍ଥାତ୍ ଏ ଜାଗାରେ ପି ପି ୱାନ୍ର ଡିଷ୍ଟାନ୍ସ ଏବଂ କ୍ୟୁ କ୍ୟୁ ୱାନ୍ର ଡିଷ୍ଟାନ୍ସ ସମାନ ରହିଛି। ତ ଡାଇଗ୍ରାମରେ ଇଜିଲି ଜଣାପଡ଼ୁଛି। ତେଣୁକରି ଆମେ ଏ ଜାଗାରେ କହିପାରିବା ଯେ P P one is equal to, sorry, P P one is equal to କେତେ କ୍ୟୁ କ୍ୟୁ ୱାନ୍ ବୋଲି ଆମେ କହିପାରିବା, ଯେହେତୁ ଏ ଜାଗାର ଡିଷ୍ଟାନ୍ସ ଗୁଡ଼ାକ ସମାନ ରହୁଛି। ତ ଏଭଳି ଭାବରେ ତୁମକୁ ଡାଇଗ୍ରାମ ଡ୍ର କରିବା ପାଇଁ ପଡ଼ିବ ଯେ ପି ପି ୱାନ୍ର ଯେତେ ଡିଷ୍ଟାନ୍ସ ଥିବ, କ୍ୟୁ କ୍ୟୁ ୱାନ୍ର ମଧ୍ୟ ସେତିକି ଡିଷ୍ଟାନ୍ସ ରହିବା ଆବଶ୍ୟକ। ତେବେ ଯେକରି ଆମେ କହିପାରିବା ଯେ ଏହା ଏକକ ସ୍ଥିତିସ୍ଥାପକତା ଚାହିଦାର ଡାଇଗ୍ରାମ ବୋଲି, ବୁଝିହେଲା? ଅର୍ଥାତ୍ P P one is equal to Q Q one ହେବା ଆବଶ୍ୟକ ଏବଂ ଏ ଜାଗାରେ ଇଲାଷ୍ଟିସିଟି କେତେ ରହିବ? 1 ରହିବ, ବୁଝିହେଲା? ନେକ୍ସଟ ଦେଖିବା ଆମେ ତାର ଗୁରୁତ୍ୱ। ସ୍ଥିତିସ୍ଥାପକତା ଅଭିଧାରଣ ସାହାଯ୍ୟରେ ଦାମ ପରିବର୍ତ୍ତନ ଚାହିଦାକୁ କିପରି ପ୍ରଭାବିତ କରେ, ସେ ସମ୍ପର୍କରେ ଧାରଣା ସୃଷ୍ଟି ହୁଏ। ଅର୍ଥାତ୍ କେତେ ଦାମରେ, ଅର୍ଥାତ୍ ଦାମରେ କେତେ ପରିବର୍ତ୍ତନ ହେଲେ ଚାହିଦାରେ କେତେ ପରିବର୍ତ୍ତନ ହେଉଛି, ତାହା ଆମେ ଏହି ସ୍ଥିତିସ୍ଥାପକ ଚାହିଦାରୁ ଆମେ ଜାଣିଲୁ। ବିଭିନ୍ନ ପ୍ରକାର ଡାଇଗ୍ରାମରେ ଆମେ ଦେଖିଲୁ ଯେ ପ୍ରାଇସ୍ଟି ଚେଞ୍ଜ ହେଲେ କିଭଳି ଭାବରେ କ୍ୱାଣ୍ଟିଟିରେ ବା ଡିମାଣ୍ଡର ଚାହିଦାର ପରିମାଣରେ କିଭଳି ଭାବରେ ପରିବର୍ତ୍ତନ ହେଉଛି, ତାହା ଆମେ ବିଭିନ୍ନ ଡାଇଗ୍ରାମ ମାଧ୍ୟମରେ ଦେଖିଲୁ। ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଚାହିଦା ସ୍ଥିତିସ୍ଥାପକର ଗୁରୁତ୍ୱ ବିଶେଷ ଭାବେ ଉପଲବ୍ଧ ହୋଇଥାଏ। ଦେଶର ଆର୍ଥିକ ପ୍ରଶାସନ କ୍ଷେତ୍ରରେ ଯଥା ସମ୍ବଳ ସଂଗ୍ରହ ହେଲା, କର ଧାର୍ଯ୍ୟ ଅର୍ଥାତ୍ ଟ୍ୟାକ୍ସ ସିଷ୍ଟମ୍, ବୁଝିହେଲା? ଏ କ୍ଷେତ୍ରରେ କ'ଣ ସ୍ଥିତିସ୍ଥାପକତା ଅଭିଧାରଣର ପ୍ରଭୃତ ଗୁରୁତ୍ୱ ରହିଅଛି। ତ ତାର ଗୁରୁତ୍ୱ କେଉଁ କେଉଁ ଜାଗାରେ ରହିଅଛି ଜାଣିଲ ଯେ ଏହା ସମ୍ବଳ ସଂଗ୍ରହରେ ଏବଂ କର ଧାର୍ଯ୍ୟ କ୍ଷେତ୍ରରେ ଏହା ଗୁରୁତ୍ୱ ରହିଅଛି। ଏବଂ ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ସ୍ଥିତିସ୍ଥାପକତାର ଧାରଣ ଗୁରୁତ୍ୱ ମଧ୍ୟ ବିଶେଷ ଭାବରେ ଉପଲବ୍ଧ ହୋଇଥାଏ। ତ ତାର ଏଇ ଜାଗାରେ କ'ଣ ଗୁରୁତ୍ୱ ରହିଅଛି, ସମ୍ବଳ ସଂଗ୍ରହ କ୍ଷେତ୍ରରେ, କର ଧାର୍ଯ୍ୟ କ୍ଷେତ୍ରରେ ଏବଂ ଅନ୍ତର୍ଜାତୀୟ ବା ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ଏହି ସ୍ଥିତିସ୍ଥାପକତା ଚାହିଦାର ଅତ୍ୟନ୍ତ ଗୁରୁତ୍ୱ ରହିଅଛି। ତ ତାହା ଆମେ ଏ ଜାଗାରେ ଜାଣିଲୁ। ତ ପିଲାମାନେ, ଏହା ଥିଲା ଚାହିଦାର ଯେତେ ବି ଚାହିଦା ଚାପ୍ଟରରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ଥିଲା, ତା'ର ଡିସ୍କସନ୍ସ ଆମେ କରିଛୁ। ମାନୁଛି ମୋ ଭିଡ଼ିଓଟି ବେଶୀ ଲଙ୍ଗ ହେଇଥିବ, କିନ୍ତୁ ସମସ୍ତ ଲଙ୍ଗ କୋଶ୍ଚିନ୍ସର ଆନ୍ସର୍ ତୁମେ ଏହି ଭିଡ଼ିଓରେ ପାଇପାରିବ, ବୁଝିହେଲା? ତେଣୁକରି ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.